Odisha State Open University MA Odia course fourth semester. ଆଜି ଆଲୋଚନା କରିବା MAOD 15 ଗବେଷଣା ପଦ୍ଧତି। ଏହି ପେପରର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଏବଂ ଆନ୍ସର୍। ପ୍ରଥମେ ରହିଛି 1 ନମ୍ବର ପ୍ରଶ୍ନ, ଗବେଷଣା କହିଲେ କ'ଣ ବୁଝ? ଏହାର ସଂଜ୍ଞା ସ୍ୱରୂପ ଲେଖି ଗବେଷଣାର ପ୍ରସ୍ତୁତି କିପରି କରିବ ସେ ବିଷୟରେ ଆଲୋଚନା କର। ଏହାର ଉତ୍ତର ହେଲା ଯେ ଗବେଷଣା ହେଉଛି ଏକ ପ୍ରଣାଳୀବଦ୍ଧ ଅନୁସନ୍ଧାନ, ଯାହା ମାଧ୍ୟମରେ ଆବିଷ୍କାର ବା ଉଦ୍ଭାବନ କରାଯାଏ। ଗବେଷଣା ହେଉଛି ଜ୍ଞାନ ପ୍ରାପ୍ତିର ସର୍ବୋଚ୍ଚ ସୋପାନ, ଯାହା ସମୟ ତଥା ଅବସର ବିନୋଦନକୁ ପଛରେ ପକାଇ ଏକ ପ୍ରଜ୍ଞାଯୁକ୍ତ ପ୍ରାପ୍ତି ଉପଲକ୍ଷେ ମାର୍ଗଟିଏ ସୁନିଶ୍ଚିତ କରେ। ବୈଜ୍ଞାନିକ ପ୍ରକ୍ରିୟା ମାଧ୍ୟମରେ କୌଣସି ପ୍ରଶ୍ନର ଉତ୍ତର ନିରୂପଣ କରିବା ହେଉଛି ଗବେଷଣାର ଉଦ୍ଦେଶ୍ୟ। ଅର୍ଥାତ୍ ଲୁକ୍କାୟିତ ସତ୍ୟ ଯାହା ଅଦ୍ୟାବଧି ଲୋକଲୋଚନକୁ ଆସିପାରି ନାହିଁ, ତା'ର ସ୍ୱରୂପକୁ ଆବିଷ୍କାର କରିବା ହେଉଛି ଏହି ଗବେଷଣାର ଉଦ୍ଦେଶ୍ୟ। କୌଣସି ବିଷୟ ସମ୍ପର୍କିତ ପୁଙ୍ଖାନୁପୁଙ୍ଖ ଅବବୋଧ ନିମନ୍ତେ ଯେତେବେଳେ ପ୍ରୟାସ କରାଯାଏ, ଆମେ ତାକୁ ହିଁ କହିବା ଗବେଷଣା। ଅନୁସନ୍ଧାନମୂଳକ, ବ୍ୟାଖ୍ୟାନମୂଳକ, ସମ୍ୟକ ପରୀକ୍ଷାମୂଳକ ଅଧ୍ୟୟନ ଏବଂ ପରିକଳ୍ପନା ସମ୍ବନ୍ଧୀୟ ଅଧ୍ୟୟନ, ଏହି ଚାରିଗୋଟି ଧାରା ବା ବିନ୍ଦୁ ଗବେଷଣାର ଉଦ୍ଦେଶ୍ୟକୁ ପ୍ରତିପାଦିତ କରିଥାନ୍ତି। ଘଟଣା, ଅବସ୍ଥା ଏବଂ ବ୍ୟକ୍ତି ତଥା ଗୋଷ୍ଠୀ ମଣିଷ ପରସ୍ପର ସଭ୍ୟତାର ବିକାଶ କାଳରୁ ଏମାନେ ସହସମ୍ବନ୍ଧିତ। ସମ୍ବନ୍ଧର ଏହି ନିବିଡ଼ ସୂତ୍ରକୁ ଖୋଜି ବାହାର କରିବା ଏବଂ ଏହା ପଛରେ ଥିବା ସତ୍ୟର ସ୍ୱରୂପକୁ ଉନ୍ମୋଚନ କରିବା ହେଉଛି ଗବେଷଣାର ଉଦ୍ଦେଶ୍ୟ। ଯୁଗାବ୍ଦି ଧରି ମଣିଷ ପ୍ରକୃତି ଓ ପ୍ରାକୃତିକ ଘଟଣା ଭିତରେ ଥିବା ତମସାପୂର୍ଣ୍ଣ ଅଜ୍ଞତାକୁ ପରାହତ କରି ଜ୍ଞାନର ଆଲୋକରେ ଉଦ୍ଭାସିତ କରିବା ହେଉଛି ଗବେଷଣାର ଉଦ୍ଦେଶ୍ୟ। ଧାରଣାଗତ ସ୍ତରରେ ନୂତନ କିଛି ଅନୁସନ୍ଧାନ କରି ତା'ର କାର୍ଯ୍ୟପ୍ରଣାଳୀକୁ ଏକ ବିଧିବଦ୍ଧ ରୂପ ଦେବା ହିଁ ଗବେଷଣା। ଅପରପକ୍ଷରେ ଗବେଷଣା ସର୍ବଦା ସୃଜନ ପ୍ରକ୍ରିୟାର ଏକ ଅଂଶ। ଏହାଦ୍ୱାରା ମସ୍ତିଷ୍କର ଚଳଚଞ୍ଚଳ ଅବସ୍ଥା ସର୍ବଦା ଅନ୍ୱେଷଣ କରିଥାଏ ତା'ର ପାରିପାର୍ଶ୍ୱିକ ଘଟଣା ସମୂହକୁ ଅଥବା ଜ୍ଞାନ ରାଜ୍ୟର ବିବିଧ ସୋପାନରେ ଗଢ଼ି ଉଠୁଥିବା ନାନାଦି ଯୁକ୍ତିଭିତ୍ତିକ ତଥ୍ୟ ଓ ତତ୍ତ୍ୱ ସମୂହକୁ। ଏହା ହେଉଛି ଏପରି ଏକ କଳା ଯାହା ଉଭୟ ପ୍ରାଣୀ ଜଗତ ଓ ଜଡ଼ ଜଗତ ଭିତରେ ଥିବା ଯାବତୀୟ ଘଟଣା ପ୍ରବାହ, ଦୃଷ୍ଟିକୋଣ ତଥା ସ୍ୱଭାବ ସମ୍ପର୍କରେ ଏକ ବା ଗୋଟିଏ ଅବଧାରଣାଗତ ଜ୍ଞାନ ବଳୟ ନିର୍ମାଣ କରିଥାଏ। ତେଣୁ କୌଣସି ବିଷୟ ସମ୍ପର୍କିତ ପୁଙ୍ଖାନୁପୁଙ୍ଖ ଅବବୋଧ ନିମନ୍ତେ ଯେତେବେଳେ ପ୍ରୟାସ କରେ, ଆମେ ହିଁ ତାକୁ କହିବା ଗବେଷଣା। କୌଣସି ଆବିଷ୍କାର କିମ୍ବା ଉଦ୍ଭାବନ ଏହା ଗବେଷଣା ନୁହେଁ, ମାତ୍ର ଏହା ହେଉଛି ଗବେଷଣାର ଫଳଶ୍ରୁତି। ବର୍ତ୍ତମାନ ଆଲୋଚନା କରିବା ଗବେଷଣାର ସ୍ୱରୂପ। ବ୍ୟାପକ ଦୃଷ୍ଟିକୋଣରୁ ବିଚାର କଲେ ଗବେଷଣା ହେଉଛି କୌଣସି ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ପ୍ରତିପାଦନ ନିମନ୍ତେ ତଥ୍ୟ ଓ ତତ୍ତ୍ୱର ପ୍ରୟୋଗ କରିବା। ତେଣୁ ଯେଉଁ ଅଂଶ ବିନ୍ଦୁକୁ ଆଧାର କରି ଗବେଷଣାର ମୁଖ୍ୟ ସବୁ ନିରୂପଣ ହୋଇଥାଏ, ଅର୍ଥାତ୍ ଏହାର ସ୍ୱରୂପ ଗୁଡ଼ିକ ନିମ୍ନ ପ୍ରକାର ବୋଲି ଆମେ କହିବା। ଯେପରିକି ଗବେଷଣାରେ ନୂତନ ଚିନ୍ତାର ବିକାଶ ଓ ପ୍ରକାଶ ହୋଇଥାଏ, ଅନୁପଲବ୍ଧ ତତ୍ତ୍ୱ ଓ ତଥ୍ୟ ଏଠି ପ୍ରଦାନ ହୁଏ, ପୂର୍ବ ସ୍ୱୀକୃତ ବିଚାରଧାରାର ପୁନଃ ବିଚାର କରିହୁଏ, ଜ୍ଞାନ ଚର୍ଚ୍ଚାର ପରିସରକୁ ପ୍ରସାରିତ କରିବା ସମ୍ଭବ ହୁଏ, ଅବୋଧ୍ୟ ଚିନ୍ତନ ପ୍ରକ୍ରିୟାକୁ ସୁବୋଧ୍ୟ କରିବାର ଉଦ୍ୟମ ହୁଏ, ଜିଜ୍ଞାସାର କ୍ଷେତ୍ର ନିର୍ମାଣ ସମ୍ଭବପର ହୁଏ, ଧାରଣାଗତ ସ୍ତରରେ ଥିବା ପ୍ରସ୍ତରୀଭୂତ ଅବବୋଧକୁ ସୁଗମ କରାଯାଏ, ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଏକ ଶୃଙ୍ଖଳିତ ପଥ ନିର୍ମାଣ କରାଯାଏ, ଦୃଷ୍ଟିଭଙ୍ଗୀର ପରିସୀମାକୁ ଏହା ବ୍ୟାପ୍ତ କରେ।
ଦୃଷ୍ଟିଭଙ୍ଗୀର ପରିସୀମାକୁ ମଧ୍ୟ ବ୍ୟାପ୍ତ କରେ। ଜ୍ଞାନ ନେତ୍ର ଉନ୍ମେଳନ ଅବସରରେ ଜୀବନ ଓ ଜଗତକୁ ବୁଝିବାରେ ଏହା ମାର୍ଗ ପ୍ରସ୍ତୁତ କରେ। ବର୍ତ୍ତମାନ ଲକ୍ଷ୍ୟ କରିବା ଏହି ଗବେଷଣାର ପ୍ରକାରଭେଦ, ଏହା କେତେ ପ୍ରକାରର ଓ କ'ଣ କ'ଣ। ଏହି ଗବେଷଣା ପଦ୍ଧତିକୁ ଆମେ ସର୍ବମୋଟ 10 ଭାଗରେ ବିଭକ୍ତ କରିପାରିବା, ଯେପରିକି ବିଜ୍ଞାନ ଭିତ୍ତିକ ପଦ୍ଧତି, ମାନ ନିର୍ଦ୍ଧାରଣମୂଳକ ବା ମାନ ପ୍ରବର୍ତ୍ତକ ମୂଳକ ପଦ୍ଧତି, ଅନୁଭୂତି ସମ୍ପୃକ୍ତ ପଦ୍ଧତି, ଐତିହାସିକ ପଦ୍ଧତି, ନଥିପଥୀକୃତ ପଦ୍ଧତି, ଜୀବନୀ ବା ଆତ୍ମଜୀବନୀ ଅନୁସୃତ ପଦ୍ଧତି, ପରୀକ୍ଷଣାତ୍ମକ ପଦ୍ଧତି, ସାକ୍ଷାତକାରମୂଳକ ପଦ୍ଧତି, ତୁଳନାତ୍ମକ ପଦ୍ଧତି, ସର୍ଜନାତ୍ମକ ଅନୁଶୀଳନ ପଦ୍ଧତି। ବର୍ତ୍ତମାନ ଜାଣିବା ଗବେଷଣା ପଦ୍ଧତି କହିଲେ କ'ଣ ବା ଏହି ଗବେଷଣା ପଦ୍ଧତି ସମ୍ପର୍କିତ ଧାରଣା। କୌଣସି ଏକ ବିଷୟ ସମ୍ପର୍କିତ ଅବଧାରଣାକୁ ଯୁକ୍ତିନିଷ୍ଠ ତଥ୍ୟ ଓ ତତ୍ତ୍ୱ ଭିତ୍ତିରେ ବିଚାର କରିବା ତଥା ସେ ସମ୍ପର୍କିତ ଜ୍ଞାନ ହାସଲ ମାଧ୍ୟମ ଦେଇ ଆମେ ଆମର ଗବେଷଣା କରିବାର ଏକ ମାଧ୍ୟମ, ତାହା ହେଉଛି ଏହି ଗବେଷଣା ପଦ୍ଧତି। ଗବେଷଣାର ଗଢ଼ଣ, ସଂରଚନା ବା ଗଠନ ପ୍ରଣାଳୀକୁ କୌଣସି ଭିତ୍ତିରେ ଅନୁସନ୍ଧାନ ପ୍ରକ୍ରିୟା ଗବେଷଣା ପଦ୍ଧତିର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି ଗ୍ରହଣ କରେ। ଏଣୁ କହିବାକୁ ଗଲେ ଜ୍ଞାନର ଅନ୍ୱେଷଣ ହିଁ ଗବେଷଣା ପଦ୍ଧତି। ଏହି ଗବେଷଣା ପଦ୍ଧତି ହେଉଛି ଏପରି ଏକ କୌଶଳ ଯାହାର ପ୍ରୟୋଗ ପୂର୍ବକ ଗବେଷଣା ନିମନ୍ତେ ସୋପାନ ସମୂହ ପ୍ରସ୍ତୁତ ହୁଏ, ଯେଉଁଥିରେ ପରିସଂଖ୍ୟାନଗତ ସଂଗୃହୀତ ତଥ୍ୟକୁ ଆଧାର ଭାବେ ଗ୍ରହଣ କରି ଆମେ ଗବେଷଣା କରିଥାଉ। ଯୁକ୍ତିପୂର୍ଣ୍ଣ ବିଜ୍ଞାନ ଭିତ୍ତିକ କୌଶଳର ଅବଲମ୍ବନ ତଥା ପରୀକ୍ଷାମୂଳକ ପ୍ରାୟୋଗିକ ଅନୁସନ୍ଧାନ ଭିତ୍ତିକ ଅବଲୋକନ ବା ଜ୍ଞାନ ପ୍ରାପ୍ତିର ପ୍ରକ୍ରିୟାକୁ ଆମେ ଗବେଷଣା ପଦ୍ଧତିର ଅନ୍ତର୍ଭୁକ୍ତ କରିଥାଉ। ଏଣୁ ଏହି ପ୍ରକ୍ରିୟା ମାଧ୍ୟମରେ ମାନବୀୟ ଅଭିଜ୍ଞତା ତଥା ଅବବୋଧ ସମ୍ପର୍କିତ ଜ୍ଞାନ ଆହରଣ କରିବାକୁ ପଡ଼େ ଗବେଷକଙ୍କୁ। ସେ ତଥ୍ୟ ଗୁଡ଼ିକୁ ପ୍ରଥମେ ଆହରଣ କରନ୍ତି, ନିଜ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ଏବଂ ସେଥିରୁ ଯେଉଁ ତଥ୍ୟ ସବୁ ସେ ଗ୍ରହଣ କରନ୍ତି, ତାକୁ ନେଇ ସେ ସାଧାରଣ ଜ୍ଞାନକୁ ପ୍ରୟୋଗ କରି ଗବେଷଣାକୁ ଆଗକୁ ବଢ଼ାଇଥାନ୍ତି। ବେଳେବେଳେ ବିବିଧ ଘଟଣା ଏବଂ ତଥ୍ୟ ଗୁଡ଼ିକର ବିଶ୍ଳେଷଣ ସମୟରେ ଅସଙ୍ଗତି ମଧ୍ୟ ଦେଖାଯାଏ। ଏହି ପରିପ୍ରେକ୍ଷୀରେ ବୈଜ୍ଞାନିକ ଅନୁଶୀଳନ କରିବାକୁ ପଡ଼େ। ଏହି ବୈଜ୍ଞାନିକ ଅନୁଶୀଳନ ନିମନ୍ତେ ସୁପରିକଳ୍ପିତ ଆତ୍ମନିୟନ୍ତ୍ରଣ ପଦ୍ଧତିମାନ ସବୁ ରହିଛି। ଏହି ପଦ୍ଧତିର ପରିକଳ୍ପନା ଏପରି କରାଯାଇଛି ଯେ ଏହା କେବଳ ଘଟଣା, ତଥ୍ୟ ଓ ସିଦ୍ଧାନ୍ତକୁ କେବଳ ନିୟନ୍ତ୍ରଣ ଓ ତର୍ଜମା କରେନି, ପରନ୍ତୁ ଗବେଷକକୁ ତା'ର ବ୍ୟକ୍ତିଗତ ବିଶ୍ୱାସ, ଅବଧାରଣା, ମୂଲ୍ୟବୋଧ ତଥା ଆବେଗ ପ୍ରବଣତାରୁ ଦୂରେଇ ମଧ୍ୟ ରଖିଥାଏ। ତେଣୁ ଏହି ପଦ୍ଧତି ଗବେଷକକୁ ତା'ର ଗବେଷଣାତ୍ମକ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଥାଏ। ଏହି ଗବେଷଣା ଦୁଇ ପ୍ରକାରର ହୋଇପାରେ। ଗୋଟିଏ ହେଲା ବୈଜ୍ଞାନିକ ଗବେଷଣା ଏବଂ ଆଉ ଗୋଟିଏ ହେଲା ସାମାଜିକ ଗବେଷଣା। ବିଜ୍ଞାନ ଅର୍ଥାତ୍ ଭୌତିକ ବିଜ୍ଞାନ କିମ୍ବା ପ୍ରାକୃତିକ ବିଜ୍ଞାନ ସମ୍ବନ୍ଧୀୟ ଗବେଷଣା ବୈଜ୍ଞାନିକ ଗବେଷଣାଗତ ହୋଇଥିଲା ବେଳେ ସାମାଜିକ ଗବେଷଣା ସମାଜ ସମ୍ପର୍କିତ ହୋଇଥାଏ। ସାମାଜିକ ଗବେଷଣାର ଅଧ୍ୟୟନ ନିମନ୍ତେ ଗୁଣାତ୍ମକ ଓ ପରିମାଣାତ୍ମକ ପଦ୍ଧତି ଗବେଷକ ବ୍ୟବହାର କରିଥାନ୍ତି, କାରଣ ଏହି ପଦ୍ଧତି ଦ୍ୱୟ ମାଧ୍ୟମରେ ଅଧ୍ୟୟନ କରିବାକୁ ଥିବା ବିଷୟବସ୍ତୁକୁ ସାମାଜିକ ତଥା ବିଭିନ୍ନ ଅଂଶବିଶେଷ ଭିତ୍ତିରେ ବିବିଧ ଉପାୟରେ ବିଶ୍ଳେଷଣ କରାଯାଇ ତାହାକୁ ଗବେଷଣା ପାଇଁ ବ୍ୟବହାର କରାଯାଏ। ବର୍ତ୍ତମାନ ଜାଣିବା ଏଇ ସାମାଜିକ ଗବେଷଣା, ଏହାର ବ୍ୟବହାର ଏବଂ ଏଥିପାଇଁ କିପରି ପ୍ରୋତ୍ସାହନ ମିଳେ। ଗବେଷଣା କାର୍ଯ୍ୟକୁ ସର୍ବଦା ତ୍ୱରାନ୍ୱିତ କରି ପ୍ରୋତ୍ସାହନ ନିମନ୍ତେ ଚାରୋଟି ମୌଳିକ ତଥା ସହାୟକ ଉପାଦାନ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ପି.ଭି. ୟଙ୍ଗ। ଆଉ ସେଗୁଡ଼ିକ ହେଲା, ପ୍ରଥମ ହେଲା ଯେ ପ୍ରତ୍ୟେକ ମଣିଷର ଜିଜ୍ଞାସୁ ମନୋବୃତ୍ତି ରହିଛି। ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ଓ ଅବସ୍ଥିତି ସମ୍ପର୍କରେ ଅନୁସନ୍ଧାନ କରିବା ବା ଜାଣିବାର ଆଗ୍ରହ ହିଁ ପ୍ରତିଟି ମଣିଷ ମନର ଏକ ଅନ୍ତର୍ନିହିତ ବିଶେଷତା। ମଣିଷର ଏହା ଏକ ସ୍ୱାଭାବିକ ପ୍ରବୃତ୍ତି ବୋଲି କୁହାଯାଇପାରେ। ଯେପରି ଶିଶୁଟି ମଧ୍ୟ ତା'ର ନିଜ ବାଟରେ ଜାଣିବା ପାଇଁ ପ୍ରୟାସ କରିଥାଏ। ଜୀବଜଗତ ତଥା ବିଶ୍ୱ ବ୍ରହ୍ମାଣ୍ଡରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣାବଳୀର ସତ୍ୟାସତ୍ୟ ଅନ୍ୱେଷଣ ପାଇଁ ବୈଜ୍ଞାନିକଟିଏ ନିଜର ସାମର୍ଥ୍ୟ ଅନୁସାରେ ପ୍ରୟାସ କରିଥାଏ। ଦ୍ୱିତୀୟ କଥା ହେଲା, ଜାଗତିକ ଜୀବନରେ ଯେଉଁ ସବୁ ଅଲୌକିକ ଘଟଣା ଘଟୁଥାଏ, ତା'ର ସୃଷ୍ଟି ଉତ୍ସର କାରଣ ଓ ପ୍ରଭାବ ସମ୍ପର୍କରେ ଚିନ୍ତା କରିବା ସହିତ ମନରେ ଉଠୁଥିବା ସନ୍ଦେହ ତଥା ଅନିଶ୍ଚିତତା ଦୂରୀଭୂତ ନିମନ୍ତେ ମଣିଷ ସର୍ବଦା ଯତ୍ନଶୀଳ ଥାଏ। ପ୍ରତିଟି ମଣିଷ କେବଳ ଘଟୁଥିବା ଘଟଣାକୁ ଉପଲବ୍ଧି କରେ ନାହିଁ, ପରନ୍ତୁ କାହିଁକି ଓ କିପରି ଘଟିଲା ପରି ପ୍ରଶ୍ନ ତା ମନରେ ଆସିଥାଏ। ତୃତୀୟ କଥା ହେଲା, ନୂତନ ତଥା ଅପ୍ରତ୍ୟାଶିତ ସ୍ଥିତିର ଅନବତରଣ ହେତୁ ମଣିଷ ପ୍ରତ୍ୟହ ଅତିଶୟ କଠିନ ସାମାଜିକ ସମସ୍ୟାର ସମ୍ମୁଖୀନ ହେଉଛି। ସାଧାରଣ ମଣିଷ ହୁଏତ ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ପ୍ରକାଶ କରିପାରେ, ମାତ୍ର ସମାଜ ବିଜ୍ଞାନୀ ଅନାସକ୍ତ ଭାବରେ ଏହିସବୁ ଜଟିଳ ସମସ୍ୟା ଉତ୍ପତ୍ତିର କାରଣ ଓ ନିରାକରଣ ସମ୍ପର୍କରେ ଚିନ୍ତା କରି ସମାଧାନର ସୂତ୍ର ବାହାର କରିଥାନ୍ତି। ତେଣୁ ଏହିସବୁ ଘଟଣାର ଉତ୍ପତ୍ତି ମୂଳରେ ଥିବା ବିବିଧ କାରଣ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ ଓ ଅନୁଧ୍ୟାନ କରିବା ପାଇଁ ସମାଜ ବିଜ୍ଞାନୀମାନେ ଅନୁପ୍ରେରିତ ହୋଇଥାନ୍ତି। ଚତୁର୍ଥ କଥା ହେଲା, ପୁରୁଣା କାର୍ଯ୍ୟ ପଦ୍ଧତିର ପରୀକ୍ଷା ନିରୀକ୍ଷା ଏବଂ ନୂତନ କିଛି ଆବିଷ୍କାରର ଅଭିଳାଷରୁ ହିଁ ବ୍ୟାବହାରିକ ମୌଳିକ ଜ୍ଞାନ ଆହରଣରେ ସହାୟକ ହୋଇଥାଏ। ଏପରି ଗବେଷଣା କେବଳ ସାମାଜିକ ଘଟଣାକୁ ନିରୀକ୍ଷଣ କରେ ନାହିଁ, ପରନ୍ତୁ ଏହି ଗବେଷଣା କୌଶଳ ବା ପଦ୍ଧତି ସାମାଜିକ ଗବେଷଣା ପାଇଁ ଅଭିପ୍ରେତ ହୋଇଥାଏ। ସାମାଜିକ ସମସ୍ୟାର ସମାଧାନ ନିମନ୍ତେ ଏହିପରି ବହୁ ଗବେଷଣାତ୍ମକ କାର୍ଯ୍ୟ ପ୍ରତିନିୟତ ଉତ୍କୃଷ୍ଟରୁ ଉତ୍କୃଷ୍ଟତର ହେଉଥାଏ। ପରିମାଣାତ୍ମକ ଏବଂ ପରିସଂଖ୍ୟନ ପଦ୍ଧତି ଉପରେ ଗୁରୁତ୍ୱ ଦିଆଯିବା ହେତୁ ସାମାଜିକ ଗବେଷଣା କ୍ରମଶଃ ଅଧିକ ସ୍ପଷ୍ଟ ଓ ନିର୍ଭୁଲ ହେଉଥିବାର ପରିଲକ୍ଷିତ ହୋଇଥାଏ। ଗବେଷଣା ଏକ ସହଜ କର୍ମ ନୁହେଁ। ଏହା ସହିତ ଏକାତ୍ମ ଭାବେ ଜଡ଼ିତ ରହିଛି ଗବେଷକର ଏକନିଷ୍ଠ ସାଧନ, ଏତଦ୍ ସମ୍ପର୍କୀୟ ଯାବତୀୟ ଆନୁଷଙ୍ଗିକ କ୍ରିୟା ପଦ୍ଧତି। ଜଣେ ଗବେଷକ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ମନୋନିବେଶ କରି ତା'ର ଗବେଷଣା ପ୍ରକାର୍ଯ୍ୟକୁ ଆଗକୁ ବଢ଼ାଇଥାଏ, ସେତେବେଳେ ପ୍ରସଙ୍ଗକ୍ରମେ ଗବେଷଣା ବହିର୍ଭୂତ ବିଷୟାବଳୀ ତା ଉଦ୍ଦେଶ୍ୟର ପ୍ରଶ୍ନର ପାହାଡ଼ ତିଆରି କରନ୍ତି। ଏହି ପ୍ରଶ୍ନର ପାହାଡ଼କୁ ଅତିକ୍ରମ କରିବାକୁ ହେଲେ ଆନ୍ତର୍ବିଦ୍ୟାର ଶରଣାପନ୍ନ ହେବାକୁ ବାଧ୍ୟ ହୁଅନ୍ତି ଗବେଷକ। କାରଣ ଆନ୍ତର୍ବିଦ୍ୟା ସମ୍ପର୍କିତ ଜ୍ଞାନ ଆହରଣ ହିଁ ଗବେଷଣାକୁ ଶକ୍ତିଶାଳୀ, ଯୁକ୍ତିନିଷ୍ଠ ତଥା ସହଜଗମ୍ୟ ହୋଇଥାଏ। ଉପରୋକ୍ତ ଆଲୋଚନା ପ୍ରସଙ୍ଗରେ ଆମେ ଦୁଇଟି ବିନ୍ଦୁ ଉପରେ ମନୋନିବେଶ କରିପାରିବା। ପ୍ରଥମ ବିନ୍ଦୁଟି ହେଉଛି ଯେ ଗବେଷକ ଯେଉଁ ବିଷୟରେ ଗବେଷଣା କରିବେ, ସେଥିପ୍ରତି ତାଙ୍କର ଆଗ୍ରହ ରହିବା ଆବଶ୍ୟକ। ଏହି ଆଗ୍ରହଟି ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ଗବେଷକ ସେ ସମ୍ପର୍କିତ ଅଧ୍ୟୟନ କରନ୍ତି ଏବଂ କିଛି ନୂତନ ଉପଲବ୍ଧି କରନ୍ତି। ସେହି ନୂତନ ଉପଲବ୍ଧି ଗୁଡ଼ିକୁ ଚର୍ଚ୍ଚା ପରିସରଭୁକ୍ତ କରିବା ପାଇଁ ଗବେଷକଙ୍କ ମନରେ ଯେଉଁ ଭାବ ତରଙ୍ଗଟି ସୃଷ୍ଟି ହୁଏ, ତାହାକୁ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ ଓ ବ୍ୟାଖ୍ୟା କରାଯିବା ଆବଶ୍ୟକ। ଏହି ବ୍ୟାଖ୍ୟାରୁ ନିର୍ମିତ ହୁଏ ଗୋଟିଏ ବିମର୍ଶର କ୍ଷେତ୍ର। ତେଣୁ ଅସ୍ପଷ୍ଟ ଅଥବା ତନ୍ଦ୍ରାଚ୍ଛନ୍ନ ବା ଆଦୌ ଆଲୋଚନା ପରିସରଭୁକ୍ତ ହୋଇନଥିବା ବିଷୟ ସମ୍ପର୍କରେ ଅଧିକରୁ ଅଧିକ ପୁଙ୍ଖାନୁପୁଙ୍ଖ ଗବେଷଣା ନିମନ୍ତେ ଗବେଷକ ନିଜର ଆଗ୍ରହକୁ ବଳବତ୍ତର କରିଥାନ୍ତି। ସମ୍ପୃକ୍ତ ବିଷୟ ପ୍ରତି ଗବେଷକଙ୍କର ଆଗ୍ରହ କ୍ରମଶଃ ବଳବତ୍ତର ହୋଇ ଜିଜ୍ଞାସା ଅଭିମୁଖେ ଯାତ୍ରା କରେ। ଜିଜ୍ଞାସାର ପରିପୂର୍ତ୍ତି ନିମନ୍ତେ ଗବେଷକ ବିବିଧ ସୂତ୍ରରୁ ସମ୍ପୃକ୍ତ ବିଷୟର ପ୍ରାଥମିକ ଉପାଦାନ ସବୁ ସଂଗ୍ରହ କରିଥାନ୍ତି। ପଠନ ପ୍ରକ୍ରିୟାର ଏହି ପ୍ରାଥମିକ ଉପାଦାନ ବା ଉତ୍ସ ଗୁଡ଼ିକ ହିଁ ପ୍ରଥମେ ଗବେଷକଙ୍କୁ ପ୍ରୋତ୍ସାହିତ କରିଥାଏ, ତାଙ୍କୁ ଆହୁରି ଅଧିକ ଜାଣିବା ପାଇଁ ଏକ ଅଦ୍ଭୁତ ପ୍ରେରଣା ଯୋଗାଇଥାଏ। ତେଣୁ ଏହି ପ୍ରାଥମିକ ଉତ୍ସ ଗୁଡ଼ିକ ମଧ୍ୟରେ ରହିଛି ଅପ୍ରକାଶିତ ପାଣ୍ଡୁଲିପି, ପ୍ରକାଶିତ ପୁସ୍ତକରେ ସନ୍ନିବେଶିତ ବିଭିନ୍ନ ବିଷୟର ସୂଚନା, ପୁରୁଣା ନଥିପତ୍ର, ସମସାମୟିକ ପତ୍ରପତ୍ରିକା, ପାଠାଗାର, ଇଣ୍ଟରନେଟ୍, ବାର୍ତ୍ତାଳାପ ଏସବୁ। ତେଣୁ ଏହି ପ୍ରାଥମିକ ଉତ୍ସ ଗୁଡ଼ିକ ଯାହାକି ଗବେଷକଙ୍କୁ ପ୍ରକାରାନ୍ତରେ ପ୍ରୋତ୍ସାହିତ କରିଥାଏ ଏବଂ ଗବେଷଣା କାର୍ଯ୍ୟକୁ ଆଗକୁ ନେବାରେ ସାହାଯ୍ୟ କରେ। ତେଣୁ ଗବେଷକଟିଏ ପ୍ରାରମ୍ଭିକ ସୋପାନରେ ଉପଲବ୍ଧ ଉତ୍ସ ସହିତ ଏକାତ୍ମ ହୋଇପଡ଼େ। ସେତେବେଳେ ସେ ସ୍ୱତଃ ଅନୁଭବ କରିବାରେ ସକ୍ଷମ ହୁଏ ଯେ ଗବେଷଣା ନିମନ୍ତେ ନିର୍ବାଚିତ ବିଷୟବସ୍ତୁ ସହିତ ଅନ୍ୟ କେଉଁ ସବୁ ବିଦ୍ୟାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସମ୍ପର୍କ ରହିଛି। ଆଉ ଏହି ସୂତ୍ରକୁ ଆଧାର କରି ଗବେଷକ ଅଧ୍ୟୟନ କରିଥାଏ ଏବଂ ଏହି ଅଧ୍ୟୟନ ପ୍ରକ୍ରିୟା ଭିତରେ ସେ କ୍ରମଶଃ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଅଭିମୁଖରେ ଯାତ୍ରା କରିଥାଏ। ଏହି ବିନ୍ଦୁ ଅଭିମୁଖେ ଅଭିଯାତ୍ରା ନିମନ୍ତେ ଗବେଷକଙ୍କୁ ନିରବଚ୍ଛିନ୍ନ ପ୍ରୋତ୍ସାହନର ମଧ୍ୟ ଆବଶ୍ୟକତା ରହିଛି। ଯେପରିକି ଉଦାହରଣ ହେଲା, ଜଣେ ଗବେଷକ ଇତିହାସର ଏକ ଅଜ୍ଞାତ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା ପାଇଁ ମନସ୍ଥ କରିଛନ୍ତି। ଏଥିପାଇଁ ତ କ୍ଷେତ୍ର ଅଧ୍ୟୟନ ଦରକାର। ପ୍ରତ୍ନତତ୍ତ୍ୱ ବିଭାଗ ଆଉ ଅଭିଲେଖାଗାର ଏ ସମସ୍ତଙ୍କର ସବୁ ବିଭାଗ ସହିତ ସହଯୋଗ ବା ସେମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବାକୁ ପଡ଼ିବ। ତେଣୁ ଗବେଷକ ଏଥିପାଇଁ ଲାଗିପଡ଼ନ୍ତି। କ୍ଷେତ୍ର ଅଧ୍ୟୟନ ସମୟରେ ସମ୍ପୃକ୍ତ ଅଞ୍ଚଳର ବାସିନ୍ଦାମାନଙ୍କୁ ସେ ଭେଟନ୍ତି। ସେଇ ଅଞ୍ଚଳର ବୈଶିଷ୍ଟ୍ୟ, ସେଇ ଅଞ୍ଚଳରେ ପ୍ରଚଳିତ ଲୋକ କାହାଣୀ, ଲୋକଗୀତ, ଢଗଢମାଳିକୁ ସେ ସଂଗ୍ରହ କରନ୍ତି। ସ୍ଥାନୀୟ ବାସିନ୍ଦା ଏହି ଗବେଷଣା କାର୍ଯ୍ୟକୁ ଉତ୍ସାହିତ କରନ୍ତି, ତେବେ ଗବେଷକ ନିଶ୍ଚିତ ରୂପେ ଆଗ୍ରହର ସହ ଗବେଷଣାକୁ ଆହୁରି ତ୍ୱରାନ୍ୱିତ କରନ୍ତି। ଦ୍ୱିତୀୟରେ, ଏ କ୍ଷେତ୍ରରେ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଗବେଷକଙ୍କ ମନରେ ଉଠୁଥିବା ପ୍ରଶ୍ନ ଗୁଡ଼ିକର ନିର୍ଭୁଲ ଆଉ ସନ୍ତୋଷଜନକ ଉତ୍ତର ଦେବାକୁ ଆଗଭର ସହିତ ଆଗେଇ ଆସିବା ଉଚିତ ଏବଂ ଏହା ସହିତ ସମ୍ପୃକ୍ତ ଐତିହାସିକ ଉପାଦାନ ସମ୍ପର୍କରେ ମଧ୍ୟ ଗବେଷକଙ୍କୁ ପରିଚିତ କରିବାକୁ ପଡ଼ିବ। ତୃତୀୟରେ, ଅଭିଲେଖାଗାରର ଯେଉଁ କର୍ମକର୍ତ୍ତା ସବୁ ରହିଛନ୍ତି, ସେମାନେ ମଧ୍ୟ ଗବେଷକଙ୍କୁ ପର୍ଯ୍ୟାପ୍ତ ପରିମାଣରେ ତଥ୍ୟ ସମ୍ବଳିତ ପୁସ୍ତକ, ନଥିପତ୍ର ପରୀକ୍ଷଣ ନିମନ୍ତେ ସାହାଯ୍ୟ କରିବାକୁ ପଡ଼ିବ। ତେଣୁ ଏହିସବୁ ତିନୋଟି କ୍ଷେତ୍ରରୁ ଯଦି ଗବେଷକ ପ୍ରୋତ୍ସାହିତ ହୁଅନ୍ତି, ତେବେ ତାଙ୍କ ଗବେଷଣା ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ପ୍ରୋତ୍ସାହନ ନିମନ୍ତେ ଆଉ ଗୋଟିଏ ବିନ୍ଦୁ ହେଲା ଯେ ସରକାରୀ ତଥା ବେସରକାରୀ ସଂସ୍ଥା ସ୍ତରରେ ଗବେଷକମାନଙ୍କର ଯେଉଁ ଯାତାୟାତ ଖର୍ଚ୍ଚ, ରହିବାର ବ୍ୟବସ୍ଥା ଆଉ ସମ୍ପୃକ୍ତ ସ୍ଥାନରେ ସରକାରୀ ସ୍ତରରେ କାର୍ଯ୍ୟରତ ଅଧିକାରୀଙ୍କ ସହ ସମ୍ପର୍କ ସ୍ଥାପନ ତଥା ସହଯୋଗ, ଏସବୁ ଯାକ ମଧ୍ୟ ମିଳିବାକୁ ପଡ଼ିବ। ତେବେ ଏସବୁ ମଧ୍ୟ ହେବ ଗୋଟିଏ ଗୋଟିଏ ପ୍ରୋତ୍ସାହନ। ଗବେଷକ ଯଦି କୌଣସି ଏକ ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳରେ ବାସ କରୁଥିବା ଜନଜାତି ଉପରେ ଗବେଷଣା କରିବା ପାଇଁ ମନସ୍ଥ କରିଛନ୍ତି, ତେବେ ଉପରୋକ୍ତ ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାରୀ ସ୍ତରରେ ନିହିତ ବ୍ୟବସ୍ଥା କରିବା ଅତ୍ୟନ୍ତ ଆବଶ୍ୟକ। ଏ କ୍ଷେତ୍ରରେ ମଧ୍ୟ ଅନୁରୂପ ଭାବେ ବିଭିନ୍ନ ଅଣସରକାରୀ ସଂସ୍ଥା ପକ୍ଷରୁ ଆଗ୍ରହ ପ୍ରକାଶ ପାଇବା ମଧ୍ୟ ଉଚିତ। ଫଳରେ ଗବେଷକ ସମସ୍ତ ସ୍ତରରେ ଥିବା ପ୍ରତିବନ୍ଧକକୁ ଅତିକ୍ରମ କରି ନିଜର ଗବେଷଣା କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତି। ଗବେଷଣା ନିମନ୍ତେ ଆନୁଷଙ୍ଗିକ କୌଶଳ ଯେତିକି ଅପରିହାର୍ଯ୍ୟ, ସେହିପରି ପ୍ରୋତ୍ସାହନ ମଧ୍ୟ ଅତ୍ୟନ୍ତ ଜରୁରୀ। ପ୍ରୋତ୍ସାହନ ହିଁ ଗବେଷକଙ୍କୁ ମାନସିକ ତଥା ବୌଦ୍ଧିକ ସ୍ତରରେ ଗବେଷଣା ପ୍ରତି ଆଗ୍ରହ ଜନ୍ମାଇଥାଏ। ଗବେଷଣା ସମୟରେ ଗବେଷକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମ୍ପର୍କ ଆସୁଥିବା ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏ ସମସ୍ତେ ଯଦି ଗବେଷକଙ୍କୁ ବିଭିନ୍ନ ସୂତ୍ରରେ ପ୍ରୋତ୍ସାହନର ହାତ ବଢ଼ାନ୍ତି, ତେବେ ଗବେଷଣା କାର୍ଯ୍ୟଟି ସୁଚାରୁ ରୂପେ ସମ୍ପାଦିତ ହେବ ଏବଂ ସଫଳ ହେବ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସାମାଜିକ ଗବେଷଣାର ଆଭିମୁଖ୍ୟ ଆଲୋଚନା କର। ସାମାଜିକ ଗବେଷଣାର ସୋପାନ ଗୁଡ଼ିକୁ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଆଲୋଚନା କର। ଉତ୍ତର ହେଲା, ଆମ ଚାରିପାଖରେ ଘଟୁଥିବା ତଥ୍ୟ ଏବଂ ଘଟଣା ଗୁଡ଼ିକ ପାଇଁ ଆମେ ସଦାସର୍ବଦା ଆଗ୍ରହୀ ରହିଛୁ ଏବଂ ମାନବ ଅଭିଜ୍ଞତାର ବିଭିନ୍ନ ଦିଗ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଆମେ ବିଭିନ୍ନ ତଥ୍ୟ ଏବଂ ଘଟଣା ଗୁଡ଼ିକ ସମ୍ବନ୍ଧରେ ତଥା ବିଭିନ୍ନ ଉତ୍ସରୁ ଆମେ ଅନୁସନ୍ଧାନ କରୁଛୁ ଏବଂ ସମାଜର ବିଭିନ୍ନ ଘଟଣା ଉପରେ ନଜର ରଖିଥାଉ। ଏହା ହେଉଛି ମଣିଷର ଗୋଟିଏ ଗୁଣ। ମଣିଷର ଏହି ଆଚରଣ ତଥା ଏହି ପ୍ରକୃତି ସହିତ ଯେଉଁ ଗବେଷଣା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆମେ ତାକୁ କହୁ ସାମାଜିକ ଗବେଷଣା। ବୈଜ୍ଞାନିକ ପଦ୍ଧତିରେ ଏହି ଗବେଷଣା ପରିଚାଳିତ ହୁଏ। ବୈଜ୍ଞାନିକ ପଦ୍ଧତିର ଗୋଟିଏ ଗୁଣ ଅଛି, ଯାହା ଜ୍ଞାନ ହାସଲ କରିବାର ଅନ୍ୟ କୌଣସି ପଦ୍ଧତି ଠାରେ ନାହିଁ। ତାହା ହେଉଛି ବସ୍ତୁନିଷ୍ଠତା, ଯାହା ମାଧ୍ୟମରେ ଆମେ ସମାନ ତଥ୍ୟ ଓ ଘଟଣା ଗୁଡ଼ିକର ବ୍ୟାଖ୍ୟାରେ ସ୍ଥିରତା ହାସଲ କରିପାରିବା। ତେଣୁ ବୈଜ୍ଞାନିକ ଆଭିମୁଖ୍ୟକୁ ନେଇ ଏକ ସୁଚିନ୍ତିତ ଆତ୍ମନିୟନ୍ତ୍ରଣ ପ୍ରଣାଳୀରେ ବିଭିନ୍ନ କୌଶଳ ଅବଲମ୍ବନ କରି ତଥ୍ୟ ସଂଗ୍ରହ, ଘଟଣା ଗୁଡ଼ିକୁ ଆଲୋଚନା କରି ଏବଂ ସମାଜର ବିଭିନ୍ନ ଘଟଣାବଳୀର ଅନୁଧ୍ୟାନ କରିବା, ଏହା ହେଉଛି ସାମାଜିକ ଗବେଷଣା। ସାମାଜିକ ଗବେଷଣାର ପ୍ରକୃତି ଏବଂ ବିଷୟବସ୍ତୁରୁ ଉତ୍ପନ୍ନ ସମସ୍ୟା ସାମାଜିକ ଅନୁସନ୍ଧାନକାରୀଙ୍କ ପାଇଁ ବୈଜ୍ଞାନିକ ପଦ୍ଧତିର ଗୁରୁତ୍ୱକୁ ଗୁରୁତର ଭାବରେ ହ୍ରାସ କରେ ନାହିଁ। ସାମାଜିକ ଗବେଷଣାର ଅନ୍ତର୍ନିହିତ ତ୍ରୁଟି ସତ୍ତ୍ୱେ ବୈଜ୍ଞାନିକ ପଦ୍ଧତିର ସାମାଜିକ ଘଟଣା ଗୁଡ଼ିକର ଅଧ୍ୟୟନ ପାଇଁ ଏହାର ସୀମିତତା ସହିତ ଗ୍ରହଣୀୟ ହୋଇପାରେ। ସେ ପର୍ଯ୍ୟନ୍ତ ଏହା ବୈଧ ସାଧାରଣକରଣରେ ପହଞ୍ଚିବାରେ ସାହାଯ୍ୟ କରେ। ଏକ ସମସ୍ୟା ଭିନ୍ନ ଭିନ୍ନ ଆଭିମୁଖ୍ୟ ନେଇ ଅୟନ କରାଯାଇପାରେ। ଜଣେ ଗବେଷକ ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ବିଚାରକୁ ନେଇପାରନ୍ତି ଏବଂ ଏହାକୁ ବିଦ୍ୟମାନ ବୋଲି ବର୍ଣ୍ଣନା ମଧ୍ୟ କରିପାରନ୍ତି କିମ୍ବା ମାପିବା ଯୋଗ୍ୟ ଅଥବା ପରିମାଣବାଚକ ଶବ୍ଦରେ ଏହାର ଉପାଦାନ ଦ୍ୱାରା ବିଶ୍ଳେଷଣ କରିବାକୁ ଇଚ୍ଛା କରନ୍ତି। ତେଣୁ ଏହିସବୁ ପଦ୍ଧତିର ଏହିପରି ଗୁଣକୁ କୁହାଯିବ ଗୁଣବାଚକ ଆଭିମୁଖ୍ୟ ଏବଂ ପରିମାଣବାଚକ ଆଭିମୁଖ୍ୟ। ଏଣୁ ସାମାଜିକ ଗବେଷଣାରେ ଯେତେ ସମସ୍ୟା ରହିଛି, ତାକୁ ସମାଧାନ ପାଇଁ ଆମେ ଯେତେବେଳେ ଗବେଷଣା କରିବାକୁ ଯାଉ, ଏହି ଗବେଷଣାର ଦୁଇଟି ଆଭିମୁଖ୍ୟ ଥାଏ। ଗୋଟିଏ ହେଲା ଗୁଣବାଚକ ଆଭିମୁଖ୍ୟ, ଆଉ ଗୋଟିଏ ପରିମାଣବାଚକ ଆଭିମୁଖ୍ୟ। ଗୁଣବାଚକ ଆଭିମୁଖ୍ୟ କ'ଣ ନା, କେତେକ ପରିସ୍ଥିତିରେ ଏକ ଘଟଣାକୁ ବିଭିନ୍ନ ଉପାଦାନ କିମ୍ବା ଭେରିଏବୁଲରେ ବିଶ୍ଳେଷଣ କରିବା କଷ୍ଟକର ହୁଏ, ଯାହା ପରିମାଣ ଅନୁଯାୟୀ ମାପ କରାଯାଇପାରେ। ଏପରି ପରିସ୍ଥିତିରେ ଗବେଷକ ଏହି ଘଟଣାକୁ ସମୁଦାୟ ଭାବରେ ବିଚାରକୁ ନେଇଥାଏ ଏବଂ ଅନୁମାନ କରେ ଯେ ଏହି ଘଟଣାରେ ସମ୍ପୂର୍ଣ୍ଣ ଗୁଣରେ କିଛି ଗୁଣ ରହିଛି। ଯେତେବେଳେ ଅନୁସନ୍ଧାନକାରୀ ଏକ ଘଟଣାର ସମୁଦାୟତା ବଜାୟ ରଖିବାକୁ ଚେଷ୍ଟା କରନ୍ତି, ଯେତେବେଳେ ସେ ସମ୍ବନ୍ଧରେ ପ୍ରସ୍ତାବ ଯାଞ୍ଚ କରନ୍ତି, ସେତେବେଳେ ସେ ଏକ ଗୁଣବାଚକ ଆଭିମୁଖ୍ୟ ଗ୍ରହଣ କରନ୍ତି। ଏହି ପଦ୍ଧତି ଲୋକମାନଙ୍କର ଅନୁଭୂତିକୁ ଗଭୀର ଭାବରେ ବର୍ଣ୍ଣନା କରେ ଏବଂ ଅନୁସନ୍ଧାନକାରୀଙ୍କୁ ନିଜ ଧାରଣାରେ ଗଭୀର ଭାବରେ ରେକର୍ଡ଼ ଏବଂ ବୁଝିବାକୁ ଅନୁମତି ଦିଏ। ଗୁଣବାଚକ ଆଭିମୁଖ୍ୟ ଆମକୁ ମାନବ ଆଚରଣର ଶୁଷ୍କ ଅଭିଜ୍ଞତା ଏବଂ ସାମାଜିକ ଅବସ୍ଥା ପରୀକ୍ଷା କରିବାକୁ ସାହାଯ୍ୟ କରେ। ଏହା ଗବେଷକଙ୍କୁ ମନୋନୀତ ବିଷୟ, ମାମଲା କିମ୍ବା ଘଟଣା ଗଭୀର ଭାବରେ ଅଧ୍ୟୟନ କରିବାକୁ ଅନୁମତି ଦିଏ। ଏହି ଉପାୟକୁ ବ୍ୟବହାର କରୁଥିବା ବେଳେ ଗବେଷକମାନେ ନିଜ ନିଜ ଶବ୍ଦରେ କ'ଣ କହିବେ ତାହା ଧରିବାକୁ ଚେଷ୍ଟା କରନ୍ତି। ଗୁଣବାଚକ ଆଭିମୁଖ୍ୟ ପରିସ୍ଥିତି, ଘଟଣା, ପାରସ୍ପରିକ କ୍ରିୟା, ଲୋକ ଏବଂ ସେମାନଙ୍କର ଦେଖାଯାଇଥିବା ଆଚରଣର ବିସ୍ତୃତ ବର୍ଣ୍ଣନାକୁ ବିଚାରକୁ ନେଇଥାଏ। ଏହି ତଥ୍ୟଗୁଡ଼ିକ ଲୋକଙ୍କ ଅନୁଭୂତି, ମନୋଭାବ, ବିଶ୍ୱାସ ଏବଂ ଚିନ୍ତାଧାରା ବିଷୟରେ ପ୍ରତ୍ୟକ୍ଷ ଉଦ୍ଧୃତି ଆକାରରେ ମଧ୍ୟ ଉପଲବ୍ଧ। ଗୁଣବାଚକ ଆଭିମୁଖ୍ୟରେ ତଥ୍ୟ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଅଂଶଗ୍ରହଣକାରୀ ପର୍ଯ୍ୟବେକ୍ଷଣ, ଗଭୀର ସାକ୍ଷାତକାର, କେସ୍ ଷ୍ଟଡ଼ିଜ୍, ରେକର୍ଡ଼ ହୋଇଥିବା ଡକ୍ୟୁମେଣ୍ଟ, ଖୋଲା ପ୍ରଶ୍ନପତ୍ର ଏବଂ ପତ୍ରିକା ମାଧ୍ୟମରେ ସଂଗୃହୀତ ହୁଏ। ଗୁଣବାଚକ ତଥ୍ୟର ବୈଧତା ଏବଂ ବିଶ୍ୱସନୀୟତା ଗବେଷକଙ୍କ ପଦ୍ଧତିଗତ କୌଶଳ, ସମ୍ବେଦନଶୀଳତା ଏବଂ ଅଖଣ୍ଡତା ଉପରେ ବହୁ ପରିମାଣରେ ନିର୍ଭର କରେ। କେବଳ ଉପସ୍ଥିତ ରହିବା ଏବଂ ଚାରିପାଖକୁ ଦେଖିବା ସହ ବ୍ୟବସ୍ଥିତ ଏବଂ କଠୋର ନିରୀକ୍ଷଣ ଅଧିକ ଜଡ଼ିତ। ଦକ୍ଷ ସାକ୍ଷାତକାର କେବଳ ପ୍ରଶ୍ନ ପଚାରିବା ଠାରୁ ଅଧିକ ଉତ୍ତମ। ବିଷୟବସ୍ତୁ ବିଶ୍ଳେଷଣ ସେଠାରେ କ'ଣ ଅଛି ଦେଖିବା ପାଇଁ ପଢ଼ିବା ଅପେକ୍ଷା ତଥ୍ୟ ଉପରେ ଅଧିକ ଅନ୍ତର୍ନିହିତ ଆବଶ୍ୟକ କରେ। ତେଣୁ ପର୍ଯ୍ୟବେକ୍ଷଣ, ସାକ୍ଷାତକାର ଏବଂ ବିଷୟବସ୍ତୁ ବିଶ୍ଳେଷଣ ମାଧ୍ୟମରେ ଉପଯୋଗୀ, ବିଶ୍ୱସନୀୟ ଗୁଣବାଚକ ଫଳାଫଳ ସୃଷ୍ଟି କରିବା ପାଇଁ ଅନୁଶାସନ, ଜ୍ଞାନ, ତାଲିମ, ଅଭ୍ୟାସ, ସୃଜନଶୀଳତା ଏବଂ କଠିନ ପରିଶ୍ରମ ଆବଶ୍ୟକ କରେ। ୟା ପରେ ଆଲୋଚନା କରିବା ପରିମାଣାତ୍ମକ ଆଭିମୁଖ୍ୟ। ପରିମାଣାତ୍ମକ ବା ପରିମାଣବାଚକ ଆଭିମୁଖ୍ୟ ଅନୁସନ୍ଧାନର ବସ୍ତୁନିଷ୍ଠ ଏବଂ ମାନକ ମାଧ୍ୟମ ଉପରେ ଧ୍ୟାନ ଦେଇଥାଏ ଏବଂ ବସ୍ତୁନିଷ୍ଠକରଣ ଏବଂ ସାଧାରଣକରଣ ହାସଲ ପାଇଁ ପରିସଂଖ୍ୟାନ ବିଶ୍ଳେଷଣର ପ୍ରୟୋଗ ହୁଏ। ଗବେଷକ ସମସ୍ୟାର ବିଭିନ୍ନ ଉପାଦାନକୁ ଚିହ୍ନଟ କଲେ ଏବଂ ଧାରଣା ଗୁଡ଼ିକୁ ଭେରିଏବୁଲ୍ସରେ କାର୍ଯ୍ୟକ୍ଷମ କଲେ, ପରିମାଣବାଚକ ଅନୁସନ୍ଧାନକାରୀ ମାନେ ତଥ୍ୟ ସଂଗ୍ରହ ପାଇଁ ପ୍ରମୁଖ ପଦ୍ଧତି ଭାବରେ ସାକ୍ଷାତକାର, ପ୍ରଶ୍ନପତ୍ର ଏବଂ ସଂରଚନା ପର୍ଯ୍ୟବେକ୍ଷଣକୁ ବ୍ୟବହାର କରନ୍ତି। ପରିମାଣବାଚକ ଆଭିମୁଖ୍ୟ ମାନକ ପଦ୍ଧତି ଗୁଡ଼ିକ ବ୍ୟବହାର କରେ, ଯାହା ବିଭିନ୍ନ ମତାମତ ଏବଂ ଅଭିଜ୍ଞତାକୁ ପୂର୍ବ ନିର୍ଦ୍ଧାରିତ ପ୍ରତିକ୍ରିୟା ବର୍ଗରେ ସଂଶ୍ଳିଷ୍ଟ କରେ। ଏହି ପଦ୍ଧତି ଏକ ସୀମିତ ସେଟ୍ କିମ୍ବା ପ୍ରଶ୍ନରେ ବହୁ ସଂଖ୍ୟକ ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟାକୁ ମାପ କରିଥାଏ, ଯାହାଦ୍ୱାରା ନିକଟତର ପ୍ରଶ୍ନପତ୍ର, ମନୋଭାବ ମାପକାଠି, ମୂଲ୍ୟାୟନ ମାପକାଠି ଏବଂ ଡାକ ସର୍ବେକ୍ଷଣ ସାହାଯ୍ୟରେ ତଥ୍ୟର ତୁଳନା ଓ ବିଶ୍ଳେଷଣ ସହଜ ହୋଇଥାଏ। ବର୍ତ୍ତମାନ ଆଲୋଚନା କରିବା ଏହି ସାମାଜିକ ଗବେଷଣା ପ୍ରକ୍ରିୟାର ସୋପାନ ଗୁଡ଼ିକ ବିଷୟରେ। ପ୍ରଥମେ ରହିଛି କ୍ଷେତ୍ର ସମସ୍ୟା ଚିହ୍ନଟ ଏବଂ ପ୍ରସ୍ତୁତି। ଯେତେବେଳେ ଆମେ କୌଣସି ଏକ ବିଷୟରେ ଗବେଷଣା କରିବାକୁ ଯାଉଛେ, ପ୍ରଥମେ ଏହାର କ୍ଷେତ୍ର ସମସ୍ୟାକୁ ଚିହ୍ନଟ, ତଦନୁସାରେ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ଏକ ଅନୁସନ୍ଧାନ ପ୍ରକଳ୍ପର ଯୋଜନା କରିବାର ପ୍ରଥମ ପଦକ୍ଷେପ ହେଉଛି ଏକ ଉପଯୁକ୍ତ ସମସ୍ୟାକୁ ଚିହ୍ନଟ କରିବା। ଆମେ କେଉଁ ସମସ୍ୟାର କ'ଣ ସବୁ ନିରାକରଣ ରହିଛି ପାଇଁ ଯେଉଁ ଗବେଷଣା କରିବା, ସେ ସମସ୍ୟାଟି କ'ଣ? ଆମରି ସାମାଜିକ ପରିବେଶରୁ ଆମକୁ ପ୍ରଥମେ ସମସ୍ୟାଟିକୁ ଚିହ୍ନଟ କରି ଗ୍ରହଣ କରିବାକୁ ପଡ଼ିବ। ଏକ ଉପଯୁକ୍ତ ସମସ୍ୟାର ପସନ୍ଦ ହେଉଛି ଏକ ଅନୁସନ୍ଧାନକାରୀଙ୍କ ପାଇଁ ସବୁଠୁ କଠିନ କାର୍ଯ୍ୟ। ବିଶେଷ କରି ଯଦି ସେ ଜଣେ ଶିକ୍ଷାର୍ଥୀ, ତାହେଲେ ଅନୁସନ୍ଧାନର ବ୍ୟାପକ କ୍ଷେତ୍ରରେ ଜଣାଶୁଣା ତଥ୍ୟ ଏବଂ ଧାରଣା ଗୁଡ଼ିକର ପୁଙ୍ଖାନୁପୁଙ୍ଖ ବୁଝିବା ପାଇଁ ପ୍ରଥମେ ପଡ଼ିବ। ସମସ୍ୟାକୁ ଚିହ୍ନଟ ଚୟନରେ ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସେ ଗ୍ରହଣ କରିବାକୁ ପଡ଼ିବ। ଏଣୁ ଏହି କ୍ଷେତ୍ର ସମସ୍ୟା ପ୍ରଥମେ ଚିହ୍ନଟ କରି ତାକୁ ଆମେ ପ୍ରସ୍ତୁତି କରିବାକୁ ପଡ଼ିବ। ଧରାଯାଉ ଆପଣ ବସ୍ତି ପିଲାମାନଙ୍କର ଗୋଟେ ସମସ୍ୟା ବାଛିଛନ୍ତି। ଏହି ସମସ୍ୟା ଉପରେ ଏକ ଗବେଷଣା ଅଧ୍ୟୟନ କରିବାକୁ ଆପଣଙ୍କୁ ଏହାକୁ ନିର୍ଦ୍ଦିଷ୍ଟ ଅନୁସନ୍ଧାନ ସମସ୍ୟାକୁ ସଂକୀର୍ଣ୍ଣ କରିବାକୁ ପଡ଼ିବ। ଆପଣ ଏହାକୁ ନିର୍ଦ୍ଦିଷ୍ଟ କରି କହିପାରିବେ ଯେ ଆପଣ ଏକ ଛୁଆର ନିର୍ଦ୍ଦିଷ୍ଟ ରେଫରେନ୍ସ ସହିତ ବସ୍ତି ପିଲାମାନଙ୍କର ମନସ୍ତାତ୍ତ୍ୱିକ ସମସ୍ୟା ଗୁଡ଼ିକ ଅଧ୍ୟୟନ କରିବାକୁ ଚାହାନ୍ତି। ସାଧାରଣତଃ ସାମାଜିକ ବିଜ୍ଞାନରେ ଏବଂ ବିଶେଷ ଭାବରେ ସାମାଜିକ କାର୍ଯ୍ୟରେ ଏହା ସାଧାରଣତଃ ଅନୁଭୂତ ହୁଏ। ଛାତ୍ରମାନେ ଖାଲି ଚିତ୍ର ଆଙ୍କି ଏହି କାର୍ଯ୍ୟକୁ ପ୍ରତିକ୍ରିୟା କରନ୍ତି। ଅନ୍ୟ ଛାତ୍ରମାନେ ଏକ ବିଷୟ ଉପରେ ଉତ୍ସାହର ସହିତ ବୁଝନ୍ତି, ଯେପରିକି ଅପରାଧର ନିରାକରଣ, ଏବଂ ସେମାନେ ଏହି ସ୍ଥାୟୀ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ବୋଲି ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସରେ ଦୌଡ଼ନ୍ତି।
ଏହା ଅତ୍ୟନ୍ତ ସ୍ପଷ୍ଟ ଯେ ପ୍ରତ୍ୟେକ କ୍ଷେତ୍ରରେ ଛାତ୍ର ଏକ ଅନୁସନ୍ଧାନ ସମସ୍ୟା ସୃଷ୍ଟି କରିବାରେ ଅସୁବିଧାର ସମ୍ମୁଖୀନ ହେବେ। ପ୍ରଥମ କ୍ଷେତ୍ରରେ ଅନୁସନ୍ଧାନ କରିବା ପାଇଁ ଏକ ସମସ୍ୟା ଖୋଜିବାରେ ଅସୁବିଧା ହେଉଛି। ଦ୍ୱିତୀୟରେ, ଏହା ଏକ ସମସ୍ୟା ସୃଷ୍ଟି କରିବାରେ ଯଥେଷ୍ଟ ନିର୍ଦ୍ଦିଷ୍ଟ ହୁଏ ଯେ ଏହା ବୈଜ୍ଞାନିକ ଅନୁସନ୍ଧାନ ପାଇଁ ଯୋଗ୍ୟ ଅଟେ। ଏହି ସମସ୍ୟା ଛାତ୍ରମାନଙ୍କ ପାଇଁ ସ୍ୱତନ୍ତ୍ର ନୁହେଁ। ପ୍ରତ୍ୟେକ ଛାତ୍ର ଅନୁସନ୍ଧାନକାରୀ ସମସ୍ୟା ସୂତ୍ର ସହିତ ମୁକାବିଲା କରିବା ଜରୁରୀ, କାରଣ ଏହା ପ୍ରାରମ୍ଭିକ ପଦକ୍ଷେପ ଏବଂ ସମ୍ପୂର୍ଣ୍ଣ ଅନୁସନ୍ଧାନ ପ୍ରକଳ୍ପ ପାଇଁ ଆଧାର ପ୍ରଦାନ କରେ। ଅନେକ ସମ୍ଭାବ୍ୟ ଗମ୍ଭୀର ଗବେଷଣା ସମସ୍ୟାକୁ ଏଡ଼ାଯାଇପାରିବ କିମ୍ବା ଅନ୍ତତଃ ପକ୍ଷେ ସମସ୍ୟା ନିର୍ଦ୍ଧାରଣର ଯତ୍ନଶୀଳ ପ୍ରକ୍ରିୟା ଦ୍ୱାରା ଏହାକୁ କମ୍ କରାଯାଇପାରେ। ଥରେ ଏକ ଅନୁସନ୍ଧାନ ସମସ୍ୟା ଚିହ୍ନଟ ହୋଇଗଲେ ଅନୁସନ୍ଧାନ ପ୍ରସଙ୍ଗକୁ ବ୍ୟାଖ୍ୟା କରାଯିବା ଆବଶ୍ୟକ। ଅନୁସନ୍ଧାନର ଏହି ପର୍ଯ୍ୟାୟରେ ଅନୁସନ୍ଧାନ ପ୍ରକଳ୍ପର ସାମଗ୍ରିକ ଯୋଜନା ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ କ୍ରମରେ ସେଟ୍ ହେବା ଆବଶ୍ୟକ। ଏହାର ଅର୍ଥ ଅଛି କି ନାହିଁ? ତୁମର ଅନୁସନ୍ଧାନ ପ୍ରସଙ୍ଗକୁ ଏହିପରି ଭାବରେ ବ୍ୟାଖ୍ୟା କରାଯିବା ଉଚିତ ଯେ ଏହା ସ୍ପଷ୍ଟ ଭାବରେ ବୁଝାପଡ଼େ। ଯଦି ଆପଣ ଅଧ୍ୟୟନ କରୁଛନ୍ତି, ଉଦାହରଣ ସ୍ୱରୂପ ମଦ୍ୟପାନ, ଅନୁସନ୍ଧାନ ପ୍ରଶ୍ନକୁ ଏକ ଢାଞ୍ଚାରେ ରଖିବା ଆବଶ୍ୟକ ଯାହାକି ମଦ୍ୟପାନର ସମସ୍ୟା ଏବଂ ଏହାର ଅପବ୍ୟବହାର ବିଷୟରେ ଆପଣଙ୍କୁ ବହୁତ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ବୋଲି ଏହା ସୂଚିତ ହେବ। ସଂକ୍ଷେପରେ, ଅନୁସନ୍ଧାନର ବିଷୟ ଗୁଡ଼ିକ ନିଶ୍ଚିତ ଭାବରେ କିଛି ଜଣାଶୁଣା ତଥ୍ୟରେ ଆଧାରିତ ହେବା ଆବଶ୍ୟକ, ଯାହା ବିଷୟକୁ ପରିଚିତ କରିବା ପାଇଁ ବ୍ୟବହୃତ ହୁଏ ଏବଂ ଯେଉଁଠାରୁ ଅନୁସନ୍ଧାନ ପ୍ରଶ୍ନ ଗୁଡ଼ିକ ଉତ୍ପନ୍ନ ହେବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, କ୍ଷେତ୍ର ସମସ୍ୟା ଚିହ୍ନଟ ପରେ ପରବର୍ତ୍ତୀ ସ୍ତରରେ ଆମକୁ ବିଦ୍ୟମାନ ଗ୍ରନ୍ଥର ସମୀକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଆମେ ଯେଉଁ ସମସ୍ୟାଟିକୁ ନେଇଛନ୍ତି, ସେହି ସମସ୍ୟା ସମ୍ବଳିତ ବିଭିନ୍ନ ବିଦ୍ୟମାନ ଗ୍ରନ୍ଥକୁ ଅଧ୍ୟୟନ କରି ସେହି ସମସ୍ୟାର ଗୁରୁତ୍ୱକୁ ହୃଦବୋଧ କରିବାକୁ ପଡ଼ିବ ଗବେଷକଙ୍କୁ। ଫଳସ୍ୱରୂପ ଅଧ୍ୟୟନର ଉଦ୍ଦେଶ୍ୟ ସହ ପରିଚୟ ମିଳିବ। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଗବେଷକ ନିଜର ନିଜେ କରିବାକୁ ଯାଉଥିବା ଅଧ୍ୟୟନର ଉଦ୍ଦେଶ୍ୟକୁ ସେ ଏହି ବିଦ୍ୟମାନ ଗ୍ରନ୍ଥ ସମୀକ୍ଷା ଫଳରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିପାରିବେ। ଥରେ ସମସ୍ୟା, ତାତ୍ତ୍ୱିକ ପୃଷ୍ଠଭୂମି, ଧାରଣାଟିର ସ୍ପଷ୍ଟୀକରଣ ଏସବୁ ହେଲା ପରେ ତଥ୍ୟ ସଂଗ୍ରହ ପାଇଁ ଯେଉଁ ଆବଶ୍ୟକ ପଦ୍ଧତି ଗୁଡ଼ିକୁ ଗ୍ରହଣୀୟ ହେବ, ତାହା ନିଶ୍ଚିତ ରୂପେ ଆମ ପାଇଁ ଫଳାଫଳ ଉନ୍ନତମାନର ଆଣିଦେବ। ତେଣୁ ଯେଉଁ ଉଦ୍ଦେଶ୍ୟ ଗୁଡ଼ିକୁ ଆମେ ଗ୍ରହଣ କରିବା, ଏହି ଉଦ୍ଦେଶ୍ୟ ହେଉଛି ଏକ ଅନୁସନ୍ଧାନ ପ୍ରକଳ୍ପର ମୂଳଦୁଆ। ପରିଶେଷରେ ଲକ୍ଷ୍ୟ ଗୁଡ଼ିକ ଅନୁସନ୍ଧାନର ସମଗ୍ର ପ୍ରକ୍ରିୟାକୁ ମାର୍ଗଦର୍ଶନ କରିଥାଏ। ସୁଲିଖିତ ଉଦ୍ଦେଶ୍ୟ ଗୁଡ଼ିକର ମଧ୍ୟ କିଛି ଗୁଣ ରହିବା ଆବଶ୍ୟକ, ଯେପରିକି ଅଭିବ୍ୟକ୍ତି ଏବଂ ଦିଗର ସ୍ୱଚ୍ଛତା। ଅର୍ଥାତ୍ ଅନୁସନ୍ଧାନକାରୀ ଅନୁସନ୍ଧାନ କରିବାକୁ ଚେଷ୍ଟା କରୁଥିବା ସୂଚାଇବା ପାଇଁ ଉଦ୍ଦେଶ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ଯଥେଷ୍ଟ ଭାବରେ ଦର୍ଶାଇବାକୁ ପଡ଼ିବ। ଉଦ୍ଦେଶ୍ୟ ଗୁଡ଼ିକ ଦର୍ଶାଇବାରେ ସ୍ୱଚ୍ଛତା ମଧ୍ୟ ରହିବା ଅତି ଗୁରୁତ୍ୱପୂର୍ଣ୍ଣ। ସେହିପରି ପରିମାପ, ଉଦ୍ଦେଶ୍ୟ ଗୁଡ଼ିକ ଏପରି ଭାବରେ ଦର୍ଶାଯିବ ଉଚିତ ଯେ ସେଗୁଡ଼ିକୁ ମାପଯୋଗ୍ୟ। ଗୁଣବାଚକ ଅନୁସନ୍ଧାନ କ୍ଷେତ୍ରରେ ଅନ୍ତତଃ ପକ୍ଷେ ତଥ୍ୟ ଏବଂ ସୂଚନାକୁ କୋଡ଼୍ କରିବା ସମ୍ଭବ ହେବ, ଯାହାଫଳରେ କି ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ଆକଳନ କରାଯାଇପାରିବ। ତୃତୀୟ ରହିଲା ବିସ୍ତୃତତା। ଉଦ୍ଦେଶ୍ୟ ଗୁଡ଼ିକ ଏକ ଅନୁସନ୍ଧାନ ପ୍ରକଳ୍ପ ପାଇଁ ମାର୍ଗଦର୍ଶିକା ପ୍ରଦାନ କରେ। ତେଣୁ ଅନୁସନ୍ଧାନ ଅଧ୍ୟୟନର ପ୍ରତ୍ୟେକ ଦିଗକୁ ଆଚ୍ଛାଦନ କରିବା ପାଇଁ ଉଦ୍ଦେଶ୍ୟ ଗୁଡ଼ିକର ବିବୃତି ଯଥେଷ୍ଟ ବ୍ୟାପକ ହେବା ଉଚିତ। ଭିନ୍ନ ଭାବରେ ଦର୍ଶାଇବା, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଗୁଡ଼ିକର ପୂର୍ବାବଲୋକନ ବାହାରେ କିଛି ରହିବା ଉଚିତ ନୁହଁ। ତେଣୁ ଏଇଭଳି ଭାବେ ବିଦ୍ୟମାନ ଗ୍ରନ୍ଥର ଅଧ୍ୟୟନ, ପ୍ରଥମେ କ୍ଷେତ୍ର ସମସ୍ୟା ଚିହ୍ନଟ, ତାପରେ ବିଦ୍ୟମାନ ଗ୍ରନ୍ଥର ସମୀକ୍ଷା ବା ଅଧ୍ୟୟନ ଏବଂ ନିଜର ଉଦ୍ଦେଶ୍ୟକୁ ଭଲ ରୂପେ ବୁଝି ସାରିଲା ପରେ ଗବେଷକଙ୍କୁ ପ୍ରାକ୍ ପରିକଳ୍ପନା କରିବାକୁ ପଡ଼ିବ ଏବଂ ତଦନୁସାରେ ଅନୁସନ୍ଧାନ ଖସଡ଼ାଟିଏ ପ୍ରସ୍ତୁତ କରିବାକୁ ପଡ଼ିବ। ତାପରେ ନମୁନାର ଚୟନ କରି ତଥ୍ୟ ସଂଗ୍ରହର ଉପଯୁକ୍ତ ପଦ୍ଧତି ଏବଂ ଉପଯୁକ୍ତ ଉପକରଣକୁ ଗ୍ରହଣ କରି ଚୟନ ହୋଇଥିବା ନମୁନା ମାଧ୍ୟମରେ ତଥ୍ୟ ସଂଗ୍ରହ କରାଯିବ। ତଥ୍ୟ ସଂଗ୍ରହ ହୋଇଗଲା ପରେ ସେସବୁକୁ ପ୍ରକ୍ରିୟାକରଣ କରାଯିବ, ସେହିସବୁ ତଥ୍ୟର ବିଶ୍ଳେଷଣ କରାଯିବ, ବ୍ୟାଖ୍ୟା କରାଯିବ ଏବଂ ପରିଶେଷରେ ନିଜର ଅନୁସନ୍ଧାନ ସମ୍ବନ୍ଧୀୟ ରିପୋର୍ଟ ବା ବିବରଣୀକୁ ଉପସ୍ଥାପନ କରାଯିବ। ତ ଏମିତି ଭାବେ ସାମାଜିକ ଗବେଷଣା କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। ଏଇଭଳି ଭାବେ ଏହି ସାମାଜିକ ଗବେଷଣାର ସୋପାନ ଗୁଡ଼ିକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ସମ୍ପାଦିତ ହେବ। ପରବର୍ତ୍ତୀ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଗବେଷଣା କ୍ଷେତ୍ର ସମସ୍ୟାର ଉପାଦାନ ଗୁଡ଼ିକ ଲେଖିବା ସହ କିପରି ଗୋଟିଏ ଗବେଷଣା ପାଇଁ କ୍ଷେତ୍ର ସମସ୍ୟା ଚିହ୍ନଟ କରିବା ବର୍ଣ୍ଣନା କର। ଉତ୍ତର ହେଲା, ଏକ ଅନୁସନ୍ଧାନ ସମସ୍ୟା ସାଧାରଣତଃ କିଛି ଅସୁବିଧାକୁ ବୁଝାଏ, ଯାହାକି ଜଣେ ଗବେଷକ ତତ୍ତ୍ୱଗତ କିମ୍ବା ବ୍ୟବହାରିକ ପ୍ରସଙ୍ଗରେ ଅନୁଭବ କରନ୍ତି ଏବଂ ସମାନ ସମାଧାନ ପାଇବାକୁ ଚାହାନ୍ତି। ସାଧାରଣତଃ ଆମେ କହିଥାଉ ଯେ ଯଦି ନିମ୍ନଲିଖିତ ସର୍ତ୍ତ ଗୁଡ଼ିକ ପୂରଣ ହୁଏ, ତେବେ ଏକ ଅନୁସନ୍ଧାନ ସମସ୍ୟା ଠିକ୍ ଭାବରେ ଉପସ୍ଥିତ ଥାଏ। ଯେପରିକି ପ୍ରଥମ ହେଲା, ସମସ୍ୟା ପ୍ରସଙ୍ଗରେ ଜଣେ ବ୍ୟକ୍ତି ରହିବା ଆବଶ୍ୟକ, ଯାହାଙ୍କୁ ଏହି ସମସ୍ୟାର ପାଇଁ ଦାୟୀ କରାଯାଇପାରେ। ବ୍ୟକ୍ତିବିଶେଷ ହେଉ କିମ୍ବା ଗୋଷ୍ଠୀ କିମ୍ବା ସଂଗଠନ, ଯେପରି ହୋଇପାରେ, ଏକ ପରିବେଶ ଦଖଲ କରେ ଯାହା ଅନିୟନ୍ତ୍ରିତ ଭେରିଏବଲ୍ସର ମୂଲ୍ୟ ଦ୍ୱାରା ବ୍ୟାଖ୍ୟା କରାଯାଇଥାଏ। ଦ୍ୱିତୀୟ ହେଲା, ଅନୁସରଣ କରିବାକୁ ଅତି କମ୍ରେ ଦୁଇଟି ବିଷୟ ରହିବା ଆବଶ୍ୟକ। ନିୟନ୍ତ୍ରିତ ଭେରିଏବଲ୍ସର ଏକ ବା ଏକାଧିକ ମୂଲ୍ୟ ଦ୍ୱାରା କାର୍ଯ୍ୟର ଏକ ବିଷୟ ବ୍ୟାଖ୍ୟା କରାଯାଇଛି। ତୃତୀୟ ହେଲା, କାର୍ଯ୍ୟର ଅତି କମ୍ରେ ଦୁଇଟି ସମ୍ଭାବ୍ୟ ଫଳାଫଳ ରହିବା ଆବଶ୍ୟକ, ଯେଉଁଥିରୁ ଗୋଟିଏ ଅନ୍ୟ ସହ ମେଳ ହେବା ଉଚିତ। ଏହାର ଅର୍ଥ ହେଉଛି ଅତି କମ୍ରେ ଗୋଟିଏ ଫଳାଫଳ ରହିବା ଆବଶ୍ୟକ ଯାହା ଗବେଷକ ଚାହାନ୍ତି, ଯଥା ଏକ ଉଦ୍ଦେଶ୍ୟ। ଚତୁର୍ଥ ହେଲା, ଉପଲବ୍ଧ ବିଷୟ ନିଶ୍ଚିତ ଭାବରେ ଲକ୍ଷ୍ୟ ହାସଲ କରିବାରେ କିଛି ସୁଯୋଗ ପ୍ରଦାନ କରିବା ଆବଶ୍ୟକ, କିନ୍ତୁ ସେମାନେ ସମାନ ସୁଯୋଗ ପ୍ରଦାନ କରିପାରିବେ ନାହିଁ, ଅନ୍ୟଥା ପସନ୍ଦ ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ। ସରଳ ଶବ୍ଦରେ ଆମେ କହିପାରିବା ଯେ ଇଚ୍ଛାକୃତ ଫଳାଫଳ ପାଇଁ ମେଳ ଗୁଡ଼ିକରେ ଅସମାନ ଦକ୍ଷତା ରହିବା ଆବଶ୍ୟକ। ଜଣେ ବ୍ୟକ୍ତି କିମ୍ବା ଗୋଷ୍ଠୀର ଏକ ସମସ୍ୟା ଅଛି ବୋଲି କୁହାଯାଇପାରେ, ଯାହା ଏକ ଅନୁସନ୍ଧାନକାରୀ ସମସ୍ୟା ଭାବରେ ବୈଷୟିକ ଭାବରେ ବର୍ଣ୍ଣନା କରିପାରେ, ଯଦି ସେମାନେ, ଅର୍ଥାତ୍ ବ୍ୟକ୍ତିଗତ କିମ୍ବା ଗୋଷ୍ଠୀଗତ, ଗୋଟିଏ କିମ୍ବା ଅଧିକ ଇଚ୍ଛାକୃତ ଫଳାଫଳ ପାଇଥାନ୍ତି, ତେବେ ଦୁଇ କିମ୍ବା ଅଧିକ କାର୍ଯ୍ୟର ପାଠ୍ୟକ୍ରମ ସହିତ ମୁହାଁମୁହିଁ ହେବେ। ଇଚ୍ଛାକୃତ ଉଦ୍ଦେଶ୍ୟ ପାଇଁ କିଛି କିନ୍ତୁ ସମାନ ଦକ୍ଷତା ନଥାଏ ଏବଂ କେଉଁ କାର୍ଯ୍ୟ ପ୍ରକ୍ରିୟା ସର୍ବୋତ୍ତମ ତାହା ଉପରେ ସନ୍ଦେହ ଥାଏ। ପ୍ରତ୍ୟେକ ଅନୁସନ୍ଧାନରେ ଚାରିଗୋଟି ଉପାଦାନ ଅଛି। ପ୍ରତ୍ୟେକ ଅନୁସନ୍ଧାନରେ ନିଜର ଆଗ୍ରହ ମଧ୍ୟ ଥାଏ। ଏହି ଚାରୋଟି ଉପାଦାନ ଗୁଡ଼ିକ ହେଲେ, ପ୍ରଥମ ହେଲେ ଗବେଷକ ବା ରିସର୍ଚ୍ଚର, ଯିଏକି ଅଧ୍ୟୟନ କରନ୍ତି। ଦ୍ୱିତୀୟ ହେଲେ ଅନୁସନ୍ଧାନ ବା ଅନୁସନ୍ଧାନକାରୀ ବା ପ୍ରଯୋଜକ, ଅନୁସନ୍ଧାନ ପ୍ରଯୋଜକ ଅର୍ଥାତ୍ ରିସର୍ଚ୍ଚ ସ୍ପନ୍ସର, ଯିଏକି ଅନୁସନ୍ଧାନ ପାଇଁ ଦେୟ ପ୍ରଦାନ କରନ୍ତି। ତୃତୀୟ ହେଲେ ଅନୁସନ୍ଧାନ ଅଂଶଗ୍ରହଣକାରୀ ଅର୍ଥାତ୍ ରିସର୍ଚ୍ଚ ପାର୍ଟିସିପେଣ୍ଟ, ଯିଏକି ପ୍ରଶ୍ନର ଉତ୍ତର ଦିଅନ୍ତି, ଅନୁସନ୍ଧାନରେ ଅଂଶଗ୍ରହଣ କରନ୍ତି। ଚତୁର୍ଥ ହେଲେ ଅନୁସନ୍ଧାନକାରୀ ଗ୍ରାହକ ବା ରିସର୍ଚ୍ଚ ଅଡ଼ିଏନ୍ସ, ଅର୍ଥାତ୍ ଯିଏ ଅନୁସନ୍ଧାନକାରୀଙ୍କ ଫଳାଫଳ ବ୍ୟବହାର କରନ୍ତି। ଗବେଷକଙ୍କର ଆଗ୍ରହ ହୋଇପାରେ ଜ୍ଞାନର ଅଗ୍ରଗତି, ଜ୍ଞାନରେ ଏକ ଫାଙ୍କା ପୂରଣ କରିବା, କେତେକ ଦେଖାଯାଇଥିବା ଘଟଣାର ଶିକ୍ଷାଗତ କୌତୂହଳ, ସମସ୍ୟା ସମାଧାନ, ଏକ ଗତିଶୀଳତା ପରୀକ୍ଷା, ସିଦ୍ଧାନ୍ତ ନିର୍ମାଣ, ସ୍ଥିତି ଏବଂ ସ୍ୱୀକୃତି ପାଇବା, ଅର୍ଥ ପାଇବା, କିଛି ପୂର୍ବ ଗବେଷଣାର ନକଲ ଇତ୍ୟାଦି। ନୀତି ଫ୍ରେମ୍ କରିବା, ପ୍ରୋଗ୍ରାମ ମୂଲ୍ୟାଙ୍କନ, ଏକାଡେମିକ୍ ଆଗ୍ରହକୁ ଉତ୍ସାହିତ କରିବା, ତାଙ୍କ ଚିନ୍ତାଧାରାର ଅଭିବୃଦ୍ଧି ପାଇଁ ଅଭିନବ ଚିନ୍ତାଧାରା ପାଇବା, ତାଙ୍କ ପ୍ରତିଷ୍ଠାନରେ ସମସ୍ୟାର ସମାଧାନ ଏବଂ ଏହା ଉପରେ ପ୍ରଯୋଜକଙ୍କର ଆଗ୍ରହ ହୋଇପାରେ। ଅଂଶଗ୍ରହଣକାରୀ ଯେପରିକି ଶ୍ରମିକ, ଛାତ୍ର, ଗ୍ରାମବାସୀ, ବସ୍ତି ବାସିନ୍ଦା କିମ୍ବା ମଦ୍ୟପ, ଅପରାଧୀ, ମହିଳା ଏସବୁ ଆଗ୍ରହ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ସମାଧାନ ଖୋଜିବା କିମ୍ବା କେବଳ ସମାଜ ତଥା ସାମାଜିକ ଘଟଣା ବୁଝିବା ପାଇଁ ଅନୁସନ୍ଧାନକାରୀଙ୍କ ସହ ସହଯୋଗ କରିପାରିବା। ଅନୁସନ୍ଧାନ ଗ୍ରାହକଙ୍କ ଅର୍ଥାତ୍ ଉଦ୍ୟୋଗୀ, ସରକାର, ନୀତି ଯୋଜନାକାରୀ ଏ ସମସ୍ତଙ୍କ ଆଗ୍ରହ ହୋଇପାରେ ଏକ ସମସ୍ୟାର ସମାଧାନ, ଭବିଷ୍ୟତ ଯୋଜନା ଇତ୍ୟାଦି। ଜଣେ ଅନୁସନ୍ଧାନକାରୀଙ୍କ ପାଇଁ ଗୋଟିଏ ଜିନିଷ ଯାହା ଏକ ଅନୁସନ୍ଧାନ ପ୍ରସ୍ତାବ ସମାପ୍ତ କରିବା ପୂର୍ବରୁ ସ୍ପଷ୍ଟ ଭାବରେ ବୁଝିବାକୁ ହେବ, ଅନୁସନ୍ଧାନକାରୀଙ୍କ ଗ୍ରାହକ କିଏ? ଏହିପରି ଗ୍ରାହକ ନିଜେ ଜଣେ ବ୍ୟକ୍ତି, ଅନୁସନ୍ଧାନକାରୀ ଗୋଷ୍ଠୀ, ଏକ ଶିଳ୍ପ କିମ୍ବା ଶିଳ୍ପ ଗୋଷ୍ଠୀ ଇତ୍ୟାଦି ହୋଇପାରନ୍ତି। ବର୍ତ୍ତମାନ ଆଲୋଚନା କରିବା ଗବେଷଣା ସମସ୍ୟା ବ୍ୟାଖ୍ୟା କୌଶଳ ଗୁଡ଼ିକ କ'ଣ। ଏକ ସମସ୍ୟା ବ୍ୟାଖ୍ୟା କରିବା ସୀମା ଧାରଣ କରିବାର କାର୍ଯ୍ୟ ଅନ୍ତର୍ଭୁକ୍ତ କରେ, ଯେଉଁଥିରେ ଜଣେ ଅନୁସନ୍ଧାନକାରୀ ପୂର୍ବ ସ୍ଥିର ଲକ୍ଷ୍ୟ ସହିତ ଏହି ସମସ୍ୟାକୁ ଅଧ୍ୟୟନ କରିବେ। ଏକ ଅନୁସନ୍ଧାନ ସମସ୍ୟାକୁ କିପରି ବ୍ୟାଖ୍ୟା କରିବେ ନିଃସନ୍ଦେହରେ ଏକ କଷ୍ଟକର କାର୍ଯ୍ୟ ଅଟେ। ତଥାପି ଏହା ଏକ କାର୍ଯ୍ୟ ଯାହା ଏକ ଅନୁସନ୍ଧାନ କାର୍ଯ୍ୟରେ ସମ୍ମୁଖୀନ ହେଉଥିବା ଦ୍ୱନ୍ଦ୍ୱକୁ ଏଡ଼ାଇବା ପାଇଁ ବୁଦ୍ଧିମାନ ଭାବରେ ସମାଧାନ କରାଯିବା ଆବଶ୍ୟକ। ସାଧାରଣତଃ ପନ୍ଥା ହେଉଛି ଅନୁସନ୍ଧାନକାରୀ ନିଜେ ଏକ ପ୍ରଶ୍ନ ବା ପ୍ରସ୍ତୁତ କୌଶଳ ଏବଂ ଅନୁସନ୍ଧାନ ସମସ୍ୟା ଗଠନ କିମ୍ବା ବ୍ୟାଖ୍ୟା ପାଇଁ ସମ୍ପୃକ୍ତ ପ୍ରଶ୍ନ ଉପରେ ଆଲୋକ ପକାଇବା ପାଇଁ ପ୍ରଣାଳୀ କରିବା ଉଚିତ। କିନ୍ତୁ ଏହିପରି ଆଭିମୁଖ୍ୟ ସାଧାରଣତଃ ନିର୍ଦ୍ଦିଷ୍ଟ ଫଳାଫଳ ସୃଷ୍ଟି କରେ ନାହିଁ, କାରଣ ଏପରି ଢଙ୍ଗରେ ସଜ୍ଜିତ ହୋଇଥିବା ପ୍ରଶ୍ନ ସାଧାରଣତଃ ବ୍ୟାପକ ସାଧାରଣ ଶବ୍ଦରେ ରହିଥାଏ ଏବଂ ପରୀକ୍ଷା ପାଇଁ ଉପଯୁକ୍ତ ଫର୍ମରେ ନଥାଇପାରେ। ତେଣୁ ଏହି ଗବେଷଣା ସମସ୍ୟା ବ୍ୟାଖ୍ୟା କରିବାର କୌଶଳ ଗୁଡ଼ିକ ମଧ୍ୟରେ ପ୍ରଥମେ ରହିବ ପ୍ରସ୍ତାବିତ ସମସ୍ୟାର ସାଧାରଣୀକରଣ ପରିଭାଷା, ସମସ୍ୟା ପ୍ରକୃତିର ଜ୍ଞାନ, ଉପଲବ୍ଧ ଗ୍ରନ୍ଥର ସର୍ବେକ୍ଷଣ, ଆଲୋଚନା ମାଧ୍ୟମରେ ଧାରଣା ଗୁଡ଼ିକର ବିକାଶ, ଅନୁସନ୍ଧାନ ସମସ୍ୟାକୁ ପୁନଃ ପ୍ରକାଶ କରିବା। ଏସବୁ ଯଦି ବ୍ୟାଖ୍ୟା କରିବା ଗୋଟିଏ ଗୋଟିଏ ହେବ। ପ୍ରଥମେ ରହିଛି ପ୍ରସ୍ତାବିତ ସମସ୍ୟାର ସାଧାରଣୀକରଣ ପରିଭାଷା। ସମସ୍ୟା ସହିତ ଆରମ୍ଭ କରିବାକୁ ଏକ ସାଧାରଣ ଅର୍ଥରେ ବର୍ଣ୍ଣନା କରାଯିବା ଉଚିତ, ଯାହାକି କିଛି ବ୍ୟବହାରିକ ପ୍ରସଙ୍ଗ କିମ୍ବା କୌଣସି ବୌଦ୍ଧିକ ଆଗ୍ରହ ଦ୍ୱାରା ପରିଚାଳିତ ହେବ। ଏଥିପାଇଁ ଅନୁସନ୍ଧାନକାରୀ ନିଶ୍ଚିତ ଭାବରେ ନିଜକୁ ନିଜେ ଏହି ପ୍ରସଙ୍ଗରେ ଜଡ଼ିତ ହେବା ଉଚିତ, ଯାହାଦ୍ୱାରା ଏକ ସମସ୍ୟା ଯୁକ୍ତିଯୁକ୍ତ ଭାବରେ ସୃଷ୍ଟି ହୋଇପାରେ। ଏଥିପାଇଁ ଏକ ପ୍ରାଥମିକ ପାଇଲଟ ଅଧ୍ୟୟନ କିମ୍ବା ପାଇଲଟ ସର୍ଭେ ବହୁତ ସାହାଯ୍ୟ କରିଥାଏ, ଯାହାଦ୍ୱାରା କ୍ଷେତ୍ର ପରିସ୍ଥିତି ଉପରେ କିଛି ପର୍ଯ୍ୟବେକ୍ଷଣ କରାଯାଇପାରିବ। ଥରେ ଏହା ହୋଇଗଲେ ଅନୁସନ୍ଧାନକାରୀ ଅଧ୍ୟୟନ କରିବାକୁ ଥିବା ସମସ୍ୟାକୁ କହିପାରିବେ। ଏହି ପର୍ଯ୍ୟାୟରେ ସେ ଗବେଷଣା ସମସ୍ୟା ସୃଷ୍ଟି କରିବା ପାଇଁ ଅନୁଧ୍ୟାନ ଗାଇଡ଼ ବା ସୁପରଭାଇଜରଙ୍କ ସାହାଯ୍ୟ ମଧ୍ୟ ନେଇପାରିବେ। ସାଧାରଣତଃ ଗାଇଡ଼ ସମସ୍ୟାକୁ ସାଧାରଣ ଶବ୍ଦରେ ଦର୍ଶାଏ। ଏଥିରୁ ଅନୁସନ୍ଧାନକାରୀ ଏକ ନିର୍ଦ୍ଦିଷ୍ଟ ଥିମ୍ ପର୍ଯ୍ୟନ୍ତ ସମସ୍ୟାକୁ ସଂକୀର୍ଣ୍ଣ କରିପାରେ, ଯାହା କାର୍ଯ୍ୟକ୍ଷମ ହୋଇପାରେ। ଯେତେବେଳେ ଜଣେ ଅନୁସନ୍ଧାନକାରୀ ଏକ ସଂସ୍ଥା ପାଇଁ କାର୍ଯ୍ୟ କରନ୍ତି, ସେତେବେଳେ କର୍ତ୍ତୃପକ୍ଷଙ୍କ ଆଦେଶ ଅନୁଯାୟୀ ସେହି ସମସ୍ୟାଟି ନିର୍ଦ୍ଦିଷ୍ଟ କରାଯାଇପାରେ। ସମସ୍ୟାଟି ସାଧାରଣ ରହିଲେ ଏକ ଅସ୍ପଷ୍ଟତା ସମସ୍ୟା ଉପରେ ଯୁକ୍ତିଯୁକ୍ତ କରି ସମାଧାନ ହୋଇପାରିବ। ଶେଷରେ ଏକ ସମସ୍ୟା ଦର୍ଶାଇବା ବେଳେ ଏକ ନିର୍ଦ୍ଦିଷ୍ଟ ଉତ୍ତରର କାର୍ଯ୍ୟକ୍ଷମତାକୁ ଧ୍ୟାନରେ ରଖିବା ଉଚିତ। ଦ୍ୱିତୀୟ ବିଷୟଟି ହେଉଛି ସମସ୍ୟା ପ୍ରକୃତିର ଜ୍ଞାନ, ଅର୍ଥାତ୍ understanding the nature of the problem. ହାତରେ ଥିବା ସମସ୍ୟା ବିଷୟରେ ଚିନ୍ତା କରିବା, ଯେଉଁମାନେ ଏହାର ଉଦ୍ଦେଶ୍ୟ ବୁଝିବା ପାଇଁ ପ୍ରଥମେ ଏହି ସମସ୍ୟା ନେଇ ଆସିଥିଲେ ସେମାନଙ୍କ ସହ ଆଲୋଚନା କରିବା ସର୍ବୋତ୍ତମ। ଯଦି ଅନୁସନ୍ଧାନକାରୀ ନିଜେ ଏହି ସମସ୍ୟାକୁ ପରିକଳ୍ପନା କରନ୍ତି, ତେବେ ସେ ପୁନର୍ବାର ସେହି ପଏଣ୍ଟ ଗୁଡ଼ିକ ବିଷୟରେ ପ୍ରତିଫଳିତ ହେବା ଉଚିତ, ଯାହା ତାଙ୍କୁ ସମସ୍ୟା ସହ ଜଡ଼ିତ ଏକ ସାଧାରଣ ବିବୃତ୍ତି ଦେବାକୁ ଉତ୍ସାହିତ କରିଥିଲା। ସମସ୍ୟାର ପ୍ରକୃତିକୁ ଭଲ ଭାବରେ ବୁଝିବାକୁ ଅନୁସନ୍ଧାନକାରୀ ବିଶେଷଜ୍ଞଙ୍କ ସହ ବିଚାର କରିବା ଉଚିତ, ଯେଉଁମାନେ ଏହି ସମସ୍ୟା ବିଷୟରେ ଭଲ ଜ୍ଞାନ ଧାରଣ କରନ୍ତି।
ଅଧିକନ୍ତୁ ଅନୁସନ୍ଧାନକାରୀ ମଧ୍ୟ ସନ୍ଧାନ କରିବା ଉଚିତ ଯେ ଅଧ୍ୟୟନ କରିବାକୁ ଥିବା ସମସ୍ୟା ସେହି ପରିବେଶ ପାଇଁ ଉପଯୁକ୍ତ କି ଯେଉଁଠାରେ ସେ ଅନୁସନ୍ଧାନ କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ରହିଛି ଉପଲବ୍ଧ ଗ୍ରନ୍ଥର ସର୍ବେକ୍ଷଣ, ସର୍ଭେଇଂ ଦି ଆଭେଲେବୁଲ୍ ଲିଟରେଚର୍। ଅନୁସନ୍ଧାନ ସମସ୍ୟା ବ୍ୟାଖ୍ୟା ହେବା ପୂର୍ବରୁ ସମସ୍ୟା ସହିତ ସଂଯୁକ୍ତ ସମସ୍ତ ଉପଲବ୍ଧ ଗ୍ରନ୍ଥକୁ ଯିବା ପ୍ରଯୁଜ୍ୟ। ଅନୁସନ୍ଧାନକାରୀ ବିଦ୍ୟମାନ ଥିଓରି ଗୁଡ଼ିକ ବିଷୟରେ ଭଲ ଭାବରେ ସଚେତନ ହେବା ଉଚିତ, ଯାହା କ୍ଷେତ୍ରରେ ବ୍ୟବହାର କରାଯାଇପାରିବ ଏବଂ ରିପୋର୍ଟ, ରେକର୍ଡ଼ ଏବଂ ଅନ୍ୟାନ୍ୟ ଗ୍ରନ୍ଥରେ ଯାହା ମିଳିଥାଏ। ନିଜ ସମସ୍ୟାକୁ ଓହ୍ଲାଇବା ପୂର୍ବରୁ ସେ ସମ୍ବନ୍ଧୀୟ ସମସ୍ୟା ଉପରେ ପୂର୍ବ ଅନୁସନ୍ଧାନକୁ ପରୀକ୍ଷା କରିବା ପାଇଁ ପର୍ଯ୍ୟାପ୍ତ ସମୟ ବିନିଯୋଗ କରିବା ଉଚିତ। ଭବିଷ୍ୟତର କାର୍ଯ୍ୟକ୍ଷମ ଉଦ୍ଦେଶ୍ୟ ପାଇଁ ଏହା ତଥ୍ୟ ଖୋଜିବାରେ ସାହାଯ୍ୟ କରେ। ଉପଲବ୍ଧ ତଥ୍ୟ ବିଷୟରେ ଜ୍ଞାନ ସମସ୍ୟାକୁ ସଂକୀର୍ଣ୍ଣ କରିବାରେ ସାହାଯ୍ୟ କରେ। ଏହା ବ୍ୟବହାର ହେବାକୁ ଥିବା କୌଶଳ ଚୟନକୁ ଆଗକୁ ବଢ଼ାଏ। ଏହା ମଧ୍ୟ ଜାଣିବାରେ ସାହାଯ୍ୟ କରେ ଯେ ତତ୍ତ୍ୱଗୁଡ଼ିକରେ ଅସଙ୍ଗତି ଅଛି କି ନାହିଁ। ଯଦି ଅଧ୍ୟୟନ ଅଧୀନରେ ଥିବା ସମସ୍ୟାର ସମ୍ପୃକ୍ତ ବିଦ୍ୟମାନ ତତ୍ତ୍ୱଗୁଡ଼ିକ ପରସ୍ପର ମଧ୍ୟରେ ଫାଟ ଅଛି କିମ୍ବା ଏହି ତତ୍ତ୍ୱଗୁଡ଼ିକ ଭବିଷ୍ୟତର ତାତ୍ତ୍ୱିକ ଆଶା ସହିତ ପ୍ଲାବିତରେ ନାହାନ୍ତି କି ତାହା ଜାଣିବାରେ ସାହାଯ୍ୟ କରେ। ଏହି ଚିନ୍ତାଧାରା ଗବେଷକଙ୍କୁ ଜ୍ଞାନର ସମୃଦ୍ଧ କରିବାରେ ଅଗ୍ରଗତି କରିବାକୁ ଅନୁମତି ଦିଏ। ଏହିପରି ବିଦ୍ୟମାନ ଏବଂ ସଂଯୁକ୍ତ ସମସ୍ୟାର ଅନୁସନ୍ଧାନ ବିଶ୍ଳେଷଣାତ୍ମକ ପ୍ରକାରର ତ୍ରୁଟି ସହିତ ପ୍ରସ୍ତାବିତ ଅଧ୍ୟୟନରେ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇପାରେ ତାହା ସୁଚାରୁ ରୂପେ ସାହାଯ୍ୟ କରେ। ବେଳେବେଳେ ଏହିପରି ଅଧ୍ୟୟନ ଗୁଡ଼ିକ ଗବେଷକଙ୍କ ନିଜସ୍ୱ ସମସ୍ୟା ପାଇଁ ଉପକାରୀ ଏବଂ ପଦ୍ଧତିର ନୂତନ ଧାଡ଼ି ମଧ୍ୟ ଦର୍ଶାଏ। ପରବର୍ତ୍ତୀ ବିଷୟଟି ହେଲା ଆଲୋଚନା ମାଧ୍ୟମରେ ଧାରଣା ଗୁଡ଼ିକର ବିକାଶ, ଅର୍ଥାତ୍ developing the ideas through discussions. ଯେକୌଣସି ସମସ୍ୟା ବିଷୟରେ ଆଲୋଚନା ତାଙ୍କ ସହକର୍ମୀ ଏବଂ ଅନ୍ୟମାନଙ୍କ ସହିତ ସମାନ କ୍ଷେତ୍ରରେ କିମ୍ବା ସମାନ ସମସ୍ୟା ଉପରେ କାର୍ଯ୍ୟ କରିବାରେ ଯଥେଷ୍ଟ ଅଭିଜ୍ଞତା ଥିବା ପ୍ରାୟତଃ ଉପଯୋଗୀ ସୂଚନା ଉତ୍ପାଦନ କରିଥାଏ। ଏହିପରି କାର୍ଯ୍ୟ ମାଧ୍ୟମରେ ବିଭିନ୍ନ ନୂତନ ଚିନ୍ତାଧାରା ବିକାଶ କରାଯାଇପାରିବ। ଏହା ଏକ ଅଭିଜ୍ଞତା ସର୍ବେକ୍ଷଣ ଭାବରେ ଜଣାଶୁଣା। ସମୃଦ୍ଧ ଅଭିଜ୍ଞତା ଥିବା ଲୋକମାନେ ଗବେଷକଙ୍କୁ ତାଙ୍କର ପ୍ରସ୍ତାବିତ ଅଧ୍ୟୟନର ବିଭିନ୍ନ ଦିଗ ଉପରେ ଆଲୋକିତ କରିବାର ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ପରାମର୍ଶ ଏବଂ ମନ୍ତବ୍ୟ ସାଧାରଣତଃ ଗବେଷକଙ୍କ ପାଇଁ ମୂଲ୍ୟବାନ ଅଟେ। ପରବର୍ତ୍ତୀ ବିଷୟ ହେଲା ଅନୁସନ୍ଧାନ ସମସ୍ୟାକୁ ପୁନଃ ପ୍ରକାଶ କରିବା, ଅର୍ଥାତ୍ ରିଫ୍ରେଜିଂ ଦି ରିସର୍ଚ୍ଚ ପ୍ରୋବ୍ଲେମ୍। ଶେଷରେ ଅନୁସନ୍ଧାନକାରୀ ଅନୁସନ୍ଧାନ ସମସ୍ୟାକୁ କାର୍ଯ୍ୟକ୍ଷମ ଯୋଜନାରେ ପୁନଃ ଚିତ୍ରଣ କରିବା ଉଚିତ। ଉପରୋକ୍ତ ସମସ୍ତ ଆଲୋଚନା ହୋଇଥିବା ବିଷୟଗୁଡ଼ିକ ବିଚାରକୁ ନିଆଯିବା ପରେ ଏକ କାର୍ଯ୍ୟକ୍ଷମ ପ୍ରସ୍ତାବ ଗଠନ ଏକ କଠିନ କାର୍ଯ୍ୟ ନୁହେଁ। ପୁନଃ ପ୍ରକାଶ ଉପଯୋଗୀ ଉପକଳ୍ପନାର ବିକାଶରେ ଏହା ସାହାଯ୍ୟ କରେ। ଉପରୋକ୍ତ ବିଷୟଗୁଡ଼ିକ ସହିତ ଏକ ଅନୁସନ୍ଧାନ ସମସ୍ୟା ବ୍ୟାଖ୍ୟା କରିବା ବେଳେ ନିମ୍ନଲିଖିତ ବିନ୍ଦୁଗୁଡ଼ିକ ମଧ୍ୟ ପାଳନ କରାଯିବା ଉଚିତ, ଯେପରିକି ବୈଷୟିକ ଶବ୍ଦ ଏବଂ ଶବ୍ଦ ବା ବାକ୍ୟାଂଶ ସମସ୍ୟାର ବିବୃତ୍ତିରେ ବ୍ୟବହୃତ ସ୍ୱତନ୍ତ୍ର ଅର୍ଥ ସହିତ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରାଯିବା ଉଚିତ। ଅନୁସନ୍ଧାନ ସମସ୍ୟା ସହିତ ଜଡ଼ିତ ମୌଳିକ ଉପକଳ୍ପନା କିମ୍ବା ପୋଷ୍ଟୁଲେଟ୍ ପ୍ରସ୍ତାବ ସ୍ପଷ୍ଟ ଭାବରେ ଦର୍ଶାଯିବା ଉଚିତ। ଅନୁସନ୍ଧାନର ମୂଲ୍ୟର ଏକ ସିଧାସଳଖ ଅଗ୍ରଗାମୀ ବିବରଣୀ ଯଥା ସମସ୍ୟା ଚୟନ ପାଇଁ ମାନଦଣ୍ଡ ପ୍ରଦାନ କରାଯିବା ଉଚିତ। ସମୟ ଅବଧିର ଉପଯୁକ୍ତତା ଏବଂ ଉପଲବ୍ଧ ତଥ୍ୟର ଉତ୍ସ ଅନୁସନ୍ଧାନକାରୀଙ୍କ ଦ୍ୱାରା ସମସ୍ୟା ବ୍ୟାଖ୍ୟା କରିବାରେ ବିଚାର କରାଯିବା ଉଚିତ। ଅନୁସନ୍ଧାନର ପରିସର କିମ୍ବା ଯେଉଁ ସୀମା ମଧ୍ୟରେ ସମସ୍ୟା ଅଧ୍ୟୟନ କରିବାକୁ ହେବ, ତାହା ଏକ ଅନୁସନ୍ଧାନ ସମସ୍ୟାକୁ ବ୍ୟାଖ୍ୟା କରିବାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯିବାକୁ ଉଚିତ। ତେଣୁ ଏଇଭଳି ଭାବରେ ଇଏ ଥିଲା ଯେ ଗବେଷଣା ସମସ୍ୟା ବ୍ୟାଖ୍ୟାର କୌଶଳ। ଆମେ ଆଲୋଚନା କରୁଥିଲେ ଯେ ଏକ ସାମାଜିକ ଗବେଷଣା ବେଳେ କେଉଁ କେଉଁ ସବୁ ସୋପାନ ଦେଇ ଗବେଷକଙ୍କୁ ଗତି କରିବାକୁ ହୁଏ। ତା'ର ପ୍ରଥମ ସୋପାନଟି ହେଉଛି କ୍ଷେତ୍ର ସମସ୍ୟା ଚିହ୍ନଟ ଏବଂ ପ୍ରସ୍ତୁତି। ତା ସମ୍ବନ୍ଧୀୟ ସବିଶେଷ ଆମେ ଆଲୋଚନା କଲେ। ପରବର୍ତ୍ତୀ ସ୍ତରଟି ହେଉଛି ବା ଆଉ ଗୋଟିଏ ସୋପାନରେ ଗ୍ରନ୍ଥ ସମୀକ୍ଷା ପଦ୍ଧତି, ଏହି ସମ୍ବନ୍ଧରେ ଆଲୋଚନା କରିବା। ପରବର୍ତ୍ତୀ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଗ୍ରନ୍ଥ ସମୀକ୍ଷା ପଦ୍ଧତି କ'ଣ? ଏହାର ସୋପାନ ସହ ବିସ୍ତୃତ ବିବରଣୀ ପ୍ରଦାନ କର। ଉତ୍ତର ହେଉଛି, ଏକ ଗ୍ରନ୍ଥ ସମୀକ୍ଷା ହେଉଛି ସ୍ୱୀକୃତପ୍ରାପ୍ତ ବିଦ୍ୱାନ ଏବଂ ଅନୁସନ୍ଧାନକାରୀଙ୍କ ଦ୍ୱାରା ଏକ ବିଷୟ ଉପରେ ଯାହା ପ୍ରକାଶିତ ହୋଇଛି ତାହାର ଏକ ନିର୍ଯାସ ବେଳେବେଳେ ଆପଣଙ୍କୁ ଏକ ପୃଥକ ପ୍ରଦତ୍ତ କାର୍ଯ୍ୟ ଭାବରେ ଲେଖିବାକୁ କୁହାଯିବ, କିନ୍ତୁ ପ୍ରାୟତଃ ଏହା ଏକ ପ୍ରବନ୍ଧ, ଅନୁସନ୍ଧାନ ରିପୋର୍ଟ କିମ୍ବା ଥେସିସ୍ ପରିଚୟର ଏକ ଅଂଶ। ଗ୍ରନ୍ଥ ସମୀକ୍ଷା ଲେଖିବା ବେଳେ ଆପଣଙ୍କ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ପାଠକଙ୍କୁ ଏକ ବିଷୟ ଉପରେ କେଉଁ ଜ୍ଞାନ ଏବଂ ଧାରଣା ସ୍ଥାପିତ ହୋଇଛି ଏବଂ ସେମାନଙ୍କର ଶକ୍ତି ଏବଂ ଦୁର୍ବଳତା କ'ଣ ତାହା ଜଣାଇବା। ଲେଖାର ଏକ ଅଂଶ ଭାବରେ ଗ୍ରନ୍ଥ ସମୀକ୍ଷାକୁ ଏକ ମାର୍ଗଦର୍ଶକ ସଂକଳ୍ପ, ଯଥା ଆପଣଙ୍କ ଅନୁସନ୍ଧାନ ଉଦ୍ଦେଶ୍ୟ, ଆପଣ ଆଲୋଚନା କରୁଥିବା ସମସ୍ୟା କିମ୍ବା ପ୍ରସଙ୍ଗ କିମ୍ବା ଆପଣଙ୍କର ଯୁକ୍ତିଯୁକ୍ତ ଥେସିସ୍ ଦ୍ୱାରା ବ୍ୟାଖ୍ୟା କରାଯିବା ଆବଶ୍ୟକ। ଏହା କେବଳ ଉପଲବ୍ଧ ସାମଗ୍ରୀର ବର୍ଣ୍ଣନାକାରୀ ତାଲିକା କିମ୍ବା ସାରାଂଶର ଏକ ସେଟ୍ ହୋଇନଥାଏ। ଏକ ଗ୍ରନ୍ଥ ସମୀକ୍ଷା ନିଶ୍ଚିତ ଭାବରେ ଏହିସବୁ କରିବ, ଯେପରିକି ଆପଣ ବିକାଶ କରୁଥିବା ଥେସିସ୍ କିମ୍ବା ଅନୁସନ୍ଧାନ ପ୍ରଶ୍ନ ସହିତ ସିଧାସଳଖ ଏହା ସଂଗଠିତ କରାଏ। କ'ଣ ଏବଂ ଅଜଣା ତାହାର ଏକ ସାରାଂଶରେ ଫଳାଫଳକୁ ଏହା ସିନ୍ଥେସାଇଜ୍ କରାଏ। ଗ୍ରନ୍ଥରେ ବିବାଦର କ୍ଷେତ୍ର ଚିହ୍ନଟ କରେ। ଅଧିକ ଅନୁସନ୍ଧାନ ଆବଶ୍ୟକ କରୁଥିବା ପ୍ରଶ୍ନ ଗୁଡ଼ିକର ଇଏ ପ୍ରସ୍ତୁତି କରାଏ। ବର୍ତ୍ତମାନ ଜାଣିବା ଗ୍ରନ୍ଥ ସମୀକ୍ଷାର ଉଦ୍ଦେଶ୍ୟ କ'ଣ। ଏକ ଗ୍ରନ୍ଥ ସମୀକ୍ଷା ଏକ ରିପୋର୍ଟର ଅଂଶ ଅଟେ। ଅନୁସନ୍ଧାନ କରାଯାଉଥିବା ବିଷୟ ଏବଂ ବର୍ଷ ବର୍ଷ ଧରି ଏହି କ୍ଷେତ୍ରରେ ଚାଲିଥିବା ବିଭିନ୍ନ କାର୍ଯ୍ୟ ଉପରେ ଏହା ଯଥେଷ୍ଟ ସୂଚନା ପ୍ରଦାନ କରେ। ଅନୁସନ୍ଧାନକାରୀଙ୍କ ଦ୍ୱାରା ଏହି ସାମଗ୍ରୀ ଗୁଡ଼ିକ ବହୁ ଉତ୍ସରୁ ସଂଗୃହୀତ ହୋଇଛି, ଯେପରିକି ପତ୍ରିକା, ପୁସ୍ତକ, ଡକ୍ୟୁମେଣ୍ଟ ଇତ୍ୟାଦି। ଏହିପରି ଗ୍ରନ୍ଥର ସମୀକ୍ଷା ତଥ୍ୟର ପ୍ରକୃତ ଉପସ୍ଥାପନା ହୋଇପାରେ କିମ୍ବା ଏହା ବହୁ ସଂଖ୍ୟକ ତଥ୍ୟରେ ସିନ୍ଥେସିସ୍ ବା ସଂଶ୍ଳେଷଣ ହୋଇପାରେ ଏବଂ ଏକତ୍ର ଭାବରେ ବୁଝିବା ନିମିତ୍ତ ଜ୍ଞାନାତ୍ମକ ବିଷୟ ମଧ୍ୟ ହୋଇପାରେ। ଏହା ଉତ୍ସ ଗୁଡ଼ିକର ଏକ ସରଳ ସାରାଂଶ ମଧ୍ୟ ହୋଇପାରେ, କିନ୍ତୁ ଏହାର ସାଧାରଣତଃ ଏକ ସାଙ୍ଗଠନିକ ଢାଞ୍ଚା ରହିଥାଏ ଏବଂ ଉଭୟ ସାରାଂଶ ଏବଂ ସିନ୍ଥେସିସ୍ ମିଶ୍ରଣ ଏହା କରିଥାଏ। ସଂକ୍ଷେପରେ ସମସ୍ତ ସୂଚନା ସଂଶ୍ଳେଷିତ ହୋଇ ଏକ କ୍ୟାପସୁଲ୍ ଫର୍ମରେ ଦିଆଯାଏ। ଗବେଷଣା ପ୍ରସଙ୍ଗରେ ଏହାର ପ୍ରାସଙ୍ଗିକତା ଏବଂ ଉପଯୁକ୍ତତା ଦୃଷ୍ଟିରୁ ଏହା ସମଗ୍ର ସୂଚନାକୁ ସଂଶ୍ଳେଷିତ କରେ ଏବଂ ସଂଗଠିତ କରେ। ଏହା ମଧ୍ୟ ପରିସ୍ଥିତି ଉପରେ ନିର୍ଭର କରି ଗ୍ରନ୍ଥ ସମୀକ୍ଷା ଉତ୍ସ ଗୁଡ଼ିକର ମୂଲ୍ୟାୟନ କରିପାରେ ଏବଂ ପାଠକଙ୍କୁ ସବୁଠାରୁ ପ୍ରଯୁଜ୍ୟ ଏବଂ ପ୍ରାସଙ୍ଗିକ ସୂଚନା ଉପରେ ପରାମର୍ଶ ଦେଇପାରେ। ରୋକୋ ଏବଂ ପ୍ଲାଥୋଟିକ୍ 2009 ମସିହାରେ ଗ୍ରନ୍ଥ ସମୀକ୍ଷାର ଉଦ୍ଦେଶ୍ୟ ନିମ୍ନ ପ୍ରକାରେ ଦର୍ଶାଇଛନ୍ତି ଯେ ଏହା ଏକ ଧାରଣାକୁ ଏଥିରେ ବ୍ୟାଖ୍ୟା କରନ୍ତୁ, ଅନୁସନ୍ଧାନ କ୍ଷେତ୍ର କିମ୍ବା ପରିସରକୁ ଚିତ୍ରିତ କରନ୍ତୁ, ଧାରଣା ମଧ୍ୟରେ ସମ୍ପର୍କକୁ ସିଷ୍ଟମାଇଜ୍ କରନ୍ତୁ, ଗ୍ରନ୍ଥର ଫାଙ୍କ ଗୁଡ଼ିକୁ ଚିହ୍ନଟ କରନ୍ତୁ। ବର୍ତ୍ତମାନ ଆଲୋଚନା କରିବା ତାହେଲେ ଗ୍ରନ୍ଥ ବା ସାହିତ୍ୟ ଇଏ କେତେ ପ୍ରକାରର, ଟାଇପ୍ସ ଅଫ୍ ଲିଟରେଚର୍। ଉପଯୁକ୍ତ ଗ୍ରନ୍ଥ ବା ସାହିତ୍ୟ ସହିତ କାର୍ଯ୍ୟ କରିବା ପାଇଁ ଏହା ଜରୁରୀ ଯେ ଗବେଷକ ଏହାକୁ ଚିହ୍ନିବା ଏବଂ ଖୋଜିବାରେ ସକ୍ଷମ ହେବା ଆବଶ୍ୟକ। ଏଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାର ଗ୍ରନ୍ଥ ବିଷୟରେ ବୁଝିବାକୁ ପଡ଼ିବ। ନିମ୍ନରେ ସେହିସବୁ ଗ୍ରନ୍ଥର ପ୍ରକାରଭେଦ ଦିଆଗଲା, ଯେପରିକି ଗୋଟିଏ ହେଲା ବିଷୟ ନିର୍ଦ୍ଦିଷ୍ଟ ପୁସ୍ତକ ବା ସବଜେକ୍ଟ ସ୍ପେସିଫିକ୍ ବୁକ୍ସ, ପରିଚୟ ଏବଂ ଉନ୍ନତ ପାଠ୍ୟପୁସ୍ତକ ଏବଂ ଅନୁସନ୍ଧାନ ରିପୋର୍ଟ ଅନୁସନ୍ଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ପୃଷ୍ଠଭୂମି ଏବଂ ପ୍ରସଙ୍ଗ ପ୍ରଦାନ କରିପାରିବ। ଏହିପରି ଗ୍ରନ୍ଥଗୁଡ଼ିକ ଅନୁସନ୍ଧାନର ସିଦ୍ଧାନ୍ତ ଏବଂ ପଦ୍ଧତି ବିଷୟରେ ମଧ୍ୟ ସୂଚନା ପ୍ରଦାନ କରିପାରିବ। ତେଣୁ ଏସବୁ ହେଉଛନ୍ତି ବିଷୟ ନିର୍ଦ୍ଦିଷ୍ଟ ପୁସ୍ତକ। ଆଉ ଗୋଟିଏ ଅଛି ଧୂସର ଗ୍ରନ୍ଥ ବା ଗ୍ରେ ଲିଟରେଚର୍। ଧୂସର ଗ୍ରନ୍ଥର ଅର୍ଥ ହେଉଛି ଯେ ଉଭୟ ପ୍ରକାଶିତ ଏବଂ ପ୍ରକାଶିତ ସାମଗ୍ରୀ ଯାହାକି କୌଣସି ପ୍ରକାରେ ଆନ୍ତର୍ଜାତୀୟ ମାନକ ବୁକ୍ ନମ୍ବର ବା ଯାହା ISBN କିମ୍ବା ଏକ ଆନ୍ତର୍ଜାତୀୟ ମାନକ କ୍ରମିକ ସଂଖ୍ୟା ବା ISSN ଏଥିରେ ନଥାଏ। ଯଦି ISBN ବା ISSN ଅର୍ଥାତ୍ ଆନ୍ତର୍ଜାତୀୟ ମାନକ ବୁକ୍ ନମ୍ବର ବା ଆନ୍ତର୍ଜାତୀୟ ମାନକ କ୍ରମିକ ନମ୍ବର ନଥାଏ, ତାହେଲେ ସେଇ ପୁସ୍ତକଟି ହେଉଛି ଆମର ଧୂସର ଗ୍ରନ୍ଥ। ଧୂସର ଗ୍ରନ୍ଥ ହେଉଛି ଏକ ବ୍ୟାପକ ବର୍ଗ ଯେଉଁଥିରେ ପ୍ରକାଶିତ ଅନୁସନ୍ଧାନ, ଖବରକାଗଜ, ପ୍ରବନ୍ଧ, ସମ୍ମିଳନୀ କାଗଜ ଏବଂ ପାମ୍ପଲେଟ୍ ଇତ୍ୟାଦି ଅନ୍ତର୍ଭୁକ୍ତ। ତାହାକୁ ଆମେ କହିବା ଏସବୁ ଧୂସର ଗ୍ରନ୍ଥ। ଏସବୁ ଅନୁସନ୍ଧାନ କରିବା ସମୟରେ ଅଧିକାଂଶ ଅନୁସନ୍ଧାନକାରୀ ଗୋଟିଏ ବା ଅନେକ ପ୍ରକାର ଧୂସର ଗ୍ରନ୍ଥ ବ୍ୟବହାର କରନ୍ତି। ତେଣୁ ବିଭିନ୍ନ ଅନୁସନ୍ଧାନମୂଳକ ଖବରକାଗଜର ପ୍ରବନ୍ଧ, ସମ୍ମିଳନୀ କାଗଜ ପାମ୍ପଲେଟ୍, ଏସବୁ ଯାକ ହେଉଛି ଧୂସର ଗ୍ରନ୍ଥ, ଯେଉଁଥିରେ କି ଆନ୍ତର୍ଜାତୀୟ ମାନକ ବୁକ୍ ନମ୍ବର ବା ଆନ୍ତର୍ଜାତୀୟ ମାନକ କ୍ରମିକ ନମ୍ବର ଯଥାକ୍ରମେ ISBN, ISSN ନଥାଏ। ତା ସହିତ ଆଉ ଏକ ପ୍ରକାର ଗ୍ରନ୍ଥ ବା ସାହିତ୍ୟ, ଏହାର ପ୍ରକାର ହେଲା ଯେ ଅଫିସିଆଲ ପ୍ରକାଶନ, ଅଭିଲେଖାଗାର ଏବଂ ପରିସଂଖ୍ୟାନ। ଏହି ପ୍ରକାର ଗ୍ରନ୍ଥ ଦ୍ୱିତୀୟ ଉଦ୍ଦେଶ୍ୟକୁ ସେବା ପ୍ରଦାନ କରେ। ପ୍ରଥମତଃ, ଏହିପରି ଗ୍ରନ୍ଥ ପୃଷ୍ଠଭୂମି ଏବଂ ପ୍ରସଙ୍ଗଗତ ସୂଚନାର ଏକ ମୂଲ୍ୟବାନ ଉତ୍ସ ହୋଇପାରେ ଏବଂ ଦ୍ୱିତୀୟରେ ସେଗୁଡ଼ିକ ଗୌଣ ତଥ୍ୟର ଉତ୍ସ ଭାବରେ ମଧ୍ୟ ବ୍ୟବହାର କରାଯାଇପାରିବ। ଡକ୍ୟୁମେଣ୍ଟ ବିଶ୍ଳେଷଣ ଏବଂ ଗୌଣ ତଥ୍ୟ ବିଶ୍ଳେଷଣ ପ୍ରାୟତଃ ଏହି ପ୍ରକାର ଗ୍ରନ୍ଥ ଉପରେ ହିଁ ଆଧାରିତ। ତା ସହିତ ଆଉ ଗୋଟେ ରହିଛି ଲେଖା ସହାୟକ ବା ରାଇଟିଂ ଏଡ୍ସ। ଯେପରି ଏହାର ନାମ ସୂଚିତ କରେ, ସେହିପରି ଗ୍ରନ୍ଥ ସାଧାରଣତଃ ଲେଖା ପ୍ରକ୍ରିୟା ମାଧ୍ୟମରେ ଏକ ମହତ୍ତ୍ୱପୂର୍ଣ୍ଣ ସମର୍ଥନ ପ୍ରଦାନ କରିଥାଏ ଏବଂ କାର୍ଯ୍ୟର ଭାଷା ଶୈଳୀରେ ଉନ୍ନତି ଆଣିବା ପାଇଁ ସହଜରେ ଏଇଟା ବ୍ୟବହାର କରାଯାଇପାରେ। ସେହିପରି ଗ୍ରନ୍ଥରେ ରହିଛି ଅଭିଧାନ, ଗ୍ରନ୍ଥ ସମୂହ କାର୍ଯ୍ୟ, ଏନସାଇକ୍ଲୋପିଡ଼ିଆ, ବିଶ୍ୱକୋଷ, ପର୍ଯ୍ୟାୟ ଶବ୍ଦକୋଷ, ବର୍ଷ ପୁସ୍ତକ, ଉଦ୍ଧୃତି ପୁସ୍ତକ ଏବଂ ସଂକଳିତ ପୁସ୍ତକ ଇତ୍ୟାଦି। ଏସବୁ ହେଲା ଲେଖା ସହାୟକ ଗୋଟିଏ ପ୍ରକାର ପୁସ୍ତକ ବା ରାଇଟିଂ ଏଡ୍ସ। ଏହା ସହିତ ରହିଛି ଜର୍ନାଲ ବା ପ୍ରବନ୍ଧ ଗୁଡ଼ିକ, ଜର୍ନାଲ ଆର୍ଟିକେଲ୍ସ। ଏହି ପ୍ରକାର ଗ୍ରନ୍ଥ ଗବେଷଣା ମଧ୍ୟରେ ଅତି ସାଧାରଣ ଅଟେ ଏହା। ଏହାର ଲୋକପ୍ରିୟତା ଅନେକ କାରଣରୁ ହୋଇଥାଏ। ପ୍ରଥମେ, ପତ୍ରିକା ପ୍ରବନ୍ଧ ଗୁଡ଼ିକ ଅତ୍ୟନ୍ତ ବିଶ୍ୱସନୀୟ। ଦ୍ୱିତୀୟତଃ, ସେମାନେ ପ୍ରାୟତଃ ଏକାଡେମିକ୍ ଶୈକ୍ଷିକ ଦର୍ଶକଙ୍କ ପାଇଁ ଉଦ୍ଦେଶ୍ୟପୂର୍ଣ୍ଣ ହୋଇଥାନ୍ତି। ତୃତୀୟତଃ, ସେମାନେ ବିଶେଷତାର ଗୁଣ ଧାରଣ କରନ୍ତି। ଚତୁର୍ଥ, ସେମାନେ ଉତ୍ପାଦନର ନିୟମିତତା ଧାରଣ କରନ୍ତି, ଯାହାର ଅର୍ଥ ହେଉଛି ଅନୁସନ୍ଧାନ ପ୍ରବନ୍ଧ ଗୁଡ଼ିକ କେବଳ ପ୍ରାସଙ୍ଗିକ ନୁହେଁ ବରଂ ସାମ୍ପ୍ରତିକ ଅଟେ। ପୁନଶ୍ଚ ଦେଖିବାକୁ ଗଲେ ଗ୍ରନ୍ଥ ସମୀକ୍ଷା ପାଇଁ ତା'ର ପ୍ରକ୍ରିୟାର ପ୍ରକାର ଯଦି ଦେଖିବା, ତାହେଲେ ଗୋଟେ ରହିଛି ଅବଧାରଣା, ଆଉ ଗୋଟେ ରହିଛି ଅନୁଭବ ସିଦ୍ଧତା, ଆଉ ଗୋଟେ ଅନୁସନ୍ଧାନକାରୀ, ଫୋକସ୍ ଆଉ କେନ୍ଦ୍ରୀକୃତ, ସମନ୍ୱିତ, ଆଦି ବିଶ୍ଳେଷଣ, କାହାଣୀ ଏବଂ ପାରମ୍ପରିକ, ବାସ୍ତବବାଦୀ, କ୍ଷେତ୍ରୀୟ, ବ୍ୟବସ୍ଥିତ ସମୀକ୍ଷା। ଏଇସବୁ ବିଷୟ ହେଉଛି ଏଇ ଗ୍ରନ୍ଥ ସମୀକ୍ଷା ପ୍ରକାରର ବା ବିଭିନ୍ନ ପ୍ରକାର ପ୍ରକ୍ରିୟାର ତା'ର ପ୍ରକାରଭେଦ। ଯେମିତିକି ଅବଧାରଣା। ସଂକଳ୍ପବଦ୍ଧ ଗ୍ରନ୍ଥ ସମୀକ୍ଷାର ଲକ୍ଷ୍ୟ ହେଉଛି ଆପଣଙ୍କ ଅଧ୍ୟୟନ କିମ୍ବା ପ୍ରସଙ୍ଗ ସହିତ ଜଡ଼ିତ ଧାରଣା ଗୁଡ଼ିକୁ ଶ୍ରେଣୀଭୁକ୍ତ ଏବଂ ବର୍ଣ୍ଣନା କରିବା ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବର୍ଣ୍ଣନା କରିବା। ଆପଣ ପ୍ରାସଙ୍ଗିକ ତତ୍ତ୍ୱ ଏବଂ ଅନୁଭବ ସିଦ୍ଧ ଅନୁସନ୍ଧାନ ଅନ୍ତର୍ଭୁକ୍ତ କରିବେ। ସେହିପରି ଅନୁଭବ ସିଦ୍ଧତା, ସାହିତ୍ୟିକ ସମୀକ୍ଷା ଥିମ୍, ବିଷୟ, ଲେଖକ କିମ୍ବା ବିଦ୍ୟମାନ ଗ୍ରନ୍ଥରେ ମିଳୁଥିବା ପଦ୍ଧତି ଗୁଡ଼ିକର ଆବୃତ୍ତି ପ୍ରତିଫଳିତ ସାଂଖ୍ୟିକ ତଥ୍ୟ ସଂଗ୍ରହ, ସୃଷ୍ଟି, ବ୍ୟବସ୍ଥା ଏବଂ ବିଶ୍ଳେଷଣ କରିଥାଏ। ଅନୁଭବ ସିଦ୍ଧ ଗ୍ରନ୍ଥ ସମୀକ୍ଷା ଗୁଡ଼ିକ ବର୍ଣ୍ଣନାକାରୀ ଏବଂ ଅବୈଧ ପରିସଂଖ୍ୟାନ ବ୍ୟବହାର କରି ପରିମାଣିକ ଶବ୍ଦରେ ସେମାନଙ୍କର ସାରାଂଶକୁ ଉପସ୍ଥାପନ କରେ। ଅନୁଭବ ସିଦ୍ଧତାର ପରେ ଆସୁଛି ଅନୁସନ୍ଧାନକାରୀ। ଏଠାରେ ଉଦ୍ଦେଶ୍ୟ ହେଉଛି ବିଭିନ୍ନ କ୍ଷେତ୍ରକୁ ଏକ ବ୍ୟାପକ ଆଭିମୁଖ୍ୟ ପ୍ରଦାନ କରିବା। ଉଦ୍ଦେଶ୍ୟ ହେଉଛି ଗଭୀରତା ଅପେକ୍ଷା ପ୍ରସ୍ଥ ଏବଂ ବିଷୟ କ୍ଷେତ୍ରର ଆକାର ପାଇଁ ଏକ ସାଧାରଣ ଅନୁଭବ ପାଇବା। ପରେ ରହିଛି ଫୋକସ୍ ବା କେନ୍ଦ୍ରୀକୃତ। ଏକ ପ୍ରକାର ଗ୍ରନ୍ଥ ସମୀକ୍ଷା ପୂର୍ବ ଅନୁସନ୍ଧାନର ଗୋଟିଏ ଦିଗରେ ଏହା ସୀମିତ, ଯେପରିକି ପଦ୍ଧତି ଏକ ଧ୍ୟାନ ଗ୍ରନ୍ଥ ସମୀକ୍ଷା ଧାରଣାଗତ ଅତୀତର ଅନୁସନ୍ଧାନର ଏକ ନିର୍ଦ୍ଦିଷ୍ଟ ଉପାଦାନ ବାଛିବାର ପ୍ରଭାବ ଏଥିରେ ବର୍ଣ୍ଣନା ହୋଇ ରହିଥାଏ। ପରେ ରହିଛି ସମନ୍ୱିତ। ଅଧିକାଂଶ ସାଂଘାତିକ ସମୀକ୍ଷା ପରିପକ୍ୱ ବିଷୟ କିମ୍ବା ଉଦୀୟମାନ ବିଷୟଗୁଡ଼ିକର ସମାଧାନ ପାଇଁ ଏହା ଉଦ୍ଦିଷ୍ଟ। ଲେଖକଙ୍କୁ ଏକ ମାର୍ଗଦର୍ଶକ ସିଦ୍ଧାନ୍ତ, ପ୍ରତିଯୋଗୀ ମଡ଼େଲ ଗୁଡ଼ିକର ଏକ ସେଟ୍ କିମ୍ବା ଏକ ବିଷୟ ବିଷୟରେ ଏକ ଦୃଷ୍ଟିକୋଣ ଗ୍ରହଣ କରିବାକୁ ଏହା ଆବଶ୍ୟକ କରନ୍ତି। ଯେମିତିକି ଏକ ସମନ୍ୱିତ ସମୀକ୍ଷାର ଉଦାହରଣ ହେଲା ଯେ ଶିକ୍ଷା ଓଣ୍ଟାରିଓରେ ଶିକ୍ଷକ ପ୍ରମାଣପତ୍ର ଏବଂ ସ୍ଥାୟୀ ନିଯୁକ୍ତି ମଧ୍ୟରେ ବ୍ୟବଧାନ ଅନୁସନ୍ଧାନ ଏକ ସମନ୍ୱିତ ଗ୍ରନ୍ଥ ସମୀକ୍ଷା। ଏହାପରେ ରହିଛି ଆଦି ବିଶ୍ଳେଷଣ ବା ମେଟା ଆନାଲିସିସ୍। ଏକ ବ୍ୟବସ୍ଥିତ ସମୀକ୍ଷାର ଏକ ସବଜେକ୍ଟ ଯାହା ସମାନ ବିଷୟ ଉପରେ ଅନେକ ଅଧ୍ୟୟନରୁ ଫଳାଫଳ ନେଇଥାଏ ଏବଂ ତଥ୍ୟକୁ ଏକତ୍ର କରିବା ପାଇଁ ମାନକ ପରିସଂଖ୍ୟାନ ପ୍ରଣାଳୀ ବ୍ୟବହାର କରି ବିଶ୍ଳେଷଣ କରିଥାଏ। ବୁଝିବା, ସିଦ୍ଧାନ୍ତ ନେବା, ଢାଞ୍ଚା ଏବଂ ସମ୍ପର୍କ ଚିହ୍ନଟ କରିବା ପାଇଁ ପରିମାଣାତ୍ମକ ଅନୁସନ୍ଧାନର ଏକ ବୃହତ ଶରୀର ଅଂଶରୁ ଅନୁସନ୍ଧାନକୁ ଏହା ଏକତ୍ର କରେ। ଏହାପରେ ରହିଛି କାହାଣୀ ବା ପାରମ୍ପରିକ। ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଅନୁସନ୍ଧାନର ଏକ ସମୀକ୍ଷା, ଯାହା ଗ୍ରନ୍ଥର ଏକ ଶରୀରକୁ ସମାଲୋଚନା କରେ ଏବଂ ସଂକ୍ଷିପ୍ତ କରେ। ସାଧାରଣତଃ ଫୋକସ୍ରେ ବ୍ୟାପକ। ପ୍ରାସଙ୍ଗିକ ଅତୀତର ଗବେଷଣାକୁ ଏକ ସମନ୍ୱିତ ଆଲୋଚନାରେ ସିନ୍ଥେସାଇଜ୍ କରାଯାଏ। ପଦ୍ଧତି, ଅନୁସନ୍ଧାନ ଏବଂ ବିଦ୍ୟମାନ ଜ୍ଞାନର ସୀମା ବର୍ଣ୍ଣନା ରୂପରେ ଏହାକୁ ଆଲୋଚନା କରାଯାଏ। ସେହିପରି ରହିଛି ବାସ୍ତବବାଦୀ। ନିର୍ଦ୍ଦିଷ୍ଟ ପ୍ରକାର ଗ୍ରନ୍ଥ ସମୀକ୍ଷା, ଯାହା ସିଦ୍ଧାନ୍ତ ଚାଳିତ ଏବଂ ବ୍ୟାଖ୍ୟାକାରୀ ଏବଂ ଏକ ଜଟିଳ ହସ୍ତକ୍ଷେପ କାର୍ଯ୍ୟକ୍ରମର ଫଳାଫଳକୁ ଏହା ବ୍ୟାଖ୍ୟା କରିବା ପାଇଁ ଉଦ୍ଦିଷ୍ଟ। ସେହିପରି ରହିଛି କ୍ଷେତ୍ରୀୟ। ଅଣବ୍ୟବସ୍ଥିତ ହେବାକୁ ପ୍ରବୃତ୍ତି କରନ୍ତୁ ଏବଂ ଗଭୀରତା ଅପେକ୍ଷା ଏକ ବିଷୟରେ ପରିଚାଳିତ କଭରେଜର ବ୍ୟାପକତା ଉପରେ ଧ୍ୟାନ ଦିଅନ୍ତୁ। ବିଭିନ୍ନ ପ୍ରକାରର ସାମଗ୍ରୀ ବ୍ୟବହାର କରନ୍ତୁ। ସଂଖ୍ୟାଗୁଡ଼ିକୁ ଗଣନା କରିବା ପରି ଅଧ୍ୟୟନର ଗୁଣବତ୍ତା ମୂଲ୍ୟାଙ୍କନ କରିପାରନ୍ତି ନାହିଁ। ବିଦ୍ୟମାନ ଗ୍ରନ୍ଥକୁ ବୁଝିବାର ଏହା ହେଉଛି ଗୋଟିଏ ମାଧ୍ୟମ। ଯେପରିକି କ୍ଷେତ୍ରୀୟ ସମୀକ୍ଷାର ଗୋଟେ ଉଦାହରଣ ହେଲା ଶିକ୍ଷା, ଆନ୍ତଃବିଭାଗୀୟ ଡକ୍ଟରାଲ ଅନୁସନ୍ଧାନ ତଦାରଖ, ଏକ ସ୍କୋପିଂ ସମୀକ୍ଷା। ଏକ ଅନୁସନ୍ଧାନକାରୀ ସମୀକ୍ଷା ପରି ଉଦ୍ଦେଶ୍ୟ ହେଉଛି ସମସ୍ତ ପଦାର୍ଥର ଏକ ସଂକ୍ଷିପ୍ତ କିନ୍ତୁ ସଠିକ୍ ସମୀକ୍ଷା ପ୍ରଦାନ କରିବା, ଯାହା ଏକ ମନୋନୀତ ବିଷୟ ପାଇଁ ପ୍ରାସଙ୍ଗିକ ଦେଖାଯାଏ। ଉଭୟ ବିଷୟବସ୍ତୁ ଏବଂ ପଦ୍ଧତିଗତ ସାମଗ୍ରୀ ଅନ୍ତର୍ଭୁକ୍ତ କରାଯାଇଛି। ସମୀକ୍ଷା ଉଭୟ ବର୍ଣ୍ଣନାକାରୀ ଏବଂ ମୂଲ୍ୟାୟନକାରୀ ହେବା ଲକ୍ଷ୍ୟ କରିବା ଉଚିତ। ପରବର୍ତ୍ତୀ ହେଲା ବ୍ୟବସ୍ଥିତ ସମୀକ୍ଷା। ଏକ କଠୋର ସମୀକ୍ଷା, ଯାହାକି ଏକ କଠୋର ପଦ୍ଧତି ଅନୁସରଣ କରେ, ଯାହା ଗ୍ରନ୍ଥର ଏକ ପୂର୍ବାନୁମାନିତ ଚୟନ ସହିତ ପରିକଳ୍ପିତ। ବିଦ୍ୟମାନ ଅନୁସନ୍ଧାନର ସ୍ଥିତି, ପ୍ରମାଣ ଏବଂ ସମ୍ଭାବ୍ୟ ପ୍ରଭାବକୁ ସ୍ପଷ୍ଟ କରିବାକୁ ନିଆଯାଇଛି, ଯାହା ଏଥିରୁ ଜାଣି ହୋଇପାରିବ। ପ୍ରକାଶିତ ତଥା ପ୍ରକାଶିତ ଗ୍ରନ୍ଥର ବିସ୍ତୃତ ଏବଂ ସମ୍ପୂର୍ଣ୍ଣ ସନ୍ଧାନ ବ୍ୟବହାର କରି ବିଭିନ୍ନ ଡାଟାବେସ୍, ରିପୋର୍ଟ ଓ ଧୂସର ଗ୍ରନ୍ଥ ଖୋଜାଯାଏ। ପକ୍ଷପାତତାକୁ କମ୍ କରିବା ପାଇଁ ସମୟ, ଫ୍ରେମ୍, ସନ୍ଧାନ ଏବଂ ପଦ୍ଧତି ଗୁଡ଼ିକର ବିବରଣୀ ଗୁଡ଼ିକ ରିପୋର୍ଟ କରିବାରେ ସ୍ୱଚ୍ଛ ଏବଂ ପୁନଃ ପ୍ରବୃତ୍ତି ଅତିକମରେ ଦୁଇ ତିନୋଟି ଦଳ ଅନ୍ତର୍ଭୁକ୍ତ କରିବା ଉଚିତ। ଏହାପରେ ରହିଛି ଗ୍ରନ୍ଥ ସମୀକ୍ଷା ଏବଂ ଏକାଡେମିକ୍ ଅନୁସନ୍ଧାନ ରିପୋର୍ଟ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ। ପ୍ରଶ୍ନ ଉଠେ ଯେ ଗ୍ରନ୍ଥ ସମୀକ୍ଷା ଏକ ଏକାଡେମିକ୍ ଅନୁସନ୍ଧାନ କାଗଜଠାରୁ କିପରି ଭିନ୍ନ? ଏକ ଏକାଡେମିକ୍ ରିସର୍ଚ୍ଚ ପେପରର ମୁଖ୍ୟ ଧ୍ୟାନ ହେଉଛି ଏକ ନୂତନ ଯୁକ୍ତି ବିକାଶ କରିବା। ଏକ ଅନୁସନ୍ଧାନ ରିପୋର୍ଟରେ ଏହାର ଏକ ଅଧ୍ୟାୟ ଭାବରେ ଗ୍ରନ୍ଥ ସମୀକ୍ଷା ରହିବ। ଏକ ଅନୁସନ୍ଧାନ ରିପୋର୍ଟରେ ଗ୍ରନ୍ଥକୁ ଏକ ମୌଳିକ ଭିତ୍ତିଭୂମି ଭାବରେ ବ୍ୟବହାର କରେ ଏବଂ ନୂତନ ଚିନ୍ତାଧାରା ଓ ଆଗ୍ରହର ଅନୁସନ୍ଧାନ ପ୍ରସଙ୍ଗରେ ଅନ୍ତର୍ନିହିତ ସୂଚନା ପାଇଁ ସମର୍ଥନ କରେ। ଅନ୍ୟପଟେ ଗ୍ରନ୍ଥ ସମୀକ୍ଷା ଏହିପରି ଅନେକ ସମୀକ୍ଷାରୁ ସଂଗୃହୀତ ଅନେକ ଯୁକ୍ତି ଏବଂ ଗ୍ରନ୍ଥ କିମ୍ବା ଅନୁସନ୍ଧାନ ଫଳାଫଳକୁ ସଂକ୍ଷିପ୍ତ ଓ ସଂଶ୍ଳେଷିତ କରେ ଏବଂ ନିର୍ଦ୍ଦିଷ୍ଟ ବିଷୟ ତଥା ଏହାର ଅନୁସନ୍ଧାନ ସପକ୍ଷରେ ଯୁକ୍ତି ଉପସ୍ଥାପନ କରେ। ଗ୍ରନ୍ଥ ସମୀକ୍ଷାରେ ଅନ୍ତର୍ଭୁକ୍ତ ସାମଗ୍ରୀ। ଗ୍ରନ୍ଥର ସମୀକ୍ଷାରେ କେତେ ଏବଂ କେତେ ସାମଗ୍ରୀ ଅନ୍ତର୍ଭୁକ୍ତ କରାଯିବ, ସେ ପ୍ରସଙ୍ଗରେ ଏଠି ଜାଣିବା। ସେ ବିଷୟରେ କୌଣସି କଠିନ ବା ଦ୍ରୁତ ନିୟମ ନାହିଁ। ଅନୁସନ୍ଧାନକାରୀଙ୍କୁ ନିଶ୍ଚିତ ଭାବରେ ସେହି ଅଞ୍ଚଳରେ କ୍ଲାସିକ୍ ଏବଂ ଅଗ୍ରଗାମୀ କାର୍ଯ୍ୟରୁ ସାମଗ୍ରୀକୁ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ଏଥିସହ ଅନୁସନ୍ଧାନକାରୀ ବିଶେଷ ଭାବରେ ଗତ 5ରୁ 10 ବର୍ଷ ମଧ୍ୟରେ ସମ୍ପ୍ରତି ପ୍ରକାଶିତ ସମସ୍ତ ପ୍ରଯୁଜ୍ୟ ଅନୁସନ୍ଧାନ କାର୍ଯ୍ୟକୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ଉଚିତ। ଗ୍ରନ୍ଥର ସମୀକ୍ଷା ପାଇଁ ପରାମର୍ଶ କରାଯିବାକୁ ଥିବା ଉତ୍ସ ଗୁଡ଼ିକର ପ୍ରକାର ବିଷୟରେ ଏଥିରେ ପୁସ୍ତକ, ପତ୍ରିକା, ପ୍ରବନ୍ଧ, ମନୋଗ୍ରାଫ, ଡକ୍ୟୁମେଣ୍ଟ, ଧୂସର ଗ୍ରନ୍ଥ ଯେପରିକି ପ୍ରକାଶିତ ହୋଇନଥିବା ଡକ୍ୟୁମେଣ୍ଟ କିମ୍ବା କିଛି ସମ୍ମିଳନୀରେ ପଢ଼ାଯାଇଥିବା ଅନୁସନ୍ଧାନ କାଗଜ ଇତ୍ୟାଦି ଅନ୍ତର୍ଭୁକ୍ତ। ଇଣ୍ଟରନେଟ୍ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ଅଟେ। ଏହି ଉଦ୍ଦେଶ୍ୟରେ ପ୍ରବନ୍ଧ ଏବଂ ମୁଖ୍ୟାଂଶ ଗୁଡ଼ିକ ମଧ୍ୟ ଡାଉନଲୋଡ଼୍ କରାଯାଇପାରେ। ଥରେ ଉପରୋକ୍ତ ପରି ବିଭିନ୍ନ ଉତ୍ସରୁ ସମସ୍ତ ସାମଗ୍ରୀ ସଂଗ୍ରହ ହୋଇଗଲେ ଅନୁସନ୍ଧାନକାରୀ ପ୍ରକାଶନ ବର୍ଷ ଅନୁଯାୟୀ ସମାନ ଭାବରେ ସଂଗଠିତ ହେବା ଉଚିତ ଏବଂ ବର୍ତ୍ତମାନର ଅନୁସନ୍ଧାନ ବିଷୟକୁ ଦୃଷ୍ଟିରେ ରଖି ସଂଗୃହୀତ ସମଗ୍ର ଗ୍ରନ୍ଥକୁ ଅର୍ଥ ଦେବା ପାଇଁ ବିଷୟବସ୍ତୁ ସଂଗଠିତ ହେବା ଆବଶ୍ୟକ। ସେହିପରି ଅନୁସନ୍ଧାନ ପାଇଁ ପ୍ରଯୁଜ୍ୟ ଭେରିଏବଲକୁ ଚିହ୍ନଟ କରିବା, ଏହା ହେଉଛି ଗ୍ରନ୍ଥ ସମୀକ୍ଷାର କିଛି ଉଦ୍ଦେଶ୍ୟ। ତା ମଧ୍ୟରେ ପ୍ରଥମ, ଯେତେବେଳେ ଗବେଷକ ଗ୍ରନ୍ଥର ଏକ ଯତ୍ନର ସହ ସମୀକ୍ଷା କରନ୍ତି, ସେତେବେଳେ ସେ ଅନୁସନ୍ଧାନର ସମ୍ପୃକ୍ତ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଭେରିଏବଲ୍ ବିଷୟରେ ଅବଗତ ହୁଅନ୍ତି। ଏକ ଯତ୍ନଶୀଳ ସମୀକ୍ଷା ମଧ୍ୟ ଅନୁସନ୍ଧାନକାରୀଙ୍କୁ ତାଙ୍କ ଆଗ୍ରହର ପରିସର ମଧ୍ୟରେ ଥିବା ଭେରିଏବଲ୍ ବାଛିବାରେ, ବ୍ୟାଖ୍ୟା ଏବଂ କାର୍ଯ୍ୟକ୍ଷମ କରିବାରେ ଏହା ସହାୟକ ହୋଇଥାଏ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଯେ ପୁନରାବୃତ୍ତିରୁ ଦୂରେଇ ରହିବା। ଗ୍ରନ୍ଥର ଏକ ସମୀକ୍ଷା ଗବେଷକଙ୍କୁ ପୂର୍ବରୁ କରାଯାଇଥିବା କାର୍ଯ୍ୟର ନକଲକୁ ଏଡ଼େଇବାରେ ସାହାଯ୍ୟ କରିଥାଏ। ଏକ ଯତ୍ନଶୀଳ ସମୀକ୍ଷା ସର୍ବଦା ପୂର୍ବ ଅଧ୍ୟୟନର ବ୍ୟାଖ୍ୟା କରିବା ଏବଂ ଅଧ୍ୟୟନ ପାଇଁ ସେମାନଙ୍କର ଉପଯୋଗିତାକୁ ସୂଚାଇବା ପାଇଁ ଲକ୍ଷ୍ୟ ରଖିଥାଏ। ଏହିପରି ପୂର୍ବ ଅଧ୍ୟୟନ ଗୁଡ଼ିକ ବର୍ତ୍ତମାନର ଅନୁସନ୍ଧାନର ମୂଳଦୁଆ ଭାବରେ କାର୍ଯ୍ୟ କରେ। କେତେକ କ୍ଷେତ୍ରରେ ପୂର୍ବ ଅଧ୍ୟୟନର ନକଲ କିମ୍ବା ନକଲ କରିବା ଜରୁରୀ ହୋଇଯାଏ। ଗବେଷକ ପୂର୍ବ ଅଧ୍ୟୟନର ବୈଧତା ପରୀକ୍ଷା କରିବାକୁ ଚାହୁଁଥିଲା ବେଳେ ଏହା ବିଶେଷ ଅଟେ। ଏହି ପରିସ୍ଥିତିରେ ମଧ୍ୟ ଏକ ଯତ୍ନଶୀଳ ସମୀକ୍ଷା ଅନୁସନ୍ଧାନକାରୀଙ୍କୁ ବର୍ତ୍ତମାନର ଅନୁସନ୍ଧାନ ସହିତ ଜଡ଼ିତ ଅଧ୍ୟୟନର ସଂଖ୍ୟା ଏବଂ ପ୍ରକୃତି ସହିତ ପରିଚିତ ହେବାରେ ସାହାଯ୍ୟ କରେ, ଯାହାର ବୈଧତା ବର୍ତ୍ତମାନ ମୂଲ୍ୟାୟନ କରାଯାଇଥାଏ। ସେହିପରି ପୂର୍ବ କାର୍ଯ୍ୟଗୁଡ଼ିକର ସଂଶ୍ଳେଷଣ କରିବା। ଗ୍ରନ୍ଥ ସମୀକ୍ଷା ଅନୁସନ୍ଧାନକାରୀକୁ ବର୍ତ୍ତମାନର ଅଧ୍ୟୟନ ସହିତ ଜଡ଼ିତ ପୂର୍ବ ଅଧ୍ୟୟନ ଗୁଡ଼ିକୁ ସଂଗ୍ରହ ଓ ସଂଶ୍ଳେଷଣ କରିବାରେ ମଧ୍ୟ ସକ୍ଷମ କରିଥାଏ। ସେହିପରି ଭେରିଏବଲ୍ ମଧ୍ୟରେ ଅର୍ଥ ଏବଂ ସମ୍ପର୍କ ନିର୍ଣ୍ଣୟ କରିବା। ଗ୍ରନ୍ଥର ଏକ ଯତ୍ନଶୀଳ ସମୀକ୍ଷା ଅନୁସନ୍ଧାନକାରୀଙ୍କୁ ବର୍ତ୍ତମାନର ଅନୁସନ୍ଧାନ କ୍ଷେତ୍ର ସହିତ ଜଡ଼ିତ ତଥା ଗୁରୁତ୍ୱପୂର୍ଣ୍ଣ ଭେରିଏବଲ୍ ଆବିଷ୍କାର କରିବାରେ ସକ୍ଷମ କରେ। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଭେରିଏବଲ୍ ଆବିଷ୍କୃତ ହୁଏ, ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଚିହ୍ନଟ କରାଯାଇପାରେ। ପରବର୍ତ୍ତୀ ସମୟରେ ଚିହ୍ନିତ ସମ୍ପର୍କକୁ ବିଭିନ୍ନ ରୂପ ଆଲେଖ୍ୟରେ ଅନ୍ତର୍ଭୁକ୍ତ କରାଯାଏ। ଏହିପରି ଏକ ବୈଜ୍ଞାନିକ ଅଧ୍ୟୟନ ପାଇଁ ବିଭିନ୍ନ ଭେରିଏବଲ୍ ମଧ୍ୟରେ ଥିବା ସମ୍ପର୍କକୁ ଗ୍ରନ୍ଥ ସମୀକ୍ଷା କରି ଅନୁସନ୍ଧାନ କରାଯିବା ଆବଶ୍ୟକ, ଯାହାଦ୍ୱାରା ପରବର୍ତ୍ତୀ ଅନୁସନ୍ଧାନ ପାଇଁ ଏକ ଭଲ ପ୍ରସଙ୍ଗ ଗଠନ ହୋଇପାରିବ। ଏହି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସହିତ ଗ୍ରନ୍ଥ ସମୀକ୍ଷାର ଆଉ ମଧ୍ୟ କିଛି ଉଦ୍ଦେଶ୍ୟ ସାଧାରଣ ଭାବେ ରହିଛି, ଯଥା ଗବେଷଣା ପ୍ରଶ୍ନର ପ୍ରାସଙ୍ଗିକତା ଏବଂ ମହତ୍ତ୍ୱ ପାଇଁ ଯୁକ୍ତି କରିବା, ନିଜସ୍ୱ ପଦ୍ଧତିଗତ ଆଭିମୁଖ୍ୟ ପାଇଁ ପ୍ରସଙ୍ଗ ପ୍ରଦାନ କରିବା, ଜଣେ ଜ୍ଞାନୀ ଏବଂ ଦକ୍ଷ ଅନୁସନ୍ଧାନକାରୀ ଭାବରେ ନିଜର ବିଶ୍ୱସନୀୟତା ପ୍ରତିଷ୍ଠା କରିବା, ନିଜର ଆଭିମୁଖ୍ୟର ପ୍ରାସଙ୍ଗିକତା ଏବଂ ଉପଯୁକ୍ତତା ପାଇଁ ଯୁକ୍ତି କରିବା। ବର୍ତ୍ତମାନ ଜାଣିବା ଗ୍ରନ୍ଥ ସମୀକ୍ଷାର ଉତ୍ସ ଗୁଡ଼ିକ କ'ଣ କ'ଣ। ଗ୍ରନ୍ଥ ସମୀକ୍ଷାର ବିଭିନ୍ନ ଉତ୍ସ ରହିଛି, ଯେମିତିକି ପ୍ରଥମେ ରହିଛି ପତ୍ରିକା ଏବଂ ପୁସ୍ତକ, ବିଭିନ୍ନ ପ୍ରକାର ଅନୁସନ୍ଧାନମୂଳକ ପତ୍ର ପତ୍ରିକା, ପୁସ୍ତକ। ଦ୍ୱିତୀୟରେ ରହିଛି ସମୀକ୍ଷା, ଅର୍ଥାତ୍ ବିଭିନ୍ନ କ୍ଷୁଦ୍ର ପ୍ରବନ୍ଧ ସମୀକ୍ଷାମୂଳକ, ଏସବୁ ମଧ୍ୟ ଗ୍ରନ୍ଥ ସମୀକ୍ଷାର ଉତ୍ସ ହୋଇପାରିବ। ତା ସହିତ ରହିଛି ମୁଖ୍ୟାଂଶ, ବିଭିନ୍ନ କ୍ଷେତ୍ରରେ କରାଯାଇଥିବା ଅନୁସନ୍ଧାନ ରିପୋର୍ଟ ଗୁଡ଼ିକର ଏକ ସାରାଂଶ ବା ମୁଖ୍ୟାଂଶ। ତା ସହିତ ଆଉ ଗୋଟିଏ ଉତ୍ସ ହେଉଛି ସୂଚୀ, ଯାହାକି ଇଣ୍ଡେକ୍ସ ବୋଲି ଆମେ କହିବା। କୌଣସି ବିସ୍ତୃତ ବିନା ବା ସୂଚୀ ବିନା ଅନୁସନ୍ଧାନ ରିପୋର୍ଟର ଆଖ୍ୟା ଗୁଡ଼ିକ ଦର୍ଶାଇବା କଷ୍ଟ ହୁଏ। ତେଣୁ ଶିରୋନାମା ଗୁଡ଼ିକୁ ବର୍ଗୀକୃତ ଭାବରେ ତାକୁ ବ୍ୟବହାର କରାଯାଏ। ଏହା ଅନୁସନ୍ଧାନକାରୀଙ୍କୁ କୌଣସି ଆର୍ଟିକଲକୁ ଖୋଜିବାରେ ସହାୟକ ହୁଏ। ଆଉ ଗୋଟିଏ ଉତ୍ସ ହେଲା ଇଣ୍ଟରନେଟ୍। ଆଜିକାଲି ତ ଇଣ୍ଟରନେଟ୍ର ଯୁଗ। ଅଧୁନା ଇଣ୍ଟରନେଟ୍ ହେଉଛି ଗ୍ରନ୍ଥର ସମୀକ୍ଷା ପାଇଁ ଅତି ସହଜ ଆଉ ଶୀଘ୍ର ଉପଲବ୍ଧ ହୋଇଥିବା ଗୋଟିଏ ସୁବିଧାଜନକ ଉତ୍ସ। ସେହିପରି ରହିଛି ଡକ୍ଟରାଲ ଡିସର୍ଟେସନ୍। ଡକ୍ଟରାଲ ଡିସର୍ଟେସନ୍ ମଧ୍ୟ ଗ୍ରନ୍ଥ ସମୀକ୍ଷାର ଏକ ଉତ୍ତମ ଉତ୍ସ, ଯାହାକି ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ ଗୁଡ଼ିକରେ ଉପଲବ୍ଧ ହୋଇଥାଏ। ଏହା ମଧ୍ୟ ଅନୁସନ୍ଧାନ ପାଇଁ ସହାୟକ ହୁଏ। ତା ସହିତ ରହିଛି ସୁପରଭାଇଜର ବା ଅନୁସନ୍ଧାନ ପ୍ରଫେସରଙ୍କର ମଧ୍ୟ ବିଭିନ୍ନ ରିପୋର୍ଟ। ସୁପରଭାଇଜର ମାନେ ପ୍ରାୟତଃ ବିଭିନ୍ନ ଗ୍ରନ୍ଥକୁ ଭଲ ଭାବରେ ଜାଣିଥାନ୍ତି ଆଉ ସଠିକ୍ ଭାବରେ ମାର୍ଗଦର୍ଶନ କରିଥାନ୍ତି। ତେଣୁ ସେମାନଙ୍କର ତଥ୍ୟ ସମ୍ବଳିତ ରିପୋର୍ଟ ଗୁଡ଼ିକ ମଧ୍ୟ ଅନୁସନ୍ଧାନକାରୀଙ୍କୁ ସହାୟକ ହୁଏ। ବର୍ତ୍ତମାନ ଜାଣିବା ଗ୍ରନ୍ଥ ସମୀକ୍ଷାର ଲେଖା ପ୍ରକ୍ରିୟା କିପରି ହୁଏ, କ'ଣ ହୁଏ। ଯେହେତୁ ଗ୍ରନ୍ଥର ସମୀକ୍ଷା ଏକ ଲମ୍ବା ଅଧ୍ୟାୟ ହୋଇପାରେ, ତେଣୁ ଏହାର କିଛି ଗଠନ ଆବଶ୍ୟକ ହୋଇଥାଏ। ଅନୁସନ୍ଧାନ କାର୍ଯ୍ୟଗୁଡ଼ିକର ସଂଗଠନର ସରଳ ଉପାୟ ହେଉଛି ସେମାନଙ୍କୁ କ୍ରମାନୁସାରେ ଆଲୋଚନା କରିବା। କିନ୍ତୁ ଏସବୁ ପରିସ୍ଥିତିରେ ଉପଯୁକ୍ତ ବୋଲି ପ୍ରମାଣିତ ମଧ୍ୟ ଏହା ହୋଇନପାରେ। ଅନ୍ୟ ଏକ ଉପାୟ ହେଉଛି କ୍ରମର ଏକମାତ୍ର ମାନଦଣ୍ଡ ଭାବରେ ପ୍ରକାଶନ ତାରିଖ ସହିତ ବିଭିନ୍ନ ବିଷୟ ଉପରେ କାର୍ଯ୍ୟଗୁଡ଼ିକର ଗୋଷ୍ଠୀଭୁକ୍ତ କରାଯାଇପାରିବ। ତେଣୁ ଏଥିରେ ମୁଖ୍ୟ ହେଲା ଫୋକସ୍ ବା ଲକ୍ଷ୍ୟ କୈନ୍ଦ୍ରିକ ସନ୍ଧାନ। ଏକ ଗ୍ରନ୍ଥ ସମୀକ୍ଷା ନିଜେ ଉତ୍ସ ନୁହେଁ। ଏହାର ଅର୍ଥ ହେଉଛି ଗବେଷକ କେବଳ ଉତ୍ସଗୁଡ଼ିକୁ ତାଲିକାଭୁକ୍ତ କରିବେ ନାହିଁ, କିନ୍ତୁ ଗବେଷଣା ପ୍ରସଙ୍ଗ କ୍ଷେତ୍ରରେ ସେଗୁଡ଼ିକୁ ଚୟନ କରିବେ। ଥିମ୍ ବା ପ୍ରସଙ୍ଗ କିମ୍ବା ଇସ୍ୟୁ ପ୍ରସ୍ତାବ ଅନୁଯାୟୀ ଏଗୁଡ଼ିକ ସ୍ଥାନିତ ହୋଇପାରିବ। ସେମାନେ ଗୋଟିଏ କିମ୍ବା ଭିନ୍ନ ସମାଧାନ ଉପସ୍ଥାପନ କରନ୍ତି କି? ଏଇଭଳି ସବୁ ପ୍ରଶ୍ନ ମଧ୍ୟ କରାଯିବ। ଅନୁସନ୍ଧାନକାରୀ ନିଜକୁ ପଚାରିବାକୁ ପଡ଼ିବ, ଯେପରିକି ସେମାନେ କୌଣସି ଗୋଟିଏ କିମ୍ବା ଭିନ୍ନ ସମାଧାନ ଉପସ୍ଥାପନା କରନ୍ତି କି? କ୍ଷେତ୍ରର ଏକ ଦିଗ ଅଛି ଯାହା ନିଖୋଜ ଅଛି କି? ସେମାନେ ସାମଗ୍ରୀକୁ କେତେ ଭଲ ଭାବରେ ଉପସ୍ଥାପନ କରନ୍ତି? ସେମାନେ ଏହାକୁ ଏକ ଉପଯୁକ୍ତ ସିଦ୍ଧାନ୍ତ ଅନୁଯାୟୀ ଚିତ୍ରଣ କରନ୍ତି କି? ଏଭଳି ଭାବେ। ତା ସହିତ ରହେ କାର୍ଯ୍ୟକାରୀ ଥେସିସ୍ ଷ୍ଟେଟମେଣ୍ଟ ଗଠନ, ସଞ୍ଚାର ସଂରଚନା ବିଚାର, ମୌଳିକ ବର୍ଗର ଆସ୍ତରଣ ସୃଷ୍ଟି, ଅନୁକ୍ରମିକ ପଦ୍ଧତି, ପ୍ରକାଶନ ପଦ୍ଧତି ଇତ୍ୟାଦି। ଏହାପରେ ଆସେ ପ୍ରସଙ୍ଗଗତ ଗ୍ରନ୍ଥ ସମୀକ୍ଷା। ପ୍ରସଙ୍ଗଗତ ଗ୍ରନ୍ଥ ସମୀକ୍ଷା ବା ଥିମାଟିକ୍ ବା ପ୍ରସଙ୍ଗଗତ ସମୀକ୍ଷା ସମୟରେ ଅଗ୍ରଗତି ପରିବର୍ତ୍ତେ ଏକ ବିଷୟ ବା ପ୍ରସଙ୍ଗ ଉପରେ ସଂଗଠିତ ଏହା ହୋଇଥାଏ। ତଥାପି ସମୟର ଅଗ୍ରଗତି ଏକ ବିଷୟବସ୍ତୁ ସମୀକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇପାରେ। ଉଦାହରଣ ସ୍ୱରୂପ, ଆତ୍ମହତ୍ୟା ସମୀକ୍ଷା ଆତ୍ମସମ୍ମାନର ବିକାଶ କିମ୍ବା ଆତ୍ମହତ୍ୟାକୁ ନେଇ ପ୍ରେମ ସମ୍ପର୍କରେ ନିରାଶା ଉପରେ ଧ୍ୟାନ ଦେଇପାରେ। ଏହି ଅଧ୍ୟୟନ ଗୁଡ଼ିକ କ୍ରମାନୁସାରେ ସଂଗଠିତ ହୋଇପାରେ। ଏଠାରେ ଏକ କ୍ରୋନୋଲୋଜିକାଲ ବା ଥିମେଟିକ୍ ଆଭିମୁଖ୍ୟ ମଧ୍ୟରେ ଏକମାତ୍ର ପାର୍ଥକ୍ୟ ହେଉଛି ଯାହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେପରି ଅହಂ ମର୍ଯ୍ୟାଦା ହାନିର କାରଣ, ଏହା ହେଉଛି ଆତ୍ମହତ୍ୟା ଜନିତ କାରଣ। ତେଣୁ ଏହି ପ୍ରସଙ୍ଗଗତ ଗ୍ରନ୍ଥ ସମୀକ୍ଷା ଏହାର ପଦ୍ଧତିଗତ ଆଭିମୁଖ୍ୟ ହେଲା, ଏହି ଆଭିମୁଖ୍ୟଟି ଉପରୋକ୍ତ ଦୁଇଟିଠାରୁ ଭିନ୍ନ ଅଟେ, ଯେଉଁଥିରେ ଫୋକସ୍ ମୁଖ୍ୟ କାରକ ହୋଇଥାଏ। ଅନୁସନ୍ଧାନକାରୀଙ୍କ ଦ୍ୱାରା ବ୍ୟବହୃତ ପଦ୍ଧତି ଉପରେ ଏଠାରେ ଧ୍ୟାନ ଦିଆଯାଇଥାଏ। ଆତ୍ମହତ୍ୟା ପ୍ରସଙ୍ଗ ପାଇଁ ଗୋଟିଏ ପଦ୍ଧତିଗତ ଉପାୟ ହେଉଛି ଆତ୍ମହତ୍ୟା ପ୍ରଣାଳୀ ମଧ୍ୟରେ ସାଂସ୍କୃତିକ ପାର୍ଥକ୍ୟକୁ ଦେଖିବା କିମ୍ବା ସମୀକ୍ଷା ହୁଏତ ଆତ୍ମହତ୍ୟାର ଆର୍ଥିକ ପ୍ରଭାବ ଉପରେ ଧ୍ୟାନ ଦେଇପାରେ। ତେଣୁ ଏକ କ୍ରୋନୋଲୋଜିକାଲ ସମୀକ୍ଷାରେ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ସମୟ ଅବଧି ପାଇଁ ଉପବିଭାଗ ରହିବ। ଥିମ୍ କିମ୍ବା ଇସ୍ୟୁ ସହିତ ଜଡ଼ିତ କାରକ ଉପରେ ଆଧାର କରି ଏକ ଥିମେଟିକ୍ ସମୀକ୍ଷାରେ ଉପପ୍ରସଙ୍ଗ ରହିବ। ବେଳେବେଳେ ଯଦିଓ ଜଣେ ଅତିରିକ୍ତ ବିଭାଗ ଯୋଡ଼ିବାକୁ ଆବଶ୍ୟକ କରିପାରନ୍ତି ଯାହା ଅଧ୍ୟୟନ ପାଇଁ ଆବଶ୍ୟକ ଏବଂ କିଛି ନିମ୍ନରେ ଦିଆଗଲା, ଯଥା: ସାମ୍ପ୍ରତିକ ପରିସ୍ଥିତି ହେଲା ଗ୍ରନ୍ଥ ସମୀକ୍ଷାର ବିଷୟ ବା ଧ୍ୟାନ ବୁଝିବା ପାଇଁ ଆବଶ୍ୟକ ସୂଚନା। ଇତିହାସ ହେଉଛି କ୍ଷେତ୍ରର କ୍ରମାନୁକ୍ରମିକ ପ୍ରଗତି, ଗ୍ରନ୍ଥ କିମ୍ବା ଏକ ଧାରଣା ଯାହା ଗ୍ରନ୍ଥ ସମୀକ୍ଷାକୁ ବୁଝିବା ଆବଶ୍ୟକ। ପଦ୍ଧତି କିମ୍ବା ମାନକ ହେଲା ଗ୍ରନ୍ଥ ସମୀକ୍ଷାରେ ଉତ୍ସ ଗୁଡ଼ିକ ବାଛିବା ପାଇଁ ବ୍ୟବହୃତ ମାନଦଣ୍ଡ କିମ୍ବା ଅନୁସନ୍ଧାନକାରୀ ସୂଚନା ଉପସ୍ଥାପନ କରିବାର ଉପାୟ। ଉଦାହରଣ ସ୍ୱରୂପ, ଜଣେ ବ୍ୟାଖ୍ୟା କରିପାରନ୍ତି ଯେ ଆପଣଙ୍କ ସମୀକ୍ଷାରେ କେବଳ ସାଥୀ ସମୀକ୍ଷା ହୋଇଥିବା ପ୍ରବନ୍ଧ ଏବଂ ପତ୍ରିକା ଅନ୍ତର୍ଭୁକ୍ତ। ତେଣୁ ଏକ ଭଲ ଗ୍ରନ୍ଥ ସମୀକ୍ଷା ଲେଖିବା ପାଇଁ କିଛି ପଦକ୍ଷେପକୁ କଠୋର ଭାବେ ପାଳନ କରିବାକୁ ପଡ଼ିବ, ଯେପରିକି ପ୍ରାସଙ୍ଗିକ ସମୀକ୍ଷା ରହିବାକୁ ପଡ଼ିବ, ବିଭିନ୍ନ ସମୀକ୍ଷା ମାଧ୍ୟମରେ ଯିବା ଭଳି ସମାଲୋଚକ ଟିପ୍ପଣୀ ଲେଖିବାକୁ ପଡ଼ିବ, ସଂରଚନାର ବିକାଶ କରି ଲେଖିବାକୁ ପଡ଼ିବ, ଉଦ୍ଦେଶ୍ୟମୂଳକ ଲେଖାକୁ ସ୍ଥାନ ଦେବାକୁ ପଡ଼ିବ, ଯୁକ୍ତିମୂଳକ ଗ୍ରନ୍ଥକୁ ବ୍ୟବହାର କରିବାକୁ ପଡ଼ିବ, ସ୍ୱତଃ ଚାଳିତ ପ୍ରକ୍ରିୟା ସହ ଗ୍ରନ୍ଥ ସମୀକ୍ଷାର ମୂଲ୍ୟାୟନ ହେବାକୁ ପଡ଼ିବ, ପ୍ରଚୁର ମତାମତ ପାଇଁ ଅନ୍ୱେଷା ରହିବ, ରେଡ୍ ଡ୍ରାଫ୍ଟ ବା ଲୋହିତ ନକ୍ସା ପ୍ରତି ଆଗ୍ରହ ରହିବାକୁ ପଡ଼ିବ। ଅର୍ଥାତ୍ ମତାମତ ମାଧ୍ୟମରେ ପରାମର୍ଶକୁ ଦୃଷ୍ଟିରେ ରଖି ଗବେଷକ ଏକ ସମନ୍ୱିତ ଢଙ୍ଗରେ ସମୀକ୍ଷାକୁ ପୁନଃ ନିର୍ମାଣ କରିବା ଉଚିତ, ଯାହାଦ୍ୱାରା ଯୁକ୍ତିଯୁକ୍ତ ଭାବରେ ସମର୍ଥିତ ହେବ। ଗ୍ରନ୍ଥ କେତେ ପୁରାତନ ହେବ ତାହା ପ୍ରାୟ ଅନୁଶାସନ ବା ସେମିନାଲ କାର୍ଯ୍ୟ ଅଛି ଯାହା ଶତାବ୍ଦୀ ପୁରୁଣା, କିନ୍ତୁ ଏତେ ମହତ୍ତ୍ୱପୂର୍ଣ୍ଣ ହୋଇଛି ଯେ ସେଗୁଡ଼ିକ ଅନୁସନ୍ଧାନକାରୀଙ୍କ ଦ୍ୱାରା ମଧ୍ୟ ପସନ୍ଦ କରାଯାଉଛି। ଯଦିଓ ସେମାନଙ୍କର ମୂଳ ଧାରଣା ପରବର୍ତ୍ତୀ ଅନୁସନ୍ଧାନକାରୀଙ୍କ ଦ୍ୱାରା ବର୍ଷ ବର୍ଷ ଧରି ପରିବର୍ତ୍ତିତ ହୋଇଛି, ତଥାପି ସେମାନଙ୍କର ମୂଳ ଆତ୍ମା ଏବଂ ଦୃଷ୍ଟିକୋଣ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହୋଇ ରହିଆସିଛି ଏବଂ ବହୁ ସମ୍ମାନର ସମ୍ମାନିତ ମଧ୍ୟ ହୋଇଛି। ଉଦାହରଣ ସ୍ୱରୂପ, ମନୋବିଶାରଦ କ୍ଷେତ୍ରରେ ସିଗମଣ୍ଡ ଫ୍ରଏଡ଼ଙ୍କ କାର୍ଯ୍ୟ ପ୍ରାୟ 150 ବର୍ଷ ପୂର୍ବେ, କିନ୍ତୁ ତାଙ୍କ ଧାରଣା, ତାତ୍ତ୍ୱିକ ଦୃଷ୍ଟିକୋଣ ଏତେ ପ୍ରାସଙ୍ଗିକ ଯେ ଆଜିର ଯେକୌଣସି ଅନୁସନ୍ଧାନକାରୀଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଏହି କ୍ଷେତ୍ରରେ କାର୍ଯ୍ୟ କରିବା ଗ୍ରନ୍ଥ ସମୀକ୍ଷାରେ ଅନ୍ତର୍ଭୁକ୍ତ ହେବ। ତଥାପି ଗବେଷକମାନଙ୍କ ପାଇଁ ଏହା ଏକ ସୁସ୍ଥ ପରାମର୍ଶ ହେବ ଯେ ସେମାନେ ସର୍ବଦା ପୁରୁଣା କାର୍ଯ୍ୟଗୁଡ଼ିକୁ ଉଲ୍ଲେଖ କରିବା ପାଇଁ ସତର୍କତା ଅବଲମ୍ବନ କରିବା ଉଚିତ, ଯଦି ସେମାନେ ଆତ୍ମବିଶ୍ୱାସୀ ଏବଂ ସେମାନଙ୍କୁ ଉଦ୍ଧୃତ କରିବାରେ ସେମାନେ ନିଶ୍ଚିତ ନୁହନ୍ତି ତେବେ। ବର୍ତ୍ତମାନ ଆଲୋଚନା କରିବା ସମୀକ୍ଷା ଏବଂ ମୁଖ୍ୟାଂଶ ପାଇଁ ଇଣ୍ଡେକ୍ସ କାର୍ଡ଼ର ପ୍ରସ୍ତୁତି। ଗ୍ରନ୍ଥର ସମୀକ୍ଷାର ବିଭିନ୍ନ ଉତ୍ସ ଦେଇ ଗଲାବେଳେ ଗବେଷକମାନେ ଇଣ୍ଡେକ୍ସ କାର୍ଡ଼ ସୁପାରିଶ ତାଙ୍କୁ କରାଯାଏ। ଅଧିକାଂଶ ପତ୍ରିକା ପ୍ରବନ୍ଧରେ ପ୍ରାୟ 150 ଶବ୍ଦରେ ଏକ ମୁଖ୍ୟାଂଶ ପ୍ରଦାନ କରାଯାଇଥାଏ। ଗବେଷକ ଏହାକୁ ଲେଖାଯାଇଥିବା ମୁଖ୍ୟାଂଶରେ ଅନ୍ତର୍ଭୁକ୍ତ କରିପାରନ୍ତି। ଯେଉଁଠାରେ ପ୍ରବନ୍ଧଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାସଙ୍ଗିକ ମନେହୁଏ, ଗବେଷକ ଏକ ବିସ୍ତୃତ ସଂସ୍କରଣ ପ୍ରସ୍ତୁତ କରିପାରିବେ। ସାଧାରଣତଃ ମୁଖ୍ୟାଂଶ ଏହିପରି ଭାବରେ ତିନି ପ୍ରକାର, ଯଥା ପ୍ରଥମ ହେଲା କି ପ୍ରଥମ ଭାଗ ଅଧ୍ୟୟନର ଉଦ୍ଦେଶ୍ୟ ଏବଂ ଅନୁମାନକୁ ନେଇ ଗଠିତ ହୁଏ। ଅନୁସନ୍ଧାନକାରୀ ଅଧ୍ୟୟନର ଉଦ୍ଦେଶ୍ୟକୁ ଦୁଇଟି ଧାଡ଼ିରୁ ଅଧିକ ନୁହେଁ ସେଥିରେ ଲେଖିବା ଉଚିତ। ଯଦି ଉପକଳ୍ପନା ଛୋଟ ଥାଏ, ସେଗୁଡ଼ିକୁ ଭର୍ବଟିମ୍ ଅବିକଳ ରେକର୍ଡ଼ କରାଯାଇପାରେ, କିନ୍ତୁ ଯଦି ସେଗୁଡ଼ିକ ଲମ୍ବା, ତାହେଲେ ସେଗୁଡ଼ିକୁ ସଂଶ୍ଳେଷିତ କରିବାକୁ ପଡ଼ିବ। ଦ୍ୱିତୀୟ ଭାଗରେ ଅଧ୍ୟୟନର ପଦ୍ଧତି ଥାଏ, ଯେଉଁଥିରେ ନମୁନାର ଆକାର, ଜନସଂଖ୍ୟାର ପ୍ରକୃତି, ଭେରିଏବଲ୍ ମାପ କିମ୍ବା ମାନିପୁଲେସନ୍ ପାଇଁ ପଦ୍ଧତି, ତଥ୍ୟ ସଂଗ୍ରହର ପଦ୍ଧତି, ଡିଜାଇନ୍ ଏବଂ ପରିସଂଖ୍ୟାନ ସଂଶ୍ଳେଷଣ ଫର୍ମରେ ଦର୍ଶାଯାଇଥାଏ। ତୃତୀୟ ଭାଗଟିରେ ଅନୁସନ୍ଧାନ ଏବଂ ସିଦ୍ଧାନ୍ତକୁ ନେଇ ଗଠିତ। ଏହି ଭାଗରେ ଗବେଷକ ପ୍ରତ୍ୟେକ ଉପକଳ୍ପନା ସମ୍ବନ୍ଧୀୟ ଅନୁସନ୍ଧାନକୁ ସଂକ୍ଷେପରେ ଗ୍ରହଣ କରିବା ଉଚିତ ଏବଂ ଲେଖକଙ୍କ ଦ୍ୱାରା ଅଙ୍କିତ ସିଦ୍ଧାନ୍ତକୁ ମଧ୍ୟ ସଂକ୍ଷେପରେ ଗ୍ରହଣ କରିବା ଉଚିତ। ଇଣ୍ଡେକ୍ସ କାର୍ଡ଼ର ଶୀର୍ଷରେ ଏକ ଫୁଲ୍ ରେଫରେନ୍ସ ସ୍ପଷ୍ଟ ଭାବରେ ସମାନ ଢଙ୍ଗରେ ଲେଖାଯିବା ଉଚିତ, ଯେଉଁଥିରେ ଏହା ଅନୁସନ୍ଧାନକାରୀଙ୍କ ନିଜସ୍ୱ ରେଫରେନ୍ସ ତାଲିକାରେ ଦେଖାଯାଏ। ବିଭିନ୍ନ ପ୍ରକାର ଅନୁସନ୍ଧାନ ଫର୍ମାଟ୍ ଅଛି, କିନ୍ତୁ ଯାହା ଆମେରିକୀୟ ସାଇକୋଲୋଜିକାଲ ଆସୋସିଏସନ୍ ପ୍ରକାଶନ ମାନୁଆଲ ଦ୍ୱାରା ବହୁଳ ଭାବରେ ଲୋକପ୍ରିୟ ଏବଂ ଏହାକୁ ବହୁ ଗୁରୁତ୍ୱପୂର୍ଣ୍ଣ ଅନୁସନ୍ଧାନ ପତ୍ରିକା ଦ୍ୱାରା ଗ୍ରହଣ କରାଯାଇଛି। ଅନୁସନ୍ଧାନକାରୀ କୌଣସି ଅନୁସନ୍ଧାନ ପ୍ରବନ୍ଧର ସବିଶେଷ ତଥ୍ୟ ମନେ ରଖିବା ପାଇଁ ନିଜ ସ୍ମୃତି ଉପରେ କଦାପି ବିଶ୍ୱାସ କରିବା ଉଚିତ ନୁହଁ। ତେଣୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାସଙ୍ଗିକ ବିବରଣୀ ଗୁଡ଼ିକ ସୂଚକାଙ୍କ କାର୍ଡ଼ରେ ଧ୍ୟାନର ସହ ରଖିବା ଉଚିତ। ଜଣେ ଅନୁସନ୍ଧାନକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଗ୍ରନ୍ଥ କେତେ ପୁରୁଣା ହୋଇପାରେ? ଏହି ପ୍ରଶ୍ନର ସରଳ ଉତ୍ତର ହେଉଛି ଯେ ଏହା ଯେକୌଣସି ବୟସର ହୋଇପାରେ। ବାସ୍ତବରେ ଏକାଡେମିକ୍ ଅନୁସନ୍ଧାନ ଏକ ସଂଗୃହୀତ କାର୍ଯ୍ୟକଳାପ। ପ୍ରତ୍ୟେକ ପିଢ଼ିର ଗବେଷକ ପୂର୍ବ ପିଢ଼ିର କାର୍ଯ୍ୟରୁ ଶିଖନ୍ତି ଏବଂ ସାମ୍ପ୍ରତିକ ଅନୁସନ୍ଧାନ ମୂଳତଃ ପୂର୍ବ ଅନୁସନ୍ଧାନକାରୀଙ୍କ ଦ୍ୱାରା କାର୍ଯ୍ୟ ଏବଂ ଅନ୍ତର୍ନିହିତ ଉପରେ ନିର୍ଭର କରେ। ଯେହେତୁ କୌଣସି ସମାଜରେ ଅତ୍ୟାଧୁନିକ ଏବଂ ସମସାମୟିକ ଅନୁସନ୍ଧାନ ଏବଂ ପ୍ରକାଶନର ବହୁ ଚାହିଦା ରହିଛି, ଯଥାସମ୍ଭବ ସାମ୍ପ୍ରତିକ ପ୍ରକାଶନ ଗୁଡ଼ିକ ଉଲ୍ଲେଖ କରିବା ଅଧିକ ପସନ୍ଦ ମଧ୍ୟ ହୋଇଥାଏ। ଏହିପରି ଇଣ୍ଡେକ୍ସ କାର୍ଡ଼ରେ ଥିବା ଗ୍ରନ୍ଥର ସମୀକ୍ଷା ଏବଂ ବିସ୍ତୃତିକରଣ ଯତ୍ନର ସହିତ ଏବଂ ବ୍ୟବସ୍ଥିତ ଭାବରେ କରାଯିବା ଉଚିତ। ବର୍ତ୍ତମାନ ଜାଣିବା ଗବେଷଣା ଭିତ୍ତିକ କିଛି ପ୍ରଶ୍ନ। ଏହି ପ୍ରଶ୍ନକୁ ଆମେ କିପରି ପ୍ରସ୍ତୁତି କରିବା। ଗବେଷଣା ପ୍ରଶ୍ନଗୁଡ଼ିକୁ ବ୍ୟାଖ୍ୟା କରିବାର କୌଣସି ସରଳ ଉପାୟ ନାହିଁ। ତେବେ ଡେଭିଡ୍ ଡି ଭାଉସଙ୍କ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନଗୁଡ଼ିକୁ ପୃଥକ କରିପାରିବା ଏବଂ ଅନୁସନ୍ଧାନକୁ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶାବଳୀ ପ୍ରଦାନ କରିପାରିବା। ବର୍ଣ୍ଣନାକାରୀ ଅନୁସନ୍ଧାନ ପ୍ରଶ୍ନ କିମ୍ବା ବ୍ୟାଖ୍ୟାକାରୀ ଅନୁସନ୍ଧାନ ପ୍ରଶ୍ନ କିମ୍ବା ଉଭୟ ପ୍ରକାରର। ଯେପରିକି ଉଦାହରଣ ସ୍ୱରୂପ ବର୍ଣ୍ଣନାକାରୀ ଅନୁସନ୍ଧାନ ପ୍ରଶ୍ନ ହେଲା, ବର୍ଣ୍ଣନାକାରୀ ପ୍ରଶ୍ନକୁ ଧ୍ୟାନ ଦେବା କଷ୍ଟକର, କିନ୍ତୁ ପାଞ୍ଚଟି ପ୍ରଶ୍ନ ତାକୁ ସାହାଯ୍ୟ କରେ। ଯେମିତିକି ଆମର ଆଗ୍ରହର ସମୟସୀମା କ'ଣ? ଆମର ଆଗ୍ରହର ଭୌଗୋଳିକ ଅବସ୍ଥାନ କ'ଣ? ଉପଗୋଷ୍ଠୀ ପାଇଁ ଢାଞ୍ଚା ଗୁଡ଼ିକ କ'ଣ? ବିଷୟର କେଉଁ ଦିଗରୁ କେଉଁ ଦିଗକୁ ଆମେ ଆଗ୍ରହୀ? ଆମର ଆଗ୍ରହ କେତେ ବିସ୍ତୃତ? ସେହିପରି ବ୍ୟାଖ୍ୟାକାରୀ ଅନୁସନ୍ଧାନ ପ୍ରଶ୍ନ। ବ୍ୟାଖ୍ୟାକାରୀ ଅନୁସନ୍ଧାନ ପ୍ରଶ୍ନ ଗଠନ କରିବାର ପ୍ରଥମ ପଦକ୍ଷେପ ହେଉଛି ଆମେ କାରଣ କିମ୍ବା ପରିଣାମ ଖୋଜୁଛୁ କି ନାହିଁ ତାହା ସ୍ଥିର କରିବା। ଆମେ ସମ୍ଭାବ୍ୟ କାରଣ ଏବଂ ପରିଣାମ ଗୁଡ଼ିକୁ ତାଲିକାଭୁକ୍ତ କରିବା ଏବଂ ତାପରେ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ କରିବା। ଏହିପରି ଏକ ତାଲିକା ଆଣିବାର ଅନେକ ଉପାୟ ଅଛି, ଯଥା ପୂର୍ବ ଅନୁସନ୍ଧାନ, ତଥ୍ୟ, ଆମର ନିଜସ୍ୱ ସ୍ୱୀକାର, ସୂଚନାଦାତାମାନଙ୍କ ସହିତ ପାରସ୍ପରିକ କ୍ରିୟା। ଚାରୋଟି ପ୍ରଶ୍ନ ବ୍ୟାଖ୍ୟାକାରୀ ଅନୁସନ୍ଧାନ ପ୍ରଶ୍ନ ଗଠନ କରିବାରେ ସାହାଯ୍ୟ କରିପାରେ, ଯେମିତିକି ମୁଁ କ'ଣ ବୁଝାଇବାକୁ ଚେଷ୍ଟା କରୁଛି, ସମ୍ଭାବ୍ୟ କାରଣ ଗୁଡ଼ିକ କ'ଣ, କେଉଁ କାରଣ ଗୁଡ଼ିକୁ ମୁଁ ଅନୁସନ୍ଧାନ କରିବି, ସମ୍ଭାବ୍ୟ କୌଶଳ ଗୁଡ଼ିକ କ'ଣ। ତେଣୁ ଗବେଷଣା ପାଇଁ ଗଲାବେଳେ ବର୍ଣ୍ଣନାକାରୀ ଅନୁସନ୍ଧାନ ପ୍ରଶ୍ନ, ବ୍ୟାଖ୍ୟା ଅନୁସନ୍ଧାନକାରୀ ପ୍ରଶ୍ନ ଆମେ ନିଜ ଭିତରେ ନିଜକୁ ପଚାରି ପ୍ରସ୍ତୁତ କରିବାକୁ ପଡ଼ିବ। ବର୍ଣ୍ଣନାକାରୀ ଅନୁସନ୍ଧାନ ପ୍ରଶ୍ନ ମଧ୍ୟରେ ରହିଛି ଯେ ଆମ ଆଗ୍ରହର ସମୟସୀମା କ'ଣ, ଆମ ଆଗ୍ରହର ଭୌଗୋଳିକ ଅବସ୍ଥାନ କ'ଣ, ଉପଗୋଷ୍ଠୀ ପାଇଁ ଢାଞ୍ଚା ଗୁଡ଼ିକ କ'ଣ, ବିଷୟର କେଉଁ ଦିଗକୁ ଆମେ ଆଗ୍ରହୀ, ଆମର ଆଗ୍ରହ କେତେ ବିସ୍ତୃତ। ନିଜକୁ ନିଜେ ବର୍ଣ୍ଣନାକାରୀ ଅନୁସନ୍ଧାନମୂଳକ ପ୍ରଶ୍ନ କରିବେ। ଆଉ ବ୍ୟାଖ୍ୟାକାରୀ ଅନୁସନ୍ଧାନ ପ୍ରଶ୍ନରେ ରହିବ, ମୁଁ କ'ଣ ବୁଝାଇବାକୁ ଚେଷ୍ଟା କରୁଛି, ସମ୍ଭାବ୍ୟ କାରଣ ଗୁଡ଼ିକ କ'ଣ, କେଉଁ କାରଣ ଗୁଡ଼ିକ ମୁଁ ଅନୁସନ୍ଧାନ କରିବି, ସମ୍ଭାବ୍ୟ କୌଶଳ ଗୁଡ଼ିକ କ'ଣ। ତ ଏଇଭଳି ଭାବେ ରହିଥିଲା ଆମର ଏହି ଗବେଷଣା। ସାମାଜିକ ଗବେଷଣା କ'ଣ, ଏହାର ସୋପାନ, ତା ମଧ୍ୟରେ ଆମେ ଆଲୋଚନା କଲେ କ୍ଷେତ୍ର ସମସ୍ୟା ଚିହ୍ନଟ, ଗ୍ରନ୍ଥ ସମୀକ୍ଷା ଏବଂ ଗବେଷଣା ସମ୍ବନ୍ଧୀୟ କିଛି ପ୍ରଶ୍ନ ପ୍ରସ୍ତୁତି। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ବୈଜ୍ଞାନିକ ଭିତ୍ତିକ ପ୍ରଣାଳୀ କ'ଣ ଏବଂ ତତ୍ସମ୍ବନ୍ଧୀୟ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ବୈଜ୍ଞାନିକ ପଦ୍ଧତିର ସଂଜ୍ଞା, ବିଜ୍ଞାନ ଭିତ୍ତିକ ପ୍ରଣାଳୀର ସ୍ୱରୂପ, ବୈଜ୍ଞାନିକ ପଦ୍ଧତିର ଗୁଣାବଳୀ ଲେଖ। ଉତ୍ତର ହେଲା, ଲୁଣ୍ଡବର୍ଗ ବୈଜ୍ଞାନିକ ପଦ୍ଧତିର ପ୍ରକୃତି ଏବଂ ମହତ୍ତ୍ୱକୁ ସ୍ପଷ୍ଟ କରିବାକୁ ଯାଇ ଲେଖିଛନ୍ତି, ସୂକ୍ଷ୍ମ ଭାବରେ ବୈଜ୍ଞାନିକ ପଦ୍ଧତି ହେଉଛି ତଥ୍ୟଗୁଡ଼ିକର ବ୍ୟବସ୍ଥିତ ପର୍ଯ୍ୟବେକ୍ଷଣ, ଶ୍ରେଣୀକରଣ ଏବଂ ବ୍ୟାଖ୍ୟା। ସେହିପରି ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାରେ ମଧ୍ୟ ଲେଖା ଅଛି, ବୈଜ୍ଞାନିକ ପଦ୍ଧତି ଏକ ସମଷ୍ଟିବାଚକ ଶବ୍ଦ। ବିଜ୍ଞାନ ନିର୍ମାଣର ଅନେକ ପ୍ରକ୍ରିୟାକୁ ସ୍ପଷ୍ଟ ଏହା କରେ। ସ୍ଥୂଳ ଅର୍ଥରେ ଅନୁସନ୍ଧାନ ଦ୍ୱାରା ଯଦି ବୈଜ୍ଞାନିକ ଅନ୍ୟ ନିରପେକ୍ଷ ଏବଂ ବ୍ୟବସ୍ଥିତ ଜ୍ଞାନ ଲାଭ କରିଦିଏ, ତାହାକୁ ଆମେ କହିବା ବୈଜ୍ଞାନିକ ପଦ୍ଧତି। ତେଣୁ ବୈଜ୍ଞାନିକ ପଦ୍ଧତି ହେଉଛି ଏକ ଉଦ୍ଦେଶ୍ୟ, ତତ୍ତ୍ୱ ଏବଂ ପଦ୍ଧତିଗତ ଅନୁସାରେ ଘଟଣାକୁ ବିଶ୍ଳେଷଣ କରିବା, ଯାହାକି ତଥ୍ୟ ବା ଜ୍ଞାନକୁ ସହମତି ପ୍ରାପ୍ତ କରି ଯୋଜନାବଦ୍ଧ ଭାବରେ ଏକତ୍ରୀକରଣ କରିଥାଏ। ଏହାର ଲକ୍ଷଣ ହେଉଛି ବୌଦ୍ଧିକ ଶକ୍ତି ସମ୍ପନ୍ନ ବା ବୁଦ୍ଧି ସମ୍ବନ୍ଧୀୟ ପରୀକ୍ଷଣ, ଯାହାକି କେବଳ ଗୋଟିଏ ବିଷୟ ମଧ୍ୟରେ ସୀମିତ ନ ରହି ସମସ୍ତ ବିଷୟରେ ତଥ୍ୟ ସମ୍ବନ୍ଧୀୟ ପରୀକ୍ଷଣ କରିଥାଏ। ସାଧାରଣତଃ ଯଦି କୌଣସି ଅଧ୍ୟୟନ ପଦ୍ଧତି ଦ୍ୱାରା ଅଧ୍ୟୟନକର୍ତ୍ତା ପକ୍ଷପାତି ରହିତ ହୋଇ ଘଟଣାକୁ ବ୍ୟବସ୍ଥିତ ରୂପରେ ଅଧ୍ୟୟନ କରେ ଏବଂ ଯେଉଁ ପଦ୍ଧତି ଭାବନା, ଦର୍ଶନ ଅଥବା ତତ୍ତ୍ୱଜ୍ଞାନ ସହିତ ସମ୍ବନ୍ଧିତ ନ ହୋଇ ବାସ୍ତବ ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ପ୍ରୟୋଗ ଏବଂ ବର୍ଗୀକରଣର ଏକ ବ୍ୟବସ୍ଥିତ କାର୍ଯ୍ୟପ୍ରଣାଳୀ ଉପରେ ଆଧାରିତ ହୋଇଥାଏ, ସେହି ପଦ୍ଧତିକୁ ଆମେ କହିଥାଉ ବୈଜ୍ଞାନିକ ପଦ୍ଧତି। ବର୍ତ୍ତମାନ ଜାଣିବା ବିଜ୍ଞାନ ଭିତ୍ତିକ ପ୍ରଣାଳୀର ସ୍ୱରୂପ। ସତ୍ୟତା ବା ପ୍ରତ୍ୟାଖ୍ୟାନ ସମସ୍ତ କ୍ଷେତ୍ର କିମ୍ବା ଗବେଷଣା ସହିତ ଜଡ଼ିତ ଥାଏ। କେବଳ ସତ୍ୟତା ବିଜ୍ଞାନକୁ ସୃଷ୍ଟି କରେ ନାହିଁ, ବରଂ ଏହାର ପ୍ରଣାଳୀ ସତ୍ୟତାକୁ ଗବେଷଣା କରିବାରେ ବ୍ୟବହାର କରିଥାଏ। ଏହିପରି ବିଜ୍ଞାନ ହେଉଛି ମୁକ୍ତ, ଯାହାକି କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ସହିତ ଜଡ଼ିତ ନୁହେଁ। ଏହା କୌଣସି ନିର୍ଦ୍ଦିଷ୍ଟ ସତ୍ୟତାର ଆବରଣ ନୁହେଁ। ଏହା ଉଭୟ ଭୌତିକ ଏବଂ ଭୌତିକ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ, ଯାହାକି ବିଶ୍ୱର ସମସ୍ତ ବିଷୟବସ୍ତୁକୁ ଜାଣିବା ପାଇଁ ପ୍ରଯୁଜ୍ୟ ଅଟେ। ଏହା ଉଭୟ ମନୁଷ୍ୟ ଏବଂ ପ୍ରକୃତିରୁ ସମସ୍ତ ବିଷୟବସ୍ତୁକୁ ଅଧ୍ୟୟନ କରିବା ପାଇଁ ଏହି ପଦ୍ଧତି ବ୍ୟବହୃତ ହୋଇଥାଏ। ବିଜ୍ଞାନ ପ୍ରକୃତି ଦ୍ୱାରା ଗଠନ କରାଯାଇ ନାହିଁ, କିନ୍ତୁ ଏହାର ପ୍ରଣାଳୀ ପ୍ରକୃତିର ବସ୍ତୁ ବା ଜିନିଷ ଗୁଡ଼ିକ ସହିତ ସମ୍ପୃକ୍ତ। ଏହି ପଦ୍ଧତିଗତ କାର୍ଯ୍ୟ ପଦ୍ଧତି ପ୍ରତ୍ୟେକ ପଦକ୍ଷେପକୁ ଉଦ୍ଦେଶ୍ୟମୂଳକ ଭାବେ ଏହାର ପ୍ରକ୍ରିୟାକୁ ଯୁକ୍ତିଯୁକ୍ତ କରିଥାଏ। ବିଜ୍ଞାନ ଭିତ୍ତିକ ପ୍ରଣାଳୀର ଲକ୍ଷ୍ୟ ହେଉଛି ବିଶ୍ୱ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା। ଏହା କେବଳ ଗୋଟିଏ ବିଷୟବସ୍ତୁ ଉପରେ ଆଧାରିତ ଜ୍ଞାନ ନୁହେଁ। ଏଣୁ ଜର୍ଜ ଲୁଣ୍ଡବର୍ଗ ଅନୁଧ୍ୟାନ କରି କହିଛନ୍ତି ଯେ ବିଜ୍ଞାନ ଭିତ୍ତିକ ପ୍ରଣାଳୀ ହେଉଛି ଏହା, ଯାହାକି ପଦ୍ଧତିବଦ୍ଧ ଭାବେ ପର୍ଯ୍ୟବେକ୍ଷଣ, ଶ୍ରେଣୀ ବିଭାଗ ଏବଂ ତଥ୍ୟର ବ୍ୟାଖ୍ୟାକରଣକୁ ନେଇ ଗଠିତ ହୋଇଥାଏ। ବର୍ତ୍ତମାନ ଜାଣିବା ଏହି ବୈଜ୍ଞାନିକ ପଦ୍ଧତିର କ'ଣ ସବୁ ଗୁଣାବଳୀ ରହିଛି। ଏହାର ନିମ୍ନଲିଖିତ ଗୁଣାବଳୀ ରହିଛି, ଯଥା ସତ୍ୟ ପ୍ରତିପାଦନଶୀଳତା, ଅର୍ଥାତ୍ ଭେରିଫାଇବିଲିଟି। ବୈଜ୍ଞାନିକ ପଦ୍ଧତି ଦ୍ୱାରା ପ୍ରାପ୍ତ ନିଷ୍କର୍ଷ ଯେକୌଣସି ସମୟରେ ମଧ୍ୟ ସତ୍ୟ ପ୍ରମାଣିତ କରାଯାଇପାରେ। ଯଦି କୌଣସି ବୈଜ୍ଞାନିକ ଅନ୍ୟ କୌଣସି ବୈଜ୍ଞାନିକ ଦ୍ୱାରା ପ୍ରଦତ୍ତ ସିଦ୍ଧାନ୍ତକୁ ପରୀକ୍ଷଣ ଓ ପୁନଃ ପରୀକ୍ଷଣ କରିପାରେ। ଏହି କାରଣରୁ ତ ଜେମ୍ସ ଲୁଥର ଲେଖିଛନ୍ତି, ଯେଉଁ ପଦ୍ଧତି ଦ୍ୱାରା ତଥ୍ୟଗୁଡ଼ିକର ପୁନଃ ପରୀକ୍ଷା ଅସମ୍ଭବ, ତାହା ଏକ ବୈଜ୍ଞାନିକ ପଦ୍ଧତି ନ ହୋଇ କେବଳ ଦାର୍ଶନିକ ଅଥବା କାଳ୍ପନିକ ପଦ୍ଧତି ହୋଇଥାଏ। ସେହିପରି ଆଉ ଗୋଟିଏ ହେଲା ବସ୍ତୁନିଷ୍ଠତା ବା ଅବଜେକ୍ଟିଭିଟି। ବୈଜ୍ଞାନିକ ପଦ୍ଧତି ବ୍ୟକ୍ତିନିଷ୍ଠ ବା ସବଜେକ୍ଟିଭ ନ ହୋଇ ହୋଇଥାଏ ବସ୍ତୁନିଷ୍ଠ ବା ଅବଜେକ୍ଟିଭ। ଫେୟାର ଚାଇଲ୍ଡଙ୍କ ମତ ଅନୁସାରେ ବସ୍ତୁନିଷ୍ଠତାର ଅର୍ଥ ତଥ୍ୟଗୁଡ଼ିକୁ ପୂର୍ବ ବିଚାର ତଥା ଭାବପ୍ରବଣତାର ଆଧାରରେ ନୁହେଁ, ବରଂ ପ୍ରମାଣ ଏବଂ ତର୍କର ଆଧାରରେ କୌଣସି ପକ୍ଷପାତ ଏବଂ ପୂର୍ବ ଧାରଣା ନ ରଖି ଉଚିତ ପୃଷ୍ଠଭୂମିରେ ଦେଖିବା। ଅର୍ଥାତ୍ ବୈଜ୍ଞାନିକ ପଦ୍ଧତିରେ ଅଧ୍ୟୟନ ବିଷୟକୁ ଏହା ଯେପରି ଠିକ୍ ସେହିପରି ହିଁ ଦେଖିବାକୁ ପଡ଼େ ଏବଂ ଏହିପରି କରିବା ସମୟରେ ସମସ୍ତ ପୂର୍ବ ଧାରଣା, ବିଶିଷ୍ଟ ବିଚାର, ପକ୍ଷପାତପୂର୍ଣ୍ଣ ଭାବନା ପରିତ୍ୟାଗ କରିବାକୁ ପଡ଼େ। ବୈଜ୍ଞାନିକ ପଦ୍ଧତିର କୌଣସି ତଥ୍ୟ ଭଲ ବା ମନ୍ଦ, ସୁନ୍ଦର ବା ଅନୁକରଣୀୟ ବା ବର୍ଜନୀୟ ସହିତ ସମ୍ପର୍କ ନଥାଏ। ତା ସହିତ ତୃତୀୟ ବିଷୟ ହେଲା ସାମାନ୍ୟତା ବା ଜେନେରାଲିଟି। ବୈଜ୍ଞାନିକ ପଦ୍ଧତିର ଏହି ବୈଶିଷ୍ଟ୍ୟରୁ ଦୁଇ ପ୍ରକାର ଅର୍ଥ ସ୍ପଷ୍ଟ ହୋଇଥାଏ। ପ୍ରଥମତଃ, ବୈଜ୍ଞାନିକ ଗବେଷଣା ପଦ୍ଧତି ବିଜ୍ଞାନର ସମସ୍ତ ଶାଖାରେ ସମାନ ହୋଇଥାଏ। ଅର୍ଥାତ୍ ବିଜ୍ଞାନର ବିଭିନ୍ନ ଶାଖାରେ ଭିନ୍ନ ଭିନ୍ନ ପଦ୍ଧତି ଦେଖିବାକୁ ମିଳିନଥାଏ। ଏ ସମ୍ବନ୍ଧରେ କାର୍ଲ ପିୟରସନ୍ ମଧ୍ୟ କହନ୍ତି, ବୈଜ୍ଞାନିକ ପଦ୍ଧତି ବିଜ୍ଞାନର ସବୁ ଶାଖାରେ ଏକ ଏବଂ ସମାନ। ଦ୍ୱିତୀୟ ଅର୍ଥରେ ବୈଜ୍ଞାନିକ ପଦ୍ଧତି କୌଣସି ବିଶେଷ ଘଟଣା ବା ଏକକର ଅଧ୍ୟୟନରେ ରୁଚି ନ ରଖି ବରଂ ସାଧାରଣ ଘଟଣା ଗୁଡ଼ିକର ଅଧ୍ୟୟନକୁ ମହତ୍ତ୍ୱ ପ୍ରଦାନ କରିଥାଏ। ଏହି ପଦ୍ଧତି ଦ୍ୱାରା ଯେଉଁ ସାରାଂଶ ତଥା ନିୟମ ଉତ୍ପନ୍ନ ହୋଇଥାଏ, ତାହା ମଧ୍ୟ କୌଣସି ବିଶେଷ ଏକକର ପ୍ରତିନିଧି ନ ହୋଇ ଏକ ସମ୍ପୂର୍ଣ୍ଣ ଶ୍ରେଣୀର ପ୍ରତିନିଧିତ୍ୱ କରିଥାଏ। ଉଦାହରଣ ସ୍ୱରୂପ, ଏହି ପଦ୍ଧତି ଦ୍ୱାରା ଯଦି କେତେକ ଶ୍ରମିକ ବା ଅପରାଧୀଙ୍କର ଅଧ୍ୟୟନ କରାଯାଇଥାଏ, ତେବେ ଏହା କେତେକ ବ୍ୟକ୍ତିଙ୍କ ଅଧ୍ୟୟନ ନ ହୋଇ ବରଂ ଏକ ସମ୍ପୂର୍ଣ୍ଣ ଶ୍ରେଣୀର ପ୍ରତିନିଧିତ୍ୱ କରିଥାଏ। ଏହି ଅଧ୍ୟୟନ ଦ୍ୱାରା ଲବ୍ଧ ସିଦ୍ଧାନ୍ତ ତଥା ନିୟମକୁ ମଧ୍ୟ ସେହି ସମ୍ପୂର୍ଣ୍ଣ ଶ୍ରେଣୀର ବିଶେଷ ବୈଶିଷ୍ଟ୍ୟ ରୂପେ ମାନି ନିଆଯାଏ। ବୈଜ୍ଞାନିକ ନିୟମ ସବୁ ପରିସ୍ଥିତି ତଥା ଏକକ ଉପରେ ଭିନ୍ନ ଭିନ୍ନ ସ୍ଥିତିରେ ସମାନ ରୂପରେ ପ୍ରୟୋଗ କରାଯାଇପାରିନଥାଏ। ଯଦି ଅନ୍ୟ ଅବସ୍ଥା ବା ପରିସ୍ଥିତି ପୂର୍ବବତ୍ ରହେ, ତେବେ ବୈଜ୍ଞାନିକ ପଦ୍ଧତି ସମାନ ରୂପରେ ଲାଗୁ ହୋଇଥାଏ। ଆଉ ଗୋଟିଏ ବିଷୟ ହେଲା ତାର୍କିକତା ବା ଲଜିକାଲିଟି। ତାର୍କିକତା ଅଥବା ତାର୍କିକ ବିଚାର ଉପରେ ଆଧାରିତ ହେବା ବୈଜ୍ଞାନିକ ପଦ୍ଧତିର ଅନ୍ୟ ଏକ ବିଶେଷ ଗୁଣ। ତର୍କର ଆଧାରରେ ଅଧ୍ୟୟନର ବିଭିନ୍ନ ଦିଗର ଔଚିତ୍ୟ ସ୍ପଷ୍ଟ କରାଯାଏ ଏବଂ ତର୍କର ଆଧାରରେ ସିଦ୍ଧାନ୍ତ ମଧ୍ୟ ପ୍ରସ୍ତୁତ କରାଯାଏ। ଆଉ ଗୋଟିଏ ଗୁଣ ହେଲା ନିଶ୍ଚିତତା ବା ଡେଫିନାଇଟନେସ୍। ବୈଜ୍ଞାନିକ ପଦ୍ଧତି ଅସ୍ପଷ୍ଟ ଅଥବା ଭାବବିଳାସପୂର୍ଣ୍ଣ ବିଚାରକୁ ମହତ୍ତ୍ୱ ଦେଇନଥାଏ। ଏହା ଏକ ସୁନିଶ୍ଚିତ ପଦ୍ଧତି। ଏଣୁ ଏହାର ଅନୁସରଣ କରି ଯେକୌଣସି ବୈଜ୍ଞାନିକ ନିଜର ଆବଶ୍ୟକତା ଅନୁସାରେ ଯେକୌଣସି ଅନିଶ୍ଚିତତା ବା ସନ୍ଦେହ ଉତ୍ପନ୍ନ କରୁଥିବା ତତ୍ତ୍ୱକୁ ସ୍ଥାନ ଦେଇନଥାଏ। ଉଦାହରଣ ସ୍ୱରୂପ, ଯଦି କୌଣସି ବୈଜ୍ଞାନିକ ଆବେଗର ସହ କହେ ଯେ ସବୁ ଗରିବ ଚୋର, ତେବେ ଏହି କଥନଟି ବୈଜ୍ଞାନିକ ପଦ୍ଧତିର ଅନୁକୂଳ ହୋଇପାରିବ ନାହିଁ, କାରଣ ଏଥିରେ ନିଶ୍ଚିତତାର ଅଭାବ ହୁଏ। ସେହିପରି ଯଦି ଆମେ କହିବା ସାପଟି ବହୁତ ଲମ୍ବା, ତେବେ ତାହା ମଧ୍ୟ ବୈଜ୍ଞାନିକ ପଦ୍ଧତିର ଅନୁକୂଳ ହେବ ନାହିଁ। କିନ୍ତୁ ଯଦି ଆମେ କହୁ ସାପଟି 5 ଫୁଟ ଲମ୍ବା, ତେବେ ଆମର ଏହି ଉକ୍ତିଟି ଏକ ବାସ୍ତବ ବା ନିଶ୍ଚିତ ଦୈର୍ଘ୍ୟ ଥିବା ଜ୍ଞାନ ଆମକୁ ଦିଏ। ଏହାକୁ ବୈଜ୍ଞାନିକ ପଦ୍ଧତିର ଅନୁକୂଳ ସିଦ୍ଧାନ୍ତ ବୋଲି କୁହାଯାଇପାରିବ। ତେଣୁ ଏଥିରୁ ସ୍ପଷ୍ଟ ହୁଏ ଯେ ବୈଜ୍ଞାନିକ ପଦ୍ଧତି ଅସ୍ପଷ୍ଟ ବା ଅନିଶ୍ଚିତ ପଦ୍ଧତି ନ ହୋଇ ଏକ ସ୍ପଷ୍ଟ ତଥା ସୁନିଶ୍ଚିତ ଜ୍ଞାନ ଲାଭ କରିବାର ପଦ୍ଧତି ଅଟେ। ସେହିପରି ଆଉ ଗୋଟିଏ ଗୁଣାବଳୀ ହେଲା ଭବିଷ୍ୟତବାଣୀ କରିବାର କ୍ଷମତା ବା ପ୍ରେଡିକ୍ଟେବିଲିଟି। ବୈଜ୍ଞାନିକ ପଦ୍ଧତିରେ ଭବିଷ୍ୟତବାଣୀ କରିବାର କ୍ଷମତା ନିହିତ ଥାଏ।
ଏହାର ସହାୟତାରେ କୌଣସି ଘଟଣାର କାରଣ, ଫଳାଫଳ ସମ୍ବନ୍ଧ ଏବଂ ଏହି ଘଟଣାର ଭବିଷ୍ୟତ ଗତିବିଧି ସମ୍ପର୍କରେ ଜ୍ଞାନ ଲାଭ କରାଯାଏ। ଯଥା, ଯଦି କୌଣସି ବୈଜ୍ଞାନିକ ଅଧ୍ୟୟନ ଦ୍ୱାରା ସିଦ୍ଧାନ୍ତ କରିଥାନ୍ତି ଯେ ଛାତ୍ର ଅସନ୍ତୋଷର ପ୍ରମୁଖ କାରଣ ଦୋଷଯୁକ୍ତ ଶିକ୍ଷା ଏବଂ ସ୍ୱାର୍ଥବାଦୀ ରାଜନୀତି, ତେବେ ଏହି ସିଦ୍ଧାନ୍ତ ଆଧାରରେ ଆମେ ଭବିଷ୍ୟତବାଣୀ କରିପାରିବା ଯେ ଯଦି ଭବିଷ୍ୟତରେ ଶିକ୍ଷା ତଥା ରାଜନୀତିର ସ୍ୱରୂପରେ ପରିବର୍ତ୍ତନ କରାନଯାଏ, ତେବେ କିଛି ଦିନ ପରେ ଛାତ୍ର ଅଶାନ୍ତିର ବା ଅସନ୍ତୋଷର ପ୍ରକୃତି କି ପ୍ରକାର ରୂପ ଧାରଣ କରିବ। ସେହିପରି ଏହାର ଆଉ ଗୋଟିଏ ଗୁଣ ହେଲା କାରଣ ଫଳାଫଳ ସମ୍ବନ୍ଧ ଉପରେ ଏହା ଆଧାରିତ। ଅର୍ଥାତ୍ ବୈଜ୍ଞାନିକ ପଦ୍ଧତି ଅନ୍ତର୍ଗତ ଘଟଣାର ବ୍ୟାଖ୍ୟା କାରଣ ଫଳାଫଳ ସମ୍ବନ୍ଧ ଆଧାରରେ ହିଁ କରାଯାଇଥାଏ। ସେହିପରି ଆଉ ଗୋଟିଏ ହେଲା ସିଦ୍ଧାନ୍ତୀକରଣ ବା ଥିଓରାଇଜେସନ୍। ବୈଜ୍ଞାନିକ ପଦ୍ଧତି ବର୍ତ୍ତମାନ ଘଟଣା ତଥା ଘଟଣା ଗୁଡ଼ିକର କାରଣ ଫଳାଫଳ ସମ୍ବନ୍ଧର ଆଧାରରେ ସିଦ୍ଧାନ୍ତମାନ ନିର୍ମାଣ କରିବାର ସହାୟକ ହୋଇଥାଏ। ଏହି ସିଦ୍ଧାନ୍ତ ଗୋଟିଏ ବିଶେଷ କ୍ଷେତ୍ର ସହିତ ସମ୍ବନ୍ଧିତ ଘଟଣାର ପ୍ରକୃତିକୁ ବ୍ୟବସ୍ଥିତ ରୂପେ ସ୍ପଷ୍ଟ କରିଥାଏ ଏବଂ ଏହାର ଆଧାରରେ ଅନ୍ୟ ସମାଜରେ ବିଦ୍ୟମାନ ଘଟଣା ଗୁଡ଼ିକୁ ମଧ୍ୟ ବିଶ୍ଳେଷଣ କରାଯାଇପାରେ। ସେହିପରି ଶେଷ ଗୁଣାବଳୀଟି ହେଲା ଏକତ୍ରୀକରଣ, ତାର୍ଥ let's VS sum up. ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ହୁଏ ଯେ ସାମାଜିକ ଘଟଣାରେ ବୈଜ୍ଞାନିକ ପଦ୍ଧତି ମଧ୍ୟ ପ୍ରୟୋଗ କରାଯାଇପାରିବ। ସମାଜ ବିଜ୍ଞାନ ଏକ ପ୍ରଗତିଶୀଳ ବିଜ୍ଞାନ ଅଟେ ଏବଂ ଏହାର ଅଧ୍ୟୟନ ପାଇଁ ଅନେକ ଉନ୍ନତଶୀଳ ଓ ପ୍ରଭାବପୂର୍ଣ୍ଣ ପ୍ରବିଧିର ଆବିଷ୍କାର ହୋଇଛି। ଏଣୁ ସମାଜ ବିଜ୍ଞାନ ଯେ ଭବିଷ୍ୟତରେ ପ୍ରାକୃତିକ ବିଜ୍ଞାନ ପରି ବହୁଳାଂଶରେ ପଦ୍ଧତିରେ ଅଧ୍ୟୟନ ନିଶ୍ଚିତ ରୂପେ କରାଯାଇପାରିବ। ଏହିଭଳି ଭାବେ ରହିଥିଲା ବୈଜ୍ଞାନିକ ପଦ୍ଧତି ଏବଂ ଏହାର ଗୁଣାବଳୀ। ପରେ ଆମେ ଆଲୋଚନା କରିବା ପ୍ରାକ୍ ପରିକଳ୍ପନା କହିଲେ କ'ଣ, ଏହାର ଧାରଣା, ଗୁଣାବଳୀ, ପ୍ରକାରଭେଦ, ପରିଚାଳନା ପ୍ରକ୍ରିୟା, ଆବଶ୍ୟକତା, ଉତ୍ସ, ପ୍ରାକ୍ ପରିଚାଳନାର ପରୀକ୍ଷଣ ଇତ୍ୟାଦି। ପରବର୍ତ୍ତୀ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପ୍ରାକ୍ ପରିକଳ୍ପନା କହିଲେ କ'ଣ ବୁଝ? ପ୍ରାକ୍ ପରିକଳ୍ପନାର ଧାରଣା ଲେଖିବା ସହିତ ଏହାର ଗୁଣାବଳୀ ଏବଂ ପ୍ରାକ୍ ପରିକଳ୍ପନା ପରିଚାଳନାର ପ୍ରକ୍ରିୟା, ତତ୍ସହିତ ଏହାର ଆବଶ୍ୟକତା, ଉତ୍ସ ସମ୍ବନ୍ଧରେ ଲେଖ, ପ୍ରକାରଭେଦ ବିଷୟରେ ବର୍ଣ୍ଣନା କର। ତ ଉତ୍ତର ହେଲା, ଗୁଡ଼େ ଏବଂ ହାର୍ଟଙ୍କ ଅନୁସାରେ ପ୍ରାକ୍ ପରିକଳ୍ପନା ହେଉଛି ଏକ ପ୍ରସ୍ତାବ ଯାହା ଏହାର ବୈଧତା ନିର୍ଣ୍ଣୟ କରିବାକୁ ପରୀକ୍ଷା କରାଯାଇପାରେ। ସେହିପରି ଲୁଣ୍ଡବର୍ଗଙ୍କ ଭାଷାରେ ଏକ ଉପକଳ୍ପନା ହେଉଛି ଏକ ପରୀକ୍ଷାମୂଳକ ସାଧାରଣକରଣ ଯାହାର ବୈଧତା ପରୀକ୍ଷା ନିମନ୍ତେ ଅପେକ୍ଷାରେ ଥାଏ। ଏହାର ପ୍ରାଥମିକ ପର୍ଯ୍ୟାୟରେ ଉପକଳ୍ପନା ହୋଇପାରେ ଯେ କୌଣସି ସନ୍ଧାନୀ, ଅନୁମାନ, କଳ୍ପନାକାରୀ ପ୍ରସୂତ ଚିନ୍ତାଧାରା ହୋଇପାରେ ଯାହା ପରବର୍ତ୍ତୀ ଅନୁସନ୍ଧାନ ପାଇଁ ଭିତ୍ତି ହୋଇଥାଏ। ସେହିପରି ଜନ୍ ଡବ୍ଲ୍ୟୁ ବେଷ୍ଟଙ୍କ ଅନୁଯାୟୀ ଏହା ଏକ ଚତୁର ଅନୁମାନ ବା ସନ୍ଦେଶ ଯାହା ପର୍ଯ୍ୟବେକ୍ଷଣ କରାଯାଇଥିବା ତଥ୍ୟ କିମ୍ବା ଅବସ୍ଥା ବୁଝାଇବା ଏବଂ ପରବର୍ତ୍ତୀ ଅନୁସନ୍ଧାନରେ ମାର୍ଗଦର୍ଶନ କରିବା ପାଇଁ ପ୍ରସ୍ତୁତ ଏବଂ ସାମୟିକ ଭାବରେ ଏହା ଗ୍ରହଣ କରାଯାଇଥାଏ। ସେହିପରି ମୁଲିଙ୍କ ଭାଷାରେ ପ୍ରାକ୍ ପରିକଳ୍ପନା ହେଉଛି ଏକ ଧାରଣା ଯାହାର ପରୀକ୍ଷାମୂଳକ ପ୍ରମାଣ ଏବଂ ପୂର୍ବଜ୍ଞାନ ସହିତ ଏହାର ପ୍ରଭାବର ସୁସଙ୍ଗତ ଆଧାରରେ ଏହା ପରୀକ୍ଷା କରାଯାଏ। ତେଣୁ ଏହି ପ୍ରାକ୍ ପରିକଳ୍ପନାର ଧାରଣା କ'ଣ ନା, ଧାରଣା ଢାଞ୍ଚାରେ କିଛି ପ୍ରକାର ଧାରଣା ଉପାଦାନ ଏକ ପ୍ରାକ୍ ପରିକଳ୍ପନା ସହିତ ଜଡ଼ିତ। ଘୋଷିତ ଫର୍ମରେ ମୌଖିକ ବିବୃତ୍ତି, ଅର୍ଥାତ୍ ଏହା ଧାରଣା ଏବଂ ଧାରଣାର ଏକ ମୁଖଗତ ଅଭିବ୍ୟକ୍ତି। ଏହା କେବଳ ମାନସିକ ଧାରଣା ନୁହେଁ, ବରଂ ମୌଖିକ ରୂପରେ ଧାରଣା ପରୀକ୍ଷାମୂଳକ ଯାଞ୍ଚ ପାଇଁ ଯଥେଷ୍ଟ ପ୍ରସ୍ତୁତ। ତୃତୀୟ ହେଲା, ଏହା ଦୁଇ କିମ୍ବା ଅଧିକ ଚଳ ଅର୍ଥାତ୍ ଭେରିଏବଲ୍ ମଧ୍ୟରେ ପରୀକ୍ଷାମୂଳକ ସମ୍ପର୍କକୁ ପ୍ରତିନିଧିତ୍ୱ କରେ। ଚତୁର୍ଥ ହେଲା, ଅଗ୍ରଗାମୀ କିମ୍ବା ଭବିଷ୍ୟତ ଭିତ୍ତିକ। ଏକ ଉପକଳ୍ପନା ଭବିଷ୍ୟତ ଆଧାରିତ। ଏହା କେବଳ ଅତୀତର ତଥ୍ୟ ଓ ସୂଚନା ନୁହେଁ, ବରଂ ଭବିଷ୍ୟତର ଯାଞ୍ଚ ସହିତ ମଧ୍ୟ ଜଡ଼ିତ। ପଞ୍ଚମ ହେଲା, ଏକ ବୈଜ୍ଞାନିକ ଅନୁସନ୍ଧାନର ମୂଳ ସ୍ଥାନ। ସମସ୍ତ ଅନୁସନ୍ଧାନ କାର୍ଯ୍ୟକଳାପ ଉପକଳ୍ପନା ଯାଞ୍ଚ ପାଇଁ ଡିଜାଇନ୍ କରାଯାଇଥାଏ। ତେଣୁ ମାର୍କ ଆସାନ ଉପକଳ୍ପନାର ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ବିଷୟରେ ଉଲ୍ଲେଖ କରିଛନ୍ତି, ଯେପରିକି ଏହା କିଛି ସତ୍ୟ ସହିତ ଜଡ଼ିତ ଏକ ସମସ୍ୟାର ଅସ୍ଥାୟୀ ସମାଧାନ, ଯାହା ଅନୁସନ୍ଧାନକାରୀଙ୍କୁ ତାଙ୍କର ଅନୁସନ୍ଧାନ କାର୍ଯ୍ୟ ଆରମ୍ଭ କରିବାକୁ ସକ୍ଷମ କରେ। ତେଣୁ ଏହା ହେଉଛି ପ୍ରାକ୍ ପରିକଳ୍ପନା। ଏହି ପ୍ରାକ୍ ପରିକଳ୍ପନା ପାଇଁ ଅଧ୍ୟୟନ କରିବାକୁ ନିର୍ଦ୍ଦିଷ୍ଟତା ପ୍ରତିଷ୍ଠା କରିବାରେ ଏହା ଏକ ଆଧାର ପ୍ରଦାନ କରେ ଏବଂ ସମସ୍ୟାର ସମ୍ଭାବ୍ୟ ସମାଧାନ ପ୍ରଦାନ କରିପାରେ। ଏହା ଅନ୍ୟ ଏକ ଉପକଳ୍ପନା ଗଠନ କରିପାରେ। ଏକ ପ୍ରାଥମିକ ଉପକଳ୍ପନା ଅନ୍ତିମ ଉପକଳ୍ପନାର ରୂପ ମଧ୍ୟ ନେଇପାରେ। ପ୍ରତ୍ୟେକ ଉପକଳ୍ପନା ଅନୁସନ୍ଧାନକାରୀଙ୍କୁ ଏକ ନିର୍ଦ୍ଦିଷ୍ଟ ବକ୍ତବ୍ୟ ପ୍ରଦାନ କରେ, ଯାହାକି ବସ୍ତୁନିଷ୍ଠ ବା ଅବଜେକ୍ଟିଭ, ପରୀକ୍ଷିତ ଏବଂ ଗ୍ରହଣୀୟ କିମ୍ବା ପ୍ରତ୍ୟାଖ୍ୟାନ ହୋଇପାରେ ଏବଂ ଫଳାଫଳର ବ୍ୟାଖ୍ୟା ଏବଂ ସିଦ୍ଧାନ୍ତ ଆଙ୍କିବା ପାଇଁ ଆଗେଇଥାଏ, ଯାହା ମୂଳ ଉଦ୍ଦେଶ୍ୟ ସହିତ ଜଡ଼ିତ। ଏହା ଅନୁସନ୍ଧାନ କ୍ଷେତ୍ରକୁ ସୀମିତ କରିବାରେ ସହାୟକ ହୁଏ। ଏହା ଅନୁସନ୍ଧାନକାରୀଙ୍କୁ ସମ୍ବେଦନଶୀଳ କରେ, ଯାହାଦ୍ୱାରା ସେ ମନୋଯୋଗ ଭାବରେ କାର୍ଯ୍ୟ କରିବା ଉଚିତ ଏବଂ ଏହି ସମସ୍ୟା ପ୍ରତି ଅତ୍ୟନ୍ତ ବାସ୍ତବବାଦୀ ଆଭିମୁଖ୍ୟ ମଧ୍ୟ ଏହା ଗ୍ରହଣ କରେ। ଯାଞ୍ଚ ପ୍ରମାଣ ସଂଗ୍ରହ ପାଇଁ ଏହା ସରଳ ମାଧ୍ୟମ ପ୍ରଦାନ କରେ। ତେଣୁ ମାକ୍ ଗୋଇଗାନଙ୍କ ମତ ଅନୁଯାୟୀ ଦୁଇ କିମ୍ବା ଅଧିକ ଭେରିଏବଲ୍ ମଧ୍ୟରେ ଏକ ସମ୍ଭାବ୍ୟ ସମ୍ପର୍କର ପରୀକ୍ଷଣ ଯୋଗ୍ୟ ବକ୍ତବ୍ୟ, ଯଥା ସମସ୍ୟାର ସମ୍ଭାବ୍ୟ ସମାଧାନ ଭାବରେ ଆଗକୁ ବଢ଼ିବା। ଏକ ଭଲ ଗବେଷଣା ଅନୁମାନର ଅନେକ ମାନଦଣ୍ଡ ବା ବୈଶିଷ୍ଟ୍ୟ ରହିଛି। ଏକ ଭଲ ଅନୁମାନ ହେଉଛି ଯାହାକି ଏହି ମାନଦଣ୍ଡକୁ ବହୁ ପରିମାଣରେ ପୂରଣ କରେ। ତେଣୁ ଏହାର କିଛି ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନ ପ୍ରକାରେ, ଯଥା ଅନୁମାନ ଅବଧାରଣା ଦୃଷ୍ଟିରୁ ସ୍ୱଚ୍ଛ ହେବା ଉଚିତ, ହାଇପୋଥେସିସ୍ ପରୀକ୍ଷା ଯୋଗ୍ୟ ହେବା ଆବଶ୍ୟକ, ବର୍ତ୍ତମାନର କଳେବର ବା ସିଦ୍ଧାନ୍ତ ଏବଂ ପ୍ରଭାବ ସହିତ ଅନୁମାନ ଏହା କରାଯିବା ଉଚିତ, ହାଇପୋଥେସିସ୍ର ଯୁକ୍ତିଯୁକ୍ତ ଏକତା ଏବଂ ବ୍ୟାପକତା ରହିବା ଉଚିତ, ହାଇପୋଥେସିସ୍ ଯାଞ୍ଚ କରିବାରେ ସକ୍ଷମ ହେବା ଉଚିତ ଏବଂ ହାଇପୋଥେସିସ୍ ଅପରେସନ୍ ଉପଚାର ଯୋଗ୍ୟ ହେବା ମଧ୍ୟ ଉଚିତ। ତେଣୁ ଜଣେ ଗବେଷକ ଏକ ଗବେଷଣା ପ୍ରସ୍ତୁତ କଲାବେଳେ କିଛି ବିନ୍ଦୁକୁ ବିଚାର କରିବାକୁ ଉଚିତ, ଯେପରିକି ଭେରିଏବଲ୍ ମଧ୍ୟରେ ଆଶା କରାଯାଉଥିବା ସମ୍ପର୍କ କିମ୍ବା ପାର୍ଥକ୍ୟ, ଭେରିଏବଲ୍ର ଅପରେସନ୍ ବା ଉପଚାରଗତ ସଂଜ୍ଞା, ସମ୍ବନ୍ଧିତ ସାହିତ୍ୟର ସମୀକ୍ଷା ପରେ କଳ୍ପନା ଜଳ୍ପନା ପ୍ରସ୍ତୁତ କରାଯାଏ। ସାହିତ୍ୟ ଏକ ଅନୁସନ୍ଧାନକାରୀକୁ ଏକ ନିର୍ଦ୍ଦିଷ୍ଟ ସମ୍ପର୍କ ଆଶା କରିବାକୁ ଆଗେଇ ନେଇଥାଏ। ଏହିଭଳି ଭାବେ ଜଣେ ଗବେଷଣାକାରୀ ଏଇଗୁଡ଼ିକୁ ଧ୍ୟାନ ଦେବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ପ୍ରାକ୍ ପରିକଳ୍ପନାର ଗୁଣାବଳୀ କ'ଣ ନା, ପ୍ରାକ୍ ପରିକଳ୍ପନାର ଗୁଣାବଳୀ ମଧ୍ୟରେ ପ୍ରଥମେ ରହିଛି ଅନୁସନ୍ଧାନକାରୀଙ୍କ ଆଖି, ଅର୍ଥାତ୍ କାର୍ଟର ଭି ଅଭିହିତ କରନ୍ତି ଯେ ଅନୁସନ୍ଧାନକାରୀଙ୍କୁ ଅଧିକ ଅନୁସନ୍ଧାନ ହାଇପୋଥେସିସ୍ରେ ମାର୍ଗଦର୍ଶନ କରି ପରୀକ୍ଷାମୂଳକ ଭାବରେ ଗ୍ରହଣ କରାଯାଇଥିବା ସାଧାରଣୀକରଣ ଉତ୍ତର ଖୋଜିବାରେ ଅନୁସନ୍ଧାନକାରୀଙ୍କ ଆଖି ଭାବରେ ଏହା କାର୍ଯ୍ୟ କରେ। ସେହିପରି ଦ୍ୱିତୀୟ ହେଲା ଅନୁସନ୍ଧାନକୁ ଜୟ ଜୟ ଦାନ ଦେଇଥାଏ। କଳ୍ପନା ବିନା ଏକ ଅନୁସନ୍ଧାନ ଅନାବଶ୍ୟକ ଅନୁସନ୍ଧାନ ଅଟେ ଏବଂ ଏହା ଏକ ଅନିୟମିତ ସାମ୍ରାଜ୍ୟ ଭ୍ରମଣ ପରି ରହିଥାଏ। ସିଦ୍ଧାନ୍ତ ଏବଂ ଅନୁସନ୍ଧାନ ମଧ୍ୟରେ ହାଇପୋଥେସିସ୍ ଆବଶ୍ୟକୀୟ ଲିଙ୍କ ଭାବରେ କାର୍ଯ୍ୟ କରେ। ତୃତୀୟ ହେଲା ଏକତ୍ର ସମ୍ପୃକ୍ତି। ବାର ଏବଂ ସ୍କେଟ୍ ଅନୁଯାୟୀ ଏହା ସମ୍ବନ୍ଧୀୟ ତଥ୍ୟ ଏବଂ ସୂଚନାକୁ ଏକତ୍ର କରିବା ଏବଂ ଏହାକୁ ପୂର୍ଣ୍ଣାଙ୍ଗ ସଂଗଠିତ କରିବାରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ଚତୁର୍ଥ ହେଲା ଅନ୍ଧ ସନ୍ଧାନକୁ ପ୍ରତିହତ କରେ। ପି.ଭି. ୟଙ୍ଗ ଦର୍ଶାନ୍ତି ଯେ ହାଇପୋଥେସିସ୍ ବ୍ୟବହାର ଏକ ଅନ୍ଧ ସନ୍ଧାନକୁ ତଥା ବହୁସଂଖ୍ୟକ ତଥ୍ୟ ସଂଗ୍ରହକୁ ରୋକିଥାଏ, ଯାହା ପରବର୍ତ୍ତୀ ସମୟରେ ଅଧ୍ୟୟନ କରୁଥିବା ସମସ୍ୟା ସହିତ ଅପ୍ରାସଙ୍ଗିକ ପ୍ରମାଣିତ ହୋଇପାରେ। ପଞ୍ଚମ ହେଲା ମାର୍ଗଦର୍ଶନ ଆଲୋକ। ଏକ ଉପକଳ୍ପନା ଶକ୍ତିଶାଳୀ ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରେ, ଯାହା ଅନୁସନ୍ଧାନ କାର୍ଯ୍ୟ ପାଇଁ ବାଟ ଆଲୋକିତ କରେ। ଷଷ୍ଠ ହେଲା ନିର୍ଦ୍ଦେଶନା। ଏହା ଅନୁସନ୍ଧାନ ଏବଂ ଅପ୍ରାସଙ୍ଗିକ ସାହିତ୍ୟର ସମୀକ୍ଷା ଏବଂ ଉପଯୋଗୀ କିମ୍ବା ଅତିରିକ୍ତ ତଥ୍ୟ ସଂଗ୍ରହକୁ ରୋକିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରେ। ସପ୍ତମ ହେଲା ଗବେଷକଙ୍କୁ ସମ୍ବେଦନଶୀଳ କରେ। ଏହା ଅନୁସନ୍ଧାନକାରୀଙ୍କୁ ପରିସ୍ଥିତିର କିଛି ଦିଗକୁ ସମ୍ବେଦନଶୀଳ କରେ, ଯାହା ସମସ୍ୟା ଦୃଷ୍ଟିକୋଣରୁ ଅପ୍ରାସଙ୍ଗିକ ଅଟେ। ସେହିପରି ଅଷ୍ଟମ ହେଲା ବୋଧଗମ୍ୟତା। ଏହା ଅନୁସନ୍ଧାନକାରୀଙ୍କୁ ତାଙ୍କ ସମସ୍ୟା ଏବଂ ଏହାର ପ୍ରଭାବକୁ ଅଧିକ ସ୍ପଷ୍ଟ ଭାବରେ ବୁଝିବାକୁ ସକ୍ଷମ କରେ। ନବମ ହେଲା ସମ୍ବନ୍ଧ ନିର୍ମାଣକାରୀ। ଏହା ଏକ ଅପରିହାର୍ଯ୍ୟ ଅନୁସନ୍ଧାନ ଉପକରଣ, କାରଣ ଏହା ସମସ୍ୟା ଏବଂ ପରୀକ୍ଷାମୂଳକ ପ୍ରମାଣର ଅବସ୍ଥାନ ମଧ୍ୟରେ ଏକ ସେତୁ ନିର୍ମାଣ କରେ, ଯାହା ସମସ୍ୟାର ସମାଧାନ କରିପାରେ। ଦଶମ ହେଲା ଦକ୍ଷ ଉପକରଣ। ଏହା ଅନୁସନ୍ଧାନକାରୀଙ୍କୁ ଅଜ୍ଞତା ତଥ୍ୟ ଅନୁସନ୍ଧାନ ଏବଂ ବ୍ୟାଖ୍ୟା କରିବା ପାଇଁ ସବୁଠାରୁ ଦକ୍ଷ ଉପକରଣ ଯୋଗାଇଥାଏ। ଏକାଦଶ ହେଲା ଢାଞ୍ଚା। ସିଦ୍ଧାନ୍ତ ଅଙ୍କନ ପାଇଁ ଏହା ଏକ ଢାଞ୍ଚା ବା ଫ୍ରେମ୍ କାର୍ଯ୍ୟ ପ୍ରଦାନ କରେ। ଦ୍ୱାଦଶ ହେଲା ଉତ୍ସାହବର୍ଦ୍ଧକ। ଏହା ଅଧିକ ଅନୁସନ୍ଧାନ ପାଇଁ ଅନୁସନ୍ଧାନକାରୀଙ୍କୁ ଉତ୍ସାହିତ କରେ। ବର୍ତ୍ତମାନ ଆଲୋଚନା କରିବା ପ୍ରଶ୍ନ ପରିକଳ୍ପନା ପରିଚାଳନା ପ୍ରକ୍ରିୟା। ବ୍ରୁସ୍ ଡବ୍ଲ୍ୟୁ ଟକମ୍ୟାନଙ୍କ ଅନୁଯାୟୀ ପ୍ରାକ୍ ପରିକଳ୍ପନାର ନିମ୍ନ ପ୍ରକାର ଏସବୁ ରୂପ ରହିଛି, ଯେପରିକି ପ୍ରଶ୍ନ ଫର୍ମ, ସେହିପରି ଘୋଷଣାନାମା ବିବୃତ୍ତି, ନିର୍ଦ୍ଦେଶିତ ହାଇପୋଥେସିସ୍, ଅଣନିର୍ଦ୍ଦେଶିତ ହାଇପୋଥେସିସ୍ କିମ୍ବା ନଲ୍ ହାଇପୋଥେସିସ୍। ଏହାର ବର୍ତ୍ତମାନ ବ୍ୟାଖ୍ୟା କରିବା। ପ୍ରଶ୍ନ ଫର୍ମ ଏହା କ'ଣ? ଏକ ପ୍ରଶ୍ନ ଭାବରେ ଦର୍ଶାଯାଇଥିବା ଏକ ଉପକଳ୍ପନା ସରଳ ସ୍ତରର ପର୍ଯ୍ୟବେକ୍ଷଣର ପ୍ରତିନିଧିତ୍ୱ କରେ। ଏହା ଉପକଳ୍ପନାର ଅଧିକାଂଶ ସଂଜ୍ଞା ଫିଟ୍ କରିବାରେ ବିଫଳ ହୁଏ। ଏହା ବାରମ୍ବାର ତାଲିକାରେ ଦେଖାଯାଏ। ସରଳ ଅନୁସନ୍ଧାନର ମାମଲା ଅଛି ଯାହା ହାଇପୋଥେସିସ୍ ଫର୍ମକୁ ଗ୍ରହଣୀୟ ସକ୍ଷମ ବର୍ଗରେ ପ୍ରତ୍ୟାଖ୍ୟାନ କରିବା ପରିବର୍ତ୍ତେ ଏକ ପ୍ରଶ୍ନ ଉଠାଇ ଯଥେଷ୍ଟ କାର୍ଯ୍ୟକାରୀ ହୋଇପାରିବ। ଦ୍ୱିତୀୟଟି ହେଲା ଘୋଷଣାନାମା ବିବୃତ୍ତି। ଏକ ଘୋଷଣାନାମା ଭାବରେ ବିକଶିତ ଏକ ଉପକଳ୍ପନା ଏକ ପ୍ରତୀକ୍ଷିତ ସମ୍ପର୍କ କିମ୍ବା ଭେରିଏବୁଲ୍ ମଧ୍ୟରେ ପାର୍ଥକ୍ୟ ପ୍ରଦାନ କରେ। ଏହିପରି ଏକ ହାଇପୋଥେସିସ୍ ଡେଭଲପର ବିଦ୍ୟମାନ ପ୍ରମାଣଗୁଡ଼ିକୁ ଯାଞ୍ଚ କରନ୍ତି, ଯାହା ତାଙ୍କୁ ବିଶ୍ୱାସ କରିଛି ଯେ ଅତିରିକ୍ତ ପ୍ରମାଣ ଭାବରେ ଏକ ପାର୍ଥକ୍ୟ ଆଶା କରାଯାଇପାରେ। ଏହା କେବଳ ମାନଦଣ୍ଡ ଭେରିଏବଲ୍ ଉପରେ ସ୍ୱାଧୀନ ଭେରିଏବଲ୍ ପ୍ରଭାବର ଏକ ଘୋଷଣା। ଏହାପରେ ରହିଛି ନିର୍ଦ୍ଦେଶିତ ହାଇପୋଥେସିସ୍। ଏକ ଦିଗ୍ଦର୍ଶନ ଉପକଳ୍ପନା ଭେରିଏବଲ୍ ମଧ୍ୟରେ ସମ୍ପର୍କ କିମ୍ବା ପାର୍ଥକ୍ୟରେ ଏକ ଆଶା କରାଯାଇଥିବା ଦିଗକୁ ସଂଯୋଗ କରେ। ଏହି ପ୍ରକାରର ହାଇପୋଥେସିସ୍ ଡେଭଲପର ପ୍ରତୀକ୍ଷିତ ପ୍ରମାଣରୁ ଅଧିକ ନିର୍ଦ୍ଦିଷ୍ଟ ଦେଖାଯାଏ। ଯଦି ଏକ ସ୍ଥାୟୀ ଉପକଳ୍ପନା ଖୋଜିବା ଅନୁସନ୍ଧାନକାରୀଙ୍କ ସାଧାରଣ ଆଗ୍ରହ, ତେବେ ଏହି ଉପକଳ୍ପନା ଅନ୍ୟମାନଙ୍କ ତୁଳନାରେ କମ୍ ନିରାପଦ, କାରଣ ଏହା ଦୁଇଟି ସମ୍ଭାବ୍ୟ ଅବସ୍ଥା ପ୍ରକାଶ କରିଥାଏ। ପ୍ରଥମେ ଯେ ଭେରିଏବଲ୍ ମଧ୍ୟରେ ସମ୍ପର୍କ ଖୋଜିବାର ସମସ୍ୟା ଏତେ ସ୍ପଷ୍ଟ ଯେ ଅତିରିକ୍ତ ପ୍ରମାଣ କ୍ୱଚିତ ଆବଶ୍ୟକ। ଦ୍ୱିତୀୟରେ, ଗବେଷକ ଭେରିଏବଲ୍ ଗୁଡ଼ିକୁ ଅତି ଭଲ ଭାବରେ ଯାଞ୍ଚ କରିଛନ୍ତି ଏବଂ ଉପଲବ୍ଧ ପ୍ରମାଣ ଏକ ନିର୍ଦ୍ଦିଷ୍ଟ ପ୍ରତୀକ୍ଷିତ ଫଳାଫଳର ବିବୃତ୍ତିକୁ ସମର୍ଥନ କରେ। ଚତୁର୍ଥ ହେଲା ଅଣନିର୍ଦ୍ଦେଶିତ ହାଇପୋଥେସିସ୍ କିମ୍ବା ନଲ୍ ହାଇପୋଥେସିସ୍। ଏହି ଉପକଳ୍ପନା ନଲ୍ ଫର୍ମରେ ବର୍ଣ୍ଣିତ ହୋଇଛି, ଯାହା ଏକ ଧାରଣା ଯେ ଭେରିଏବଲ୍ ମଧ୍ୟରେ କିମ୍ବା ମଧ୍ୟରେ କୌଣସି ସମ୍ପର୍କ କିମ୍ବା କୌଣସି ପାର୍ଥକ୍ୟ ନାହିଁ। ନଲ୍ ହାଇପୋଥେସିସ୍ ହେଉଛି ଏକ ପରିସଂଖ୍ୟାନିକ ଉପକଳ୍ପନା ଯାହା ସମ୍ଭାବ୍ୟତା ସିଦ୍ଧାନ୍ତର ଢାଞ୍ଚାରେ ପରୀକ୍ଷା ଯୋଗ୍ୟ ହୋଇଥାଏ। ବର୍ତ୍ତମାନ ଜାଣିବା ପ୍ରାକ୍ ପରିକଳ୍ପନାର ଆବଶ୍ୟକତା ଏବଂ ଉତ୍ସ। ପ୍ରାକ୍ ପରିକଳ୍ପନାର ଉତ୍ପତ୍ତିକୁ ଭିତ୍ତି କରି ଗୁଡେ ଏବଂ ହାର୍ଟ ନିମ୍ନଲିଖିତ ଉତ୍ସଗୁଡ଼ିକୁ ଚିହ୍ନଟ କରିଛନ୍ତି, ଯେପରିକି ସାଧାରଣ ସଂସ୍କୃତି, ବୈଜ୍ଞାନିକ ତତ୍ତ୍ୱ, ଅନୁରୂପ, ବ୍ୟକ୍ତିଗତ ଆଦର୍ଶ, ସଞ୍ଚରିତ ଅଭିଜ୍ଞତାର ପରିଣାମ। ପ୍ରାକ୍ ପରିକଳ୍ପନାର ଏହି ଉତ୍ସଗୁଡ଼ିକୁ ଆମେ ଡିଟେଲ୍ସ ପୁଙ୍ଖାନୁପୁଙ୍ଖ ଭାବେ ଏହାର ଦେଖିବା। ପ୍ରଥମେ ସାଧାରଣ ସଂସ୍କୃତି। ସାଧାରଣ ସଂସ୍କୃତି ଯେଉଁଥିରେ ଏକ ବିଜ୍ଞାନ ବିକାଶ ହୁଏ, ଏକ ସାଂସ୍କୃତିକ ଢାଞ୍ଚା ଲୋକମାନଙ୍କର ଚିନ୍ତା ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ ଏବଂ ଏହି ଧାରଣା ମଧ୍ୟରୁ ଗୋଟିଏ ବା ଅଧିକ ପରୀକ୍ଷା କରିବାକୁ ଉପକଳ୍ପନା କରାଯାଇପାରେ। ସାଂସ୍କୃତିକ ମୂଲ୍ୟବୋଧ ଗବେଷଣା ଆଗ୍ରହକୁ ସେବା କରେ। ସଂସ୍କୃତିର କାର୍ଯ୍ୟ ଆଜିର ବିଜ୍ଞାନକୁ ଏକ ବଡ଼ ଆକାରରେ ବିକଶିତ କରିବା ପାଇଁ ଦାୟୀ। ଗୁଡେ ଏବଂ ହାର୍ଟଙ୍କ ଶବ୍ଦରେ, ଉପକଳ୍ପନା ହେଉଛି ଯେ ସାଂସ୍କୃତିକ ମୂଲ୍ୟବୋଧର ଉତ୍ପାଦ ସେମାନଙ୍କୁ ଅନ୍ୟମାନଙ୍କ ତୁଳନାରେ ବୈଜ୍ଞାନିକ ଭାବରେ କମ୍ ଗୁରୁତ୍ୱପୂର୍ଣ୍ଣ କରେ ନାହିଁ, କିନ୍ତୁ ଏହା ଅନ୍ତତଃ ପକ୍ଷେ ସୂଚାଇଥାଏ ଯେ ସଂସ୍କୃତି ଦ୍ୱାରା ସେମାନଙ୍କୁ ଧ୍ୟାନ ଦିଆଯାଇଛି। ସେହିପରି ଆଉ ଗୋଟିଏ ହେଲା ବୈଜ୍ଞାନିକ ତତ୍ତ୍ୱ। ଗତିଶୀଳତାର ଏକ ମୁଖ୍ୟ ଉତ୍ସ ହେଉଛି ସିଦ୍ଧାନ୍ତ। ଏକ ତତ୍ତ୍ୱ ସେହି ତଥ୍ୟଗୁଡ଼ିକର ପ୍ରତିନିଧିତ୍ୱ କରୁଥିବା ସାଧାରଣ ଧାରଣାଗୁଡ଼ିକର ଏକ ସେଟ୍ ମଧ୍ୟରେ ଏକ ସ୍ଥିର କିମ୍ବା ଆଇନଗତ ସମ୍ପର୍କ ସ୍ଥାପନ କରି ଏକ ବଡ଼ ତଥ୍ୟକୁ ବାନ୍ଧି ସିଦ୍ଧାନ୍ତର ଜ୍ଞାନ ଆଧାରରେ ପରବର୍ତ୍ତୀ ସାଧାରଣକରଣ ଗଠନ ହୁଏ। ତଥ୍ୟଗୁଡ଼ିକରୁ ସମ୍ପର୍କଗୁଡ଼ିକ ଅଙ୍କିତ ହୁଏ। ଏହି ସାଧାରଣକରଣ ବା ଅନୁସିଦ୍ଧାନ୍ତ ଗୁଡ଼ିକ ଉପକଳ୍ପନାର ଏକ ଅଂଶ। ପରବର୍ତ୍ତୀ ସ୍ତର ରହିଛି ଅନୁରୂପ। ଦୁଇଟି ଘଟଣା ମଧ୍ୟରେ ସମାନତାର ପର୍ଯ୍ୟବେକ୍ଷଣ।
ଅନ୍ୟ କୌଣସି କ୍ଷେତ୍ରରେ ସମାନତା ପରୀକ୍ଷା କରିବାକୁ ଲକ୍ଷ୍ୟ କରାଯାଇଥିବା ଏକ ଉପକଳ୍ପନା ସୃଷ୍ଟି କରିବାର ଉତ୍ସ ହୋଇପାରେ। ଜୁଲିଆନ୍ ହକ୍ସଲି ସୂଚାଇ ଦେଇଛନ୍ତି ଯେ ପ୍ରକୃତିର କିମ୍ବା ଅନ୍ୟ ବିଜ୍ଞାନର ଢାଞ୍ଚାରେ ଜରୁରୀ ପର୍ଯ୍ୟବେକ୍ଷଣ ହାଇପୋଥେସିସ୍ ଉତ୍ତମ ଉତ୍ସ ହୋଇପାରେ। ସେହିପରି ରହିଛି ବ୍ୟକ୍ତିଗତ ଆଦର୍ଶ ସଞ୍ଚରିତ ଅଭିଜ୍ଞତାର ପରିଣାମ। ହାଇପୋଥେସିସ୍ର ଉତ୍ସ କେବଳ ସଂସ୍କୃତି, ବୈଜ୍ଞାନିକ ତତ୍ତ୍ୱ ଏବଂ ଅନୁରୂପ ଅନୁମାନର ଉତ୍ସ ପ୍ରଦାନ କରେ ନାହିଁ, ବରଂ ପ୍ରତ୍ୟେକଟି ଉପରେ ବ୍ୟକ୍ତି ପ୍ରତିକ୍ରିୟାଶୀଳ ହେବା ମଧ୍ୟ ଅନୁମାନର ବକ୍ତବ୍ୟରେ ଏକ କାରଣ ଅଟେ। କେତେକ ନିର୍ଦ୍ଦିଷ୍ଟ ତଥ୍ୟ ଉପସ୍ଥିତ ଅଛି, କିନ୍ତୁ ଆମେ ସମସ୍ତେ ସେଗୁଡ଼ିକୁ ପାଳନ କରିବା ଏବଂ ଏକ ଅନୁମାନ ଗଠନ କରିବାରେ ସକ୍ଷମ ନୁହନ୍ତି। ଫ୍ଲେମିଂଙ୍କ ପେନସିଲିନ୍ ଆବିଷ୍କାର ବିଷୟରେ ଉଲ୍ଲେଖ କରି ବ୍ୟାକ୍ରାଚ କହିଛନ୍ତି ଯେ ବୈଜ୍ଞାନିକ ଅସାଧାରଣ ଦ୍ୱାରା ପ୍ରଭାବିତ ହେବାକୁ ପ୍ରସ୍ତୁତ ହେଲେ ହେଁ ଏପରି ଆବିଷ୍କାର ସମ୍ଭବତଃ ଫ୍ଲେମିଂଙ୍କୁ ଏକ ଅସାଧାରଣ ଘଟଣା ଘଟିଲା, ଯେତେବେଳେ ସେ କି ଲକ୍ଷ୍ୟ କଲେ ବ୍ୟାକ୍ଟେରିଆ ଧାରଣ କରିଥିବା ଥାଳିରେ ସବୁଜ ଛାଞ୍ଚ ରହିଥିଲା ଏବଂ ଜୀବାଣୁ ମରିଯାଇଥିଲେ। ସାଧାରଣ ସେ ଥାଳି ଧୋଇଥାନ୍ତି ଏବଂ ପୁଣି ଥରେ ଜୀବାଣୁ ସଂସ୍କୃତି ବା କଲଚର ଦି ବ୍ୟାକ୍ଟେରିଆ କରିବାକୁ ଚେଷ୍ଟା କରିଥାନ୍ତେ, କିନ୍ତୁ ସାଧାରଣତଃ ସେ ଜୀବାଣୁକୁ ସବୁଜ ଛାଞ୍ଚ ସହିତ ଘନିଷ୍ଠ ସମ୍ପର୍କରେ ଆଣିବାକୁ ସ୍ଥାନାନ୍ତରିତ ହୋଇଥିଲା। ଫଳସ୍ୱରୂପ ପେନସିଲିନ୍ ଆବିଷ୍କାର ହୋଇଥିଲା। ମାଧ୍ୟାକର୍ଷଣ ସିଦ୍ଧାନ୍ତର ଆବିଷ୍କାର ମଧ୍ୟ ସାର୍ ଆଇଜାକ୍ ନ୍ୟୁଟନଙ୍କ ଉଦାହରଣ ହେଉଛି ଏହି ପ୍ରକାରର ବ୍ୟକ୍ତିଗତ ଅଭିଜ୍ଞତାର ଆଉ ଏକ ଉଦାହରଣ। ଯଦିଓ ନ୍ୟୁଟନଙ୍କ ପର୍ଯ୍ୟବେକ୍ଷଣ ପୂର୍ବରୁ ଅନେକ ଲୋକ ସେଓ ପଡ଼ିବାର ସାକ୍ଷୀ ହୋଇଥିଲେ, ଏହି ଘଟଣା ଆଧାରରେ ସେ ମାଧ୍ୟାକର୍ଷଣ ସିଦ୍ଧାନ୍ତ ଗଠନ କରିବାରେ ସଠିକ୍ ବ୍ୟକ୍ତି ଥିଲେ। ଏହିପରି ଏକ ଅନୁମାନର ଉତ୍ପତ୍ତି ଏକ ସୃଜନଶୀଳ ପଦ୍ଧତି। ମ୍ୟାକଗୁଇଗାନଙ୍କ ଉଦ୍ଦେଶ୍ୟରେ ଏକ ଉପଯୋଗୀ ତଥା ମୂଲ୍ୟବାନ ଅନୁମାନ ଗଠନ କରିବାକୁ ଜଣେ ବୈଜ୍ଞାନିକ ପ୍ରଥମେ ସେହି କ୍ଷେତ୍ରରେ ପର୍ଯ୍ୟାପ୍ତ ଅଭିଜ୍ଞତା ଆବଶ୍ୟକ କରନ୍ତି ଏବଂ ଦ୍ୱିତୀୟରେ ପ୍ରତିଭାଙ୍କ ଗୁଣ ଆବଶ୍ୟକ କରନ୍ତି। ସମାଜ ବିଜ୍ଞାନ କ୍ଷେତ୍ରରେ ଭେବଲେନଙ୍କ କାର୍ଯ୍ୟରେ ବ୍ୟକ୍ତିଗତ ଦୃଷ୍ଟିକୋଣର ଏକ ଚିତ୍ର ଦୃଶ୍ୟମାନ ହୋଇପାରେ। ଅର୍ଥନୀତିର କାର୍ଯ୍ୟକାରିତା ବିଷୟରେ ନକାରାତ୍ମକ ଅନୁଭୂତି ସହିତ ଥର୍ଷ୍ଟାଇନ୍ ଭେବଲେନଙ୍କ ନିଜସ୍ୱ ସମ୍ପ୍ରଦାୟ ପୃଷ୍ଠଭୂମି ପୂର୍ଣ୍ଣ ହୋଇଥିଲା ଏବଂ ସେ ଜଣେ ମାର୍ଜିତ ମଣିଷ ଥିଲେ, ଯାହା ପୁଞ୍ଜିପତିବାଦୀ ବ୍ୟବସ୍ଥାକୁ ବସ୍ତୁନିଷ୍ଠ ଭାବେ ଦେଖିବାରେ ସକ୍ଷମ ଥିଲେ। ଏହିପରି ସେ ଶାସ୍ତ୍ରୀୟ ଅର୍ଥନୀତିର ମୌଳିକ ଧାରଣା ଏବଂ ପୋଷ୍ଟୁଲେଟ୍ ଉପରେ ଆକ୍ରମଣ କରିବାରେ ସମର୍ଥ ହୋଇପାରନ୍ତି ଏବଂ ବାସ୍ତବ ଦୃଷ୍ଟିରୁ ଭେବଲେନ୍ ଅର୍ଥନୈତିକ ଦୁନିଆକୁ ଭିନ୍ନ ଭାବରେ ଅନୁଭବ କରିଛନ୍ତି। ଫଳସ୍ୱରୂପ ଆମ ସମାଜର ଏକ ଅନୁପ୍ରବେଶକାରୀ ବିଶ୍ଳେଷଣ କରିଥିଲେ ଭେବଲେନ୍। ଏପରି ଏକ ଉତ୍କୃଷ୍ଟ ଅବଦାନ ସେହିଦିନଠାରୁ ସାମାଜିକ ବିଜ୍ଞାନକୁ ପ୍ରଭାବିତ କରିଛି। ବର୍ତ୍ତମାନ ଆଲୋଚନା କରିବା ଏହି ପ୍ରାକ୍ ପରିକଳ୍ପନାର ପ୍ରକାରଭେଦ। କଳ୍ପନାକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇପାରେ, ଯେପରିକି ସାର୍ବଜନୀନ ଅନୁମାନ, ଅସ୍ତିତ୍ୱର ଅନୁମାନ, ଧାରଣା ଅନୁମାନ ଇତ୍ୟାଦି। ବ୍ୟାପକ ଭାବରେ ଅନୁମାନର ଦୁଇଟି ଶ୍ରେଣୀ ଅଛି। ଗୋଟିଏ ହେଲା ନଲ୍ ହାଇପୋଥେସିସ୍ ବା ନଲ୍ ଅନୁମାନ, ଆଉ ଗୋଟିଏ ବିକଳ୍ପ ଅନୁମାନ। ନଲ୍ ହାଇପୋଥେସିସ୍ ଯାହାକି H0 ଭାବରେ ତାକୁ ପ୍ରତୀକିତ। ପାର୍ଥକ୍ୟର ମହତ୍ତ୍ୱ ପରୀକ୍ଷା କରିବାରେ ନଲ୍ ହାଇପୋଥେସିସ୍ ଉପଯୋଗୀ ଉପକରଣ ଅଟେ ପାର୍ଥକ୍ୟର ମହତ୍ତ୍ୱ ପରୀକ୍ଷା କରିବା ପାଇଁ। ଏହାର ସରଳ ରୂପରେ ଏହି ଅନୁମାନ ଦୃଢ଼ୋକ୍ତି କରେ ଯେ ଦୁଇଟି ଜନସଂଖ୍ୟା ଅର୍ଥ ମଧ୍ୟରେ କୌଣସି ପ୍ରକୃତ ପାର୍ଥକ୍ୟ ନାହିଁ ଏବଂ ନମୁନା ଅର୍ଥ ମଧ୍ୟରେ ମିଳୁଥିବା ପାର୍ଥକ୍ୟ ହେଉଛି ଆକସ୍ମିକ ଏବଂ ଗୁରୁତ୍ୱପୂର୍ଣ୍ଣ ଏହା ନୁହେଁ, ଯାହା ନମୁନା ସଂଗ୍ରହର ପରିବର୍ତ୍ତନ ଏବଂ ସୁଯୋଗରୁ ଉତ୍ପନ୍ନ। ପାରମ୍ପରିକ ଭାବରେ ନଲ୍ ହାଇପୋଥେସିସ୍ ଦର୍ଶାଇଛି ଯେ ହାଇପୋଥେସିସ୍ ସର୍ତ୍ତାବଳୀ ମଧ୍ୟରେ ଶୂନ୍ୟ ସମ୍ପର୍କ ଅଛି। ଉଦାହରଣ ସ୍ୱରୂପ, ସ୍କିଜୋଫ୍ରେନିଆ ଏହା ଏକ ମାନସିକ ରୋଗ ଏବଂ ସାଧାରଣ ଅଙ୍କ ବିଶିଷ୍ଟ ସ୍କାନ୍ ମେମୋରି ସହିତ ଭିନ୍ନ ନୁହେଁ। ବୁଦ୍ଧି ଏବଂ ଉଚ୍ଚତା ମଧ୍ୟରେ କୌଣସି ସମ୍ପର୍କ ନାହିଁ। ନଲ୍ ହାଇପୋଥେସିସ୍ ହେଉଛି ଅବୈଧ ପରିସଂଖ୍ୟାନର ନିଷ୍ପତ୍ତି ଗ୍ରହଣର ପଦ୍ଧତି ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଯଦି ମାଧ୍ୟମର ନମୁନା ମଧ୍ୟରେ ପାର୍ଥକ୍ୟ ମହତ୍ତ୍ୱପୂର୍ଣ୍ଣ ହୁଏ, ତେବେ ଅନୁସନ୍ଧାନକାରୀ ନଲ୍ ହାଇପୋଥେସିସ୍ ପ୍ରତ୍ୟାଖ୍ୟାନ କରିପାରିବେ। ଏହା ସୂଚାଇଥାଏ ଯେ ପାର୍ଥକ୍ୟ ଗୁଡ଼ିକ ପରିସାଂଖ୍ୟିକ ଗୁରୁତ୍ୱପୂର୍ଣ୍ଣ ଏବଂ ନଲ୍ ହାଇପୋଥେସିସ୍ ଗ୍ରହଣ କରିବା ସୂଚାଇଥାଏ ଯେ ପାର୍ଥକ୍ୟ ଗୁଡ଼ିକ ସୁଯୋଗ ହେତୁ ହୋଇଥାଏ। ନଲ୍ ହାଇପୋଥେସିସ୍ ସର୍ବଦା ନିର୍ଦ୍ଦିଷ୍ଟ ଅନୁମାନ ହେବା ଉଚିତ, ଯଥା ଏହା ନିର୍ଦ୍ଦିଷ୍ଟ ମୂଲ୍ୟ ବିଷୟରେ କିମ୍ବା ପ୍ରାୟ କହିବା ଉଚିତ ନୁହଁ। ଦ୍ୱିତୀୟ ହେଲା ବିକଳ୍ପ ହାଇପୋଥେସିସ୍, ଯାହାକୁ କି ଆମେ H1 କିମ୍ବା HA ଭାବରେ ପ୍ରତୀକିତ କରିଥାଉ। ଏହା ହେଉଛି ସେହି ଅନୁମାନ ଯାହା ସେହି ମୂଲ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ କରେ ଯାହା ଅନୁସନ୍ଧାନକାରୀ ସତ୍ୟ ବୋଲି ବିଶ୍ୱାସ କରନ୍ତି ଏବଂ ଅନୁସନ୍ଧାନକାରୀ ଆଶା କରନ୍ତି ଯେ ନମୁନା ତଥ୍ୟ ଏହି ଅନୁମାନକୁ ସତ୍ୟ ଭାବରେ ଗ୍ରହଣ କରିବ। ବିକଳ୍ପ ଅନୁମାନ ଅନ୍ୟ ସମସ୍ତ ସମ୍ଭାବନାକୁ ପ୍ରତିନିଧିତ୍ୱ କରେ ଏବଂ ଏହା ସମ୍ପର୍କର ପ୍ରକୃତି ସୂଚାଇଥାଏ। ବିକଳ୍ପ ଅନୁମାନ ହୋଇଥାଏ, ଯେଉଁମାନଙ୍କର ଶବ୍ଦକୋଷ ଅଛି ସେମାନଙ୍କର ଶବ୍ଦକୋଷ ଜ୍ଞାନ ଅଧିକ, ଯାହାକି ଶବ୍ଦକୋଷ ନଥିବ ଜନସଂଖ୍ୟାର ଜ୍ଞାନ ସ୍ତର ଠାରୁ ଶବ୍ଦକୋଷ ଥିବା ଜନସଂଖ୍ୟା ଠାରୁ ଅଧିକ। ଏହି ଉଦାହରଣରେ ବିକଳ୍ପ ଅନୁମାନ ହେଉଛି ଯେ ପରୀକ୍ଷାମୂଳକ ଜନସଂଖ୍ୟା ନିୟନ୍ତ୍ରଣ ଅପେକ୍ଷା ଅଧିକ ମାଧ୍ୟମ ଥିଲା। ଏହାକୁ ଦିଗ୍ଦର୍ଶନ କୁହାଯାଏ, କାରଣ ଅନୁସନ୍ଧାନକାରୀ ପୂର୍ବାନୁମାନ କରିଛନ୍ତି ଯେ ଉଚ୍ଚ ଶବ୍ଦକୋଷ ଜ୍ଞାନ ପିଲାମାନେ ନିମ୍ନ ଶବ୍ଦକୋଷ ଜ୍ଞାନ ପିଲାମାନଙ୍କ ଠାରୁ ଏକ ନିର୍ଦ୍ଦିଷ୍ଟ ଦିଗରେ ଭିନ୍ନ ହେବେ। ବେଳେବେଳେ ଅନୁସନ୍ଧାନକାରୀ କେବଳ ପୂର୍ବାନୁମାନ କରନ୍ତି ଯେ ଦୁଇ ଗୋଷ୍ଠୀ ପରସ୍ପରଠାରୁ ଭିନ୍ନ ହେବେ, କିନ୍ତୁ କେଉଁ ଗୋଷ୍ଠୀ ଅଧିକ ହେବ ତାହା ଅନୁସନ୍ଧାନକାରୀ ଜାଣନ୍ତି ନାହିଁ। ଏହା ଅଣଦିଗଦର୍ଶକ ଅନୁମାନ ଅଟେ। ତେଣୁ ଏଇଭଳି ଭାବରେ ଆମେ ଆଲୋଚନା କରୁଥିଲେ ଗବେଷଣା ପଦ୍ଧତିର ବ୍ଲକ୍ 1, ଗବେଷଣା ସଂଜ୍ଞା, ସ୍ୱରୂପ ଏବଂ ପ୍ରସ୍ତୁତି, ଏଥିରେ ଥିବା କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ତାହାର ଉତ୍ତର। ଧନ୍ୟବାଦ।